ଲେନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
କାଦୁଅ ରାସ୍ତାରେ ଗୋଡ଼ ଖସିଲେ ଭୁଲ କାହାର? କାଦୁଅର ଭୁଲ, ରାସ୍ତାର ଭୁଲ ନା ଚାଲିବା ଲୋକର ଭୁଲ? କଇଁ ସହ ଜହ୍ନର ପ୍ରେମ ହେଇ ଧୋକା ପାଇଲେ ଭୁଲ କାହାର? କଇଁର ଭୁଲ, ଜହ୍ନର ଭୁଲ ନା ପ୍ରେମର ଭୁଲ? ଏ ପ୍ରଶ୍ନ ଯେମିତି ଅସମାହିତ ପ୍ରଶ୍ନ, ଜଟିଳ ପ୍ରଶ୍ନ, ସେମିତି ଆଜିର ତର୍କ ଆଲୋଚନାର ଉତ୍ତର ମଧ୍ୟ ସେମିତି ଜଟିଳ। ଅର୍ଥ ହ୍ୟୁମାନ ସାଗର ଶ୍ରୀୟା ମିଶ୍ରଙ୍କର ପାରିବାରିକ ବିବାଦରେ ଭୁଲ କାହାର? ସ୍ୱାମୀର ଭୁଲ ନା ସ୍ତ୍ରୀର ଭୁଲ ନା ତୃତୀୟ ପକ୍ଷର ଭୁଲ? ଏହି ପ୍ରଶ୍ନର ଉତ୍ତର ଅନେକ ପ୍ରଶ୍ନ ଠିଆ କରୁଛି। ଅର୍ଥ ସେ ବ୍ୟକ୍ତି ହୁଅନ୍ତୁ, ଟଙ୍କା ହୁଏ, ପ୍ରତିପତ୍ତି ହେଉ ବା ଯାହା କିଛି। ନମସ୍କାର, ଆଜିର ବିଗ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏବେ ଶ୍ରୀୟାଙ୍କ କୋର୍ଟରେ ବଲ୍। ସୋମବାର ଜଣାପଡ଼ିବ କେଉଁ ପାଣି କେଉଁଆଡ଼େ ଯାଉଛି। ଅର୍ଥ ମାମଲା ସମାଧାନ ଆଡ଼କୁ ଗତି କରୁଛି ନା ଅଦାଲତ ମୁହାଁ ହେଉଛି, ଏହା ଗୋଟିଏ ବଡ଼ ପ୍ରଶ୍ନ। ଏହା ଭିତରେ ଆମେ ଯେଉଁ ଶୀର୍ଷକ ରଖିଛୁ ଭୁଲ କାହାର, ସ୍ୱାମୀର ନା ସ୍ତ୍ରୀର, ଏ ଜଟିଳ ବ୍ୟାପାର ପ୍ରଶ୍ନ ଉପରେ ଆଲୋକପାତ କରିବା ପାଇଁ ଆଜି ଆମେ ଏହି ଡିବେଟ୍ର ଆୟୋଜନ କରିଛୁ। ଆମେ କହି ରଖୁଛୁ ଯେ ଡିବେଟ୍ରେ ଆଇନଜୀବୀ ରହିବେ, ସମାଜସେବୀ ରହିବେ, ସଂସ୍କୃତି ଗବେଷକ ରହିବେ ଏବଂ ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ ପ୍ରକୃତରେ ଭୁଲ କିଏ କରୁଛି, କାହାର ଭୁଲ ରହୁଛି, ଏହାର ସମାଧାନ କେମିତି ହେଇପାରିବ, କ'ଣ କଲେ ସମାଧାନ ହେଇପାରିବ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତର୍କ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଇ ପ୍ରଶ୍ନ, ଏଇ ଚର୍ଚ୍ଚା ଏବେ ସାରା ଓଡ଼ିଶାବାସୀଙ୍କର। କାହିଁକି ନା ଯେତେବେଳେ ହ୍ୟୁମାନ ସାଗରଙ୍କର ପତ୍ନୀ ଶ୍ରୀୟା ମିଶ୍ର କୋର୍ଟ ପୋଲିସ ପାଖକୁ ଗଲେ ଏବଂ ଅଭିଯୋଗ କଲେ ଯେ ସ୍ୱାମୀ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ଅଧିକ ଯୌତୁକ ଦାବି କରୁଛନ୍ତି, ସେତେବେଳେ ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଲା। ହ୍ୟୁମାନ ସାଗର ମଧ୍ୟ ସଫେଇ ଦେଲେ, ଓକିଲ କହିଲେ ଯେ ଧର୍ମାନ୍ତରୀକରଣର କଥା। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଯେ ଶ୍ରୀୟାଙ୍କର ଅଭିଯୋଗ କ'ଣ ରହିଥିଲା, ଅର୍ଥ ଶ୍ରୀୟା କ'ଣ ଅଭିଯୋଗ କରିଥିଲେ ତା ଉପରେ ନଜର ପକାଇବା। ଶ୍ରୀୟା କାଟାଗୋରିକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ହ୍ୟୁମାନ ସାଗର ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଅର୍ଥ 4 ମାସ ଧରି ସେ ଘର ଛାଡ଼ି ବାପ ଘରେ ରହୁଛନ୍ତି। ତେବେ ହ୍ୟୁମାନ ସାଗର ଓ ତାଙ୍କ ପରିବାର ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏହା ସହିତ ଅଧିକ ଯୌତୁକ ମଧ୍ୟ ଦାବି କରୁଥିବା ଅଭିଯୋଗ କରିଥିଲେ ଶ୍ରୀୟା। ଅନ୍ୟପଟେ ଶ୍ରୀୟାଙ୍କ ପରିବାର ଲୋକ କହନ୍ତି ଯେ ହ୍ୟୁମାନ ସାଗର ମଦ ପିଇ ଝିଅକୁ ମାରପିଟ ମଧ୍ୟ କରୁଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରୀୟାଙ୍କ ପରିବାର ଲୋକେ। ଏପଟେ ଶ୍ରୀୟାଙ୍କ ଓକିଲ କହିଛନ୍ତି ଯେ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଧର୍ମାନ୍ତରୀକରଣ ପାଇଁ ମଧ୍ୟ ବାଧ୍ୟ କରୁଥିଲେ ହ୍ୟୁମାନଙ୍କ ପରିବାର। ଏଇଭଳି ଅଭିଯୋଗ କରିଛନ୍ତି ଶ୍ରୀୟାଙ୍କ ପକ୍ଷରୁ ବା ଶ୍ରୀୟାଙ୍କ ପରିବାର ପକ୍ଷରୁ ଏଭଳି ଅଭିଯୋଗ ରହିଛି। ତେବେ ଯଦି ହ୍ୟୁମାନଙ୍କ ପରିବାର ପକ୍ଷରୁ ଅଭିଯୋଗ କଥା କୁହନ୍ତୁ ବା ସଫେଇ କଥା କୁହନ୍ତୁ, ତା ଉପରେ ନଜର ପକାଇବା, ତାହେଲେ ଏ ପୁରା ଅଭିଯୋଗକୁ, ଅର୍ଥାତ୍ ଶ୍ରୀୟାଙ୍କ ପରିବାରର ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କ ପରିବାର। ଅର୍ଥାତ୍ ହ୍ୟୁମାନ ସାଗର କହିଛନ୍ତି ଯେ ମୁଁ ଶ୍ରୀୟାଙ୍କୁ ବା ମୋ ପତ୍ନୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇନାହିଁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଆଉ ଧର୍ମାନ୍ତରୀକରଣ କଥା ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଶ୍ରୀୟାଙ୍କ ଓକିଲ, ଏ ପ୍ରସଙ୍ଗରେ ମଧ୍ୟ ହ୍ୟୁମାନ ସାଗରଙ୍କ ପରିବାର ଖଣ୍ଡନ କରିଛନ୍ତି ଏବଂ ଟଙ୍କା ପଇସା କଥାକୁ ମଧ୍ୟ, ମାରଧର କରିବା କଥା, ମଦ ପିଇବା କଥାକୁ ମଧ୍ୟ ଖଣ୍ଡନ କରିଛନ୍ତି। ଓଲଟି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି ଯେ ମୋ ବୋହୂ ମଦ ପିଉଥିଲା। ଅର୍ଥ ଏଇଠି ଆରୋପ ପ୍ରତ୍ୟାରୋପ ଗୋଟେ ପ୍ରସଙ୍ଗ ଚାଲିଛି, ଚର୍ଚ୍ଚା ଚାଲିଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ହେଲେ, ଜଟିଳ ସିଦ୍ଧାନ୍ତ ପହଞ୍ଚିବା ପାଇଁ ହେଲେ ଏହା ଏକ ବଡ଼ ପ୍ରଶ୍ନ ଠିଆ କରୁଛି। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଆମ ସହିତ ଅତିଥି ମଧ୍ୟ ରହିବେ। ତେବେ କିଛି ଦର୍ଶକ ଆମ ସହିତ ରହିଛନ୍ତି, କିଛି ସାଧାରଣ ଜନତା ମଧ୍ୟ ରହିଛନ୍ତି। ଆମ୍ ଆଦମୀ କ'ଣ କହୁଛି, ଅର୍ଥ ଏଇ ପ୍ରସଙ୍ଗରେ ସମାଧାନ କେଉଁ ଆଡ଼କୁ ଯାଉଛି, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କିଛି ଦର୍ଶକ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବା ଯେ ଭୁଲ ପ୍ରକୃତରେ କାହାର?
ଭୁଲଟା ତ ଦି ଜଣଙ୍କର ରହୁଛି।
ଆଚ୍ଛା,
ବୁଝିପାରିଲେ? ଯେହେତୁ ଆଜି ପର୍ଯ୍ୟନ୍ତ ଚଳୁଥିଲେ ନା ନାହିଁ, ମିଶିକି ଚଳୁଥିଲେ। ଏଇଟା ହେଉଛି ଘରେଇ ଇଏ, ଆଉ ଦି ଜଣଙ୍କର ମିଶିକି ଭୁଲ ରହୁଛି। ଆଉ
ଦି ଜଣଙ୍କର ଭୁଲ ହେଉଛି। ଦର୍ଶକ ବନ୍ଧୁ, ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, ଦୁଇଟି ହାତକୁ ହାତ ପାପୁଲି ମିଶିଲେ ତାଳି ବାଜିଥାଏ। ଏବଂ ଭୁଲ କାହାର ଆଜ୍ଞା?
ଯେମିତି ମ୍ୟାଡ଼ାମ୍ କହିଲେ କି ଏତେ ଦିନ ଯାଏଁ ତାଙ୍କର ସାଂସାରିକ ସମୟ ବହୁତ ଭଲ ଭାବରେ ଗତି କରୁଥିଲା, ଆଉ ହଠାତ୍ କିରି ଏମିତି ଆଲିଗେସନ୍ ଶ୍ରୀୟା ଆଣିଛନ୍ତି ହ୍ୟୁମାନ ସାଗରଙ୍କ ଖିଲାଫରେ। ବର୍ତ୍ତମାନ ଆମେ ତ ଯେହେତୁ ଆମେ ଯାହା ଦେଖିବାକୁ ପାଉଛେ ଯେ ହ୍ୟୁମାନ ସାଗରଙ୍କ ଖିଲାଫରେ ଏତେ ସଙ୍ଗୀନ ଅଭିଯୋଗ ଲାଗିଛି, ତା ଛଡ଼ା 498Aର ଡାଉରି କେସ୍ ବି ସେ ଲଗେଇଛନ୍ତି, ତା ଛଡ଼ା ସେ ଡିଭୋର୍ସ ପାଇଁ ବି ଆପ୍ଲାଏ କରିଛନ୍ତି କୋର୍ଟରେ। ବଟ୍ ଆମେ ଦେଖୁଛୁ ଯେ ଆଜିକାଲି ନାରୀଙ୍କ ସପକ୍ଷରେ ମଧ୍ୟ କେତେକ ଯେଉଁ ନିୟମ ଗୁଡ଼ାକ ରହୁଛି ତାର ଅଭିଯୋଗ ମାନେ ଅଭିଯୋଗକାରିଣୀ ଗୁଡ଼ାକ ତାର ମାନେ ଫାଇଦା ଉଠାଉଛନ୍ତି। ତେଣୁ ଆମେ
ଆଚ୍ଛା, ଫାଇଦା ଉଠାଉଛନ୍ତି। ଆପଣ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ଆପଣ କହିବେ ଯେ ଏହି ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ ରହିବ?
ନିଶ୍ଚିନ୍ତ, ଭଉଣୀ ଯାହା କହିଲେ ମୁଁ ସେଥିରେ ଏକମତ। ଆଜିକାଲି ଏଇ ସାମାନ୍ୟ ଘଟଣାକୁ ନେଇକରି ଯେଉଁ ପାରିବାରିକ ବିବାଦ ହେଉଛି, କିଛି ନା କିଛି ବିବାଦ ଅଛି। ଏଇଟା ଗୋଟେ ପାରିବାରିକ ଘଟଣା। ଏତେ ଦିନ ହେଲା ସେମାନେ ଭଲ ପାଇ ବାହା ହେଇଛନ୍ତି, ସଂସାର ମଧ୍ୟ କରିଛନ୍ତି। ତେଣୁ ଯେଉଁଟା ଭଉଣୀ କହିଲେ, ଯେଉଁ ଆଇନ ଯେଉଁ ଭଳିଆ ମହିଳାଙ୍କ କ୍ଷେତ୍ରରେ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସପୋର୍ଟ କଲା ଭଳିଆ କେହି ନା କେହି ରହିଲେ 10 ବର୍ଷ ହଉ 5 ବର୍ଷ ହଉ ବାହା ହେଇଗଲା ପରେ ସେ ଗୋଟେ ଡାଉରି ଷ୍ଟ୍ରକ୍ଚର ଲେଖି ଦେଇଦେଉଛି ଯେ ଆମକୁ ଯୌତୁକ ନିର୍ଯାତନା ଦିଆଗଲା, ଆମକୁ ବିଭିନ୍ନ ପ୍ରକାର ଟର୍ଚର କରାଗଲା।
ଆଚ୍ଛା ଆଚ୍ଛା
ଆମେ ପୋଲିସ ଆଇନ କାନୁନ ଯେକୌଣସି ବ୍ୟବସ୍ଥା କଲେ ସେଇଟା ନାରୀ ସପୋର୍ଟରେ ସବୁବେଳେ ରହୁଛି। ତେଣୁ
ଆଚ୍ଛା, ନାରୀ ସପୋର୍ଟରେ ଯାଉଛି। ବିଲକୁଲ ଆସିବି ଆପଣଙ୍କ ପାଖକୁ, ଜଣ ଜଣଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆସିବି। ବନ୍ଧୁ, ଆପଣ ଏତେ ସମୟ ଶୁଣୁଥିଲେ ଏବଂ କିଛି କହିବା ପାଇଁ ଚାହିଁବେ, ପ୍ରକୃତରେ ଏଇଠି ଭୁଲ କାହାର?
ଦେଖନ୍ତୁ, ଯଦି କଥା କହିବା ଡାଉରିର ଯେଉଁ କଥାଟା ଆସୁଛି, ଯଦି ଏଇଟା ଆରମ୍ଭରୁ ହେଇଥାନ୍ତା ଆମେ ବିଶ୍ୱାସ କରିଥାନ୍ତେ କି ଯୌତୁକର ପ୍ରଥା ଥିଲା ଯେଉଁଥିପାଇଁ ହ୍ୟୁମାନ ସାଗର ତାଙ୍କୁ ନିର୍ଯାତନା ଦେଉଥିଲେ। କିନ୍ତୁ ଏତେ ବାହାଘର ଏତେ ବର୍ଷ ପରେ ଯଦି ସେ ପ୍ରଥାକୁ ସେ ଉଠେଇବେ, ଆମେ ଏଇଟାକୁ କେମିତି ଧାରଣାକୁ ଆସିବା କି ହ୍ୟୁମାନ ସାଗର ତାଙ୍କୁ ସତରେ ଯୌତୁକର ପ୍ରଥା ଦେଖାଉଥିଲେ କିମ୍ବା ନାରୀତ୍ୱର ଯେଉଁ କଥାଟା ଆସୁଛି କି ତାର ଫାଇଦା ଉଠାଇବା ପାଇଁ ତାଙ୍କ ପାଖରେ ଆଉ କିଛି ପ୍ରଶ୍ନ ନାହିଁ, ତ ଏଇ ପ୍ରଶ୍ନ ସେ ବାଢ଼ିବା ପାଇଁ ଚେଷ୍ଟା କଲେ। ମୋତେ ତ ଏହା କୌଣସି ସତ୍ୟାସତ୍ୟ ଜଣାପଡ଼ୁନି, କିନ୍ତୁ ଯେଉଁଭଳି ଭାବରେ ସେ ନିଜକୁ ପ୍ରସ୍ତାବରେ ପକାଉଛନ୍ତି କି ଯୌତୁକ ପ୍ରଥାଟା ଦେଖେଇଲେ ଗୋଟେ ଭିକ୍ଟିମ୍ କାର୍ଡର ଖେଳ।
ନା ନା, ଯୌତୁକ ପ୍ରଥା ପ୍ରଥମେ ଦୁସରା ଆସିଲା, କିନ୍ତୁ ପ୍ରଥମେ ଆସୁଛି ଯେ ସେ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ସେଟା ତ ଦେଖନ୍ତୁ, ଯେହେତୁ ସେ ଗୋଟେ ଅଭିଯୋଗ କରିବ, ତାପରେ କିଛି ତ ଅଭିଯୋଗ ଅଛି, ଯେମିତି ନାରୀର ଫାଇଦା ଉଠାଉଛନ୍ତି, ତାପରେ କହିଲେ କି ଯୌତୁକ ନିର୍ଯାତନା ଦେଉଛି, ତାପରେ ଧର୍ମାନ୍ତୀକରଣ ଯେହେତୁ ତାଙ୍କର ଅଛି, ସେ ଧର୍ମାନ୍ତୀକରଣ ବି କହିଛନ୍ତି, ତ ଅଭିଯୋଗ କରିବା ପାଇଁ କିଛି ଗୋଟେ ଦରକାର ନା। ତ ସେ ଯେହେତୁ ସେ ବି କହିଲେ କି ମୋତେ ଶାରୀରିକ ଆଉ ମାନସିକ ନିର୍ଯାତନା ହେଉଛି, ତ ଅଭିଯୋଗ କରିବା ପାଇଁ ସେ ନିଶ୍ଚିନ୍ତ ସେଟା କହିବେ।
ବିଲକୁଲ ବିଲକୁଲ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଯୋଗଦେବେ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଯୋଗଦେବେ, ଆଗକୁ ମଧ୍ୟ ମୋନାଲିସା ଗନ୍ତାୟତ ମଧ୍ୟ ଆଇନଜୀବୀ ଯୋଗଦେବେ ଏବଂ ପ୍ରଫୁଲ୍ଲ ସାର୍ ଉପସ୍ଥିତ ରହିଛନ୍ତି ଏବଂ ସୁନିତା ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ପ୍ରଫୁଲ୍ଲ ସାର୍, ସୁନିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁନିତା ମ୍ୟାଡ଼ାମ, ଆପଣଙ୍କୁ ଏଇ ଯେଉଁ ସାଧାରଣ ଲୋକଙ୍କର କଥା, ମୋନାଲିସା ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି ଯେ ଏଇ ଯେଉଁ ଅଭିଯୋଗ ଶୁଣିଲେ ବା ଏଇ ଯେଉଁ କଥା ଶୁଣିଲେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ପ୍ରକୃତରେ ଭୁଲ କାହାର?
ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଭୁଲ କାହାର ଠିକ କାହାର ସେଇଟା ମୁଁ କେବେ ବି କହେନି କି ଏଇ ପାର୍ଟିର ଭୁଲ ଅଛି, ସେଇ ପାର୍ଟିର ଭୁଲ ଅଛି, ଯେତେବେଳେ ଯାଏ ଦୁଇ ପକ୍ଷଙ୍କର କଥା ନ ଶୁଣା ହେଇଛି। କିନ୍ତୁ ଯଦି ପ୍ରାଇମା ଫେସାଇକି ଯଦି ଟିକେ ଆମେ ଦେଖିବା, କେସ୍କୁ ଯଦି ଟିକେ ଷ୍ଟଡି କରିବା, ଗୋଟେ ସ୍ତ୍ରୀ ବାହା ହେଲା, ସେ ଜାଣିଥିଲା ଇଣ୍ଟରକାଷ୍ଟ ମ୍ୟାରେଜ କରୁଛି, ସେ ହିନ୍ଦୁ ଆଣ୍ଡ ପୁଅ ହେଲା ଖ୍ରୀଷ୍ଟିଆନ, ସବୁ ଜାଣି ଶୁଣିକି ମ୍ୟାରେଜ କରିଥିଲେ। ଯେତେବେଳେ ମ୍ୟାରେଜକୁ ଆସିଲେ, ତାଙ୍କର ବିବାହ 2017ରୁ 2023, ଯେତେବେଳେ ଏଇ ଭିତରେ ଗୋଟେ ଡିସ୍ପ୍ୟୁଟ ହେଲା, ତ ଡିସ୍ପ୍ୟୁଟର କାରଣଟା ସେ ଯୋଉ ହଜବେଣ୍ଡ, କାହିଁକି ନା ଗୋଟେ ୱାଇଫ ଯେତେବେଳେ ଘର ଭିତରେ ରହେ, ଚାରି କାନ୍ଥ ଭିତରେ କ'ଣ ହୁଏ ସେଟା ନା ମୁଁ କହିପାରିବି ନା ଆପଣମାନେ କହିପାରିବେ। ସେଟା କେବଳ ଯୋଉ ସ୍ତ୍ରୀ, ଯିଏ ଭିକ୍ଟିମ, ଯିଏ ପୀଡ଼ିତା, ସିଏ କହିପାରିବ କି ତାକୁ କ'ଣ ଘଟିଛି। ଆପଣମାନେ ଯେତେବେଳେ ଆମେ ସମାଜରେ ଡିସ୍କସନ କରୁ, ଆମେ ସମସ୍ତେ କିଏ କାହାର ଭଉଣୀଟେ ଥିବ, କିଏ କାହାର ମାଟେ ଥିବ, କିଏ କାହାର ବିଏଟେ, ଆମେ ସବୁ ବିବାହଘର କରିଥାଉ କିଛି ଗୋଟେ ଆଶା ନେଇକିନା। ସେଠି ଝିଅର ବାପା କିଛି ନ ଭାବିକିନା ମଧ୍ୟ ଇଣ୍ଟରକାଷ୍ଟ ମ୍ୟାରେଜକୁ ରାଜି ହେଇଗଲେ। ଯଦି ସେ ଭଉଣୀ କିମ୍ବା ସେଇ ଝିଅଟା ଯଦି ଅତ୍ୟାଚାର ହବ, ତାକୁ ଘରେ ପିଟିବେ, ତାକୁ ଘରେ ଡୋମେଷ୍ଟିକ ଗାଳି କରିବେ। ଆପଣ ଭାବୁଛନ୍ତି ଆମର ଡୋମେଷ୍ଟିକ ମାଡ଼ରେ ଆପଣ ପିଟିବାଟା ଦେଖେଇ ଦେଇପାରିବେ କି it is my injury, ଏଠି ମୋ ହାତରେ ମାଡ଼ ବାଜିଛି, ଏଠି ମୋ ମୁହଁରେ ମାଡ଼। କିନ୍ତୁ ମେଣ୍ଟାଲି ଆବ୍ୟୁଜ ଆପଣ ଜାଣିଛନ୍ତି, ଗୋଟେ ସ୍ତ୍ରୀ ହଉ କିମ୍ବା ଗୋଟେ ପୁରୁଷ ହଉ, ଯେତେବେଳେ ତା ମେଣ୍ଟାଲି ଇମୋସନାଲି ତାକୁ ଆବ୍ୟୁଜ କରାହୁଏ, ସେ କୋଉଠି ଯାଇକି କହିବ? ସେଇ ଯୋଉ ଦେଖିବାଟା କେବଳ ସେ ପରିବାର, ତାକୁ ଯିଏ ଭଲ ପାଉଥିବେ, ସେ ବାପା ହଉ, ମା ହଉ, ଭାଇ ହଉ, ସେମାନେ ଜାଣିପାରିବେ।
ବିଲକୁଲ ବିଲକୁଲ
ତେଣୁକରି it is a part of discussion. ଯୋଉଟା ଆପଣ କହୁଛନ୍ତି ମ୍ୟାଡାମ ନ୍ୟାୟ ସେଟା that is only depend on the judiciary system.
ବିଲକୁଲ,
ସେ ସିଷ୍ଟମ ଉପରେ ଲୋକମାନେ ଭରସା କରିଛନ୍ତି ଆଉ ଯେ ପୀଡ଼ିତା ମାନେ ମଧ୍ୟ ଭରସା କରିଛନ୍ତି, କାରଣ ନ୍ୟାୟ ବିଭାଗ ସବୁବେଳେ ଆମ ଆଖି ଆଗରେ ଗୋଟେ ଜ୍ୱଳନ୍ତ ଉଦାହରଣ।
ନିହାତି ଭାବରେ ଭରସା କରିଛନ୍ତି। ବ୍ୟୋମକେଶ ସାର୍ ଆମ ସହିତ ଯୋଡ଼ି ହେଇସାରିଲେଣି।
ୟେସ୍।
ସାର୍, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଯଦି ଏଇ ଯୋଉ ପର୍ଟିକୁଲାର ମାମଲାଟିରେ ଆପଣ ଯଦି ଦେଖିବେ, ଏଇଥିରେ କୋଉଠି ନା କୋଉଠି ଏଇ ଯୋଉ ସମ୍ପୂର୍ଣ୍ଣ ଏଫଆଇଆରଟା ଯୋଉଟା ଦିଆଯାଇଛି ଆମୂଳ ଚୂଳ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, କୋଉଠି ନା କୋଉଠି ଆପଣଙ୍କର ଏଇଟା ଗୋଟେ ପ୍ରକଳ କଳ୍ପିତ ଷ୍ଟୋରି ଭଳି ଆପଣ ନିଜେ ଫିଲ୍ ବି କରିପାରିବେ। କାରଣ this is not the they are not the new married couple. ବାହାଘର 7 ବର୍ଷ ପରେ, ଆଜ ପର ଦି ଆପଣ ସିଆରପିସି ଯଦି ପାରିବେ, 7 ବର୍ଷଟାକୁ ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ବୋଲି ସିଆରପିସିରେ ଆଲୋଚନା କରାଯାଇଛି। ତେଣୁ ଏଠି ଯଦି ପ୍ରକୃତରେ ଜିନିଷଟାକୁ ଦେଖିବେ, ଏଇଟା ହେଉଛି ଗୋଟେ ଆପଣଙ୍କର ସୁନ୍ଦର ଭାବରେ ଗୋଟେ ରିଟିନ୍ ଅଫ୍ ଷ୍ଟୋରି, ଯୋଉଟା କୁକ୍ ଆଣ୍ଡ ବଏଲ୍ ଷ୍ଟୋରି ଯୋଉଟା ବୋଲି ଆପଣ କହିବେ।
କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଜିନିଷଟାକୁ ଆପଣ ଯଦି ଆଲୋଚନାକୁ ନେବେ ଯେ ଆମେ କୌଣସି ଜାଗାରେ କହିପାରିବା ନାହିଁ ଯେ ମହିଳା ନିର୍ଯାତନା ହେଉନାହିଁ ବୋଲି, କିନ୍ତୁ ମହିଳା ନିର୍ଯାତନା ହେଉଛି। କିନ୍ତୁ 2014ରେ ଅନରେବୁଲ ସୁପ୍ରିମକୋର୍ଟ ଯେଉଁଟାକୁ ଆଲୋଚନା କଲେ, Arnesh Kumar versus State of Bihar, 8 volume page number 273, ଏଥିରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି ଯେ ଯେତିକି ଯେଉଁ ମହିଳାମାନଙ୍କୁ ଯେଉଁ ଦିଆଯାଇଥିଲା, ଯେଉଁ ତାଙ୍କ ନିଜର ଢାଲ ପାଇଁ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା, 498ର ଯେଉଁ ଅସ୍ତ୍ରଟା ଦିଆଯାଇଥିଲା, ସେଇ ଅସ୍ତ୍ରଟାକୁ ବର୍ତ୍ତମାନ ଦେଖାଯାଉଛି ମହିଳାମାନେ ତା ଦେହରେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଛନ୍ତି, ତାକୁ ମିସୟୁଟିଲାଇଜ କରୁଛନ୍ତି।
ଅର୍ଥାৎ ଆପଣଙ୍କ ମତରେ ଯେ ମହିଳା ନିର୍ଯାତନା ହେଉଛି। ସୁନିତା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ।
ଦେଖନ୍ତୁ, ମୁଁ ତ କେବେ ବି କହିବିନି। ଦେଖନ୍ତୁ, ମହିଳା ଆଉ ପୁରୁଷ ଦିଟା ଆପଣ ଯୋଉ ମାପଦଣ୍ଡ ଧରୁଛନ୍ତି, ତାର ଗୋଟେ ବିମ୍ ବାଲାନ୍ସ କହୁଛନ୍ତି, ସେଇଟା ହେଉଛି ପୁରୁଷ ଗୋଟେ ପଟେ ତା ପରିବାର, ଗୋଟେ ପଟେ ସ୍ତ୍ରୀ, ତ ତାକୁ ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ସେ ଯୋଉ ଗଧିଆ ଆଉ ସେ ଯୋଉ ୟାର ମାନେ ଛେଳି ଛୁଆ କଥା ଶୁଣିଥିବେ, ତୁ ନ କର ତୋ ମା କରିଥିବ। ତ ମହିଳା ଗୋଟେ ଯେତେବେଳେ ଆସୁଛି ଘର ଛାଡ଼ିକି ଗୋଟେ ପୁରୁଷକୁ ନିର୍ଭର କରିକି, ଏଇଟା ପୁରୁଷର ଗୋଟେ ମହତ୍ ଦାୟିତ୍ୱ ସେ ତା ମାକୁ ଆଉ ତା ସ୍ତ୍ରୀକୁ ସମାନ ଭାବେ ଦେଖିବା ପାଇଁ, ମାପଦଣ୍ଡ ଦେବା ପାଇଁ। ଆପଣ ଦେଖନ୍ତୁ, ଆଗରୁ ବି ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ତ ନିଜକୁ ମାରୁଛି, କାହିଁକି ମାରିବ? ତା ନିଜକୁ ଛୁଆକୁ ମାରୁଛି, ତାକୁ ସେତିକି ମେଣ୍ଟାଲ ଟର୍ଚର କରାଯାଉଛି। ନହେଲେ କେବେ ଗୋଟେ ଲୋକ କୌଣସି ଯିଏ ଜନ୍ମ ଦଉଛି ସେ କାହିଁକି ମାରିବ ସେତେ କଷ୍ଟ ନହେଲେ? ତ ମୋ କହିବା କଥା, ଗୋଟେ ପୁରୁଷ କାହିଁକି ସେ ମାପଦଣ୍ଡକୁ ମେଣ୍ଟେନ କରୁନାହିଁ ଯେତେବେଳେ ତାକୁ ଏତେ ଯେତେବେଳେ ସିଏ ହଉଛି ଆପଣଙ୍କର ହୋଲ
ଆଚ୍ଛା, ତାହେଲେ ପୁରୁଷ ମଧ୍ୟ ମାପଦଣ୍ଡକୁ ମେଣ୍ଟେନ୍ କରିବା ଆବଶ୍ୟକ।
ନିହାତି ଆବଶ୍ୟକୀୟ।
ପ୍ରଫୁଲ୍ଲ ସାର୍, ଆପଣ ବହୁ ସମୟ ଅପେକ୍ଷା କରି ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଘଟଣାକ୍ରମ ତ ଜାଣିଥିବେ ଯେ ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ରଙ୍କ ଭିତରେ ବିବାଦ। ଆପଣ ଜାଣିଥିବେ ଯେ ଗୋଟିଏ ପଟେ ଶ୍ରେୟା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଛନ୍ତି ଏବଂ ଧର୍ମାନ୍ତରୀକରଣ ପାଇଁ ଅଭିଯୋଗ ଦାବି କରୁଛନ୍ତି ମଧ୍ୟ କୁହାଯାଉଛି ତାଙ୍କ ଓକିଲଙ୍କ ତରଫରୁ। ଏପଟେ ହ୍ୟୁମାନ ସାଗର ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ପୁରା ଘଟଣାକ୍ରମକୁ ଆମ ତର୍ଜମା କେମିତି କରିବେ? ଆପଣଙ୍କ ମତାମତ କ'ଣ ରହିବ ପ୍ରଫୁଲ୍ଲ ସାର୍?
ପ୍ରଥମ କଥା ହେଉଛି ଯେ this problem is not by ମାନେ ଦ୍ୱିପାକ୍ଷିକ ନୁହେଁ, ଦ୍ୱିପାକ୍ଷିକ ସମସ୍ୟା ନୁହେଁ। ଏଥିରେ ତୃତୀୟ ପକ୍ଷ ଅଛନ୍ତି। ଯେଉଁ ତୃତୀୟ ପକ୍ଷ ଅନେକ ଜାଗାରେ ମୁଁ ଶୁଣିଛି ସେମାନେ ନିଜକୁ ଦୂରେଇ ଦେଇଛନ୍ତି।
ଆଚ୍ଛା।
ସେ ତୃତୀୟ ପକ୍ଷ ହେଉଛି ସମାଜ। ସେ ତୃତୀୟ ପକ୍ଷ ହେଉଛି ସବୁ ଯେଉଁ କହିଲେ ଆମ୍ ଆଦମୀ, ପ୍ରତ୍ୟେକ ସାଧାରଣ ବ୍ୟକ୍ତିର କିଛି କର୍ତ୍ତବ୍ୟ ଅଛି। ତାପରେ ଏଇ ଯେଉଁ ଯେତେବେଳେ ଆସିଛି, ଯେଉଁ କଥା ବ୍ୟୋମକେଶ ବାବୁ କହୁଥିଲେ ଯେ କୌଣସି ଯେଉଁ ଆଇନ କରାହେଇଛି ସୁରକ୍ଷା ଦେବା ପାଇଁ, ସ୍ୱାର୍ଥ ରକ୍ଷା କରିବା ପାଇଁ, ନ୍ୟାୟ ଦେବା ପାଇଁ, ଖାଲି ଏଇ ଜାଗାରେ ନୁହେଁ, ବିଭିନ୍ନ ଜାଗାରେ ୟାର ବହୁତ ଅପପ୍ରୟୋଗ କରାହେଇଛି। ତେଣୁ ତା ଉପରେ ବର୍ତ୍ତମାନ ବିଚାର କରିବା ପାଇଁ ବି ସମୟ ଆସିଛି। ମୁଁ ସେଟା ଦୋହରାଇବା ପାଇଁ ଚାହେଁନି। ଆଉ ଯେତେ ଆସିଛି, ଯେତେ ଆପଣ ସମାଜକୁ ଟିକ୍ ଟିକ୍ କରି କାଟିକିରି ନ୍ୟାୟକୁ ବାଣ୍ଟି ବାଣ୍ଟିକା ବାଣ୍ଟି ବାଣ୍ଟିକା ଯାଇଛନ୍ତି, ସେତେ ସେତେ ଆପଣଙ୍କର ଅନ୍ୟାୟ ହେଇ ଚାଲିଛି। ତେଣୁ ଇଏ ହେଲା ନ୍ୟାୟିକ ଦୃଷ୍ଟିରୁ। ଯେତେବେଳେ ନ୍ୟାୟ ଆଣିବା ପାଇଁ ଯିବା, ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ସେ ନ୍ୟାୟ ବ୍ୟବସ୍ଥାରେ ସ୍ୱାଭାବିକ ଭାବରେ ଜଣେ ହେଇଥାଉ ବା ନ ହେଇଥାଉ ତାକୁ ଉପସ୍ଥାପିତ କରିବ ଏବଂ ଯାହାର ଯିଏ ତା ଦେହରେ ଦୋଷୀ, ଯାହା ବିରୁଦ୍ଧରେ ହେଇଛି, ସେ ମଧ୍ୟ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବ।
ଦେଖନ୍ତୁ, ହ୍ୟୁମାନ ସାଗର ଆଉ ଶ୍ରେୟାଙ୍କ କଥା ଯଦି ଆଲୋଚନା କରିବା, ତାହେଲେ ଦୁଇ ଜଣ ଯାକ ଗୋଟିଏ ପ୍ରଫେସନରେ ରହିଛନ୍ତି। ଇଏ ବି ସିଙ୍ଗର, ସେ ବି ସିଙ୍ଗର, ଇଏ ପ୍ରତିଷ୍ଠିତ ସିଙ୍ଗର, ଇଏ ମଧ୍ୟ ଭଲ ଗୀତ ମଧ୍ୟ ଗାଆନ୍ତି। ଅର୍ଥ ଭଲ ପାଇ ବିବାହ କଲେ ଏବଂ ତାଙ୍କର 5 ବର୍ଷ ପାଖାପାଖି ସଂସାର ଠିକଠାକ ଚାଲିଲା। ଏମିତି ବର୍ତ୍ତମାନ କ'ଣ ଏମିତି ଅସୁବିଧା ହେଲା ଯାହାଫଳରେ ବିବାଦ ସୃଷ୍ଟି ହେଲା? ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ କହୁଛି?
ଏଟା ପ୍ରଥମ କଥା ହେଉଛି, କୌଣସି ମଣିଷ ଏଠି ମଣିଷକୁ ବାହା ହେଇନି। ଇନ୍ my opinion, ଶ୍ରୀୟା ମିଶ୍ର ନାମ୍ନୀ ନାରୀ ହ୍ୟୁମାନ ସାଗର ନାମକ ପୁରୁଷକୁ ବିବାହ କରିନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ସେମାନେ କରିଛନ୍ତି ନିଜ ନିଜର ଇଗୋକୁ ସାଟିସ୍ଫାଇ କରିବା ପାଇଁ, ନିଜ ନିଜର ଫାଇଦାକୁ ସାଟିସ୍ଫାଇ କରିବା ପାଇଁ। କ'ଣ ପାଇଁ ତମେ ଯାଇଥିଲ ଗୋଟେ ରିଆଲିଟି ଶୋକୁ? ସେ ବୋଲିଲା ଗୀତ, ତୁ ବୋଲିଲୁ ଗୀତ।
ହୁଁ ହୁଁ
ଗୋଟେ ପିଞ୍ଜୁରିରେ ଯୋଡ଼େ ବାଘ ରହିପାରିବେନି, ଦୁଇଟା ପ୍ରତିଭା ରହିପାରିବେନି।
ହୁଁ ହୁଁ ତାହେଲେ ଆପଣ କହୁଛନ୍ତି ଯେ ଗୋଟିଏ ବରଗଛ ମୂଳେ ଯେମିତି ଦୁବ ଘାସ କହଳେ ନାହିଁ, ଅର୍ଥ ହ୍ୟୁମାନ ସାଗର ପ୍ରତିଷ୍ଠିତ ହେଲା ପରେ ହୁଏତ ଶ୍ରେୟା ମିଶ୍ର ଟିକେ ଅନକମ୍ଫର୍ଟେବଲ ଫିଲ୍।
ତେଣୁ ହେଇଥାଇପାରେ, କାରଣ ଏଇଟା ତ ଖାଲି ତାଙ୍କ କେସ୍ରେ ଘଟିନି, ଏମିତି ତ ଅନେକ ଜାଗାରେ ଘଟିଛି। ଏପରିକି ଏଟା ତ ଏବେ ବି ଆଉ ଜଣେ ସେମିତି ଏବେ ଆଉ ଜଣେ ଏମିତି ବହୁତ ଘଟିଛି।
ବିଲକୁଲ, ଓଲିଉଡରେ ମଧ୍ୟ ଏଇ ଘଟଣା ନୂଆ ନୁହେଁ, ଆଗରୁ ଅନେକ ପାରିବାରିକ ବିବାଦ ମଧ୍ୟ ବର୍ତ୍ତମାନ କୋର୍ଟରେ ରହିଛି, କିନ୍ତୁ ସମାଧାନ ମଧ୍ୟ ହେଇଛି।
ଏପରିକି ଜଣେ ଏମପିଙ୍କ ଘରେ ବି ଘଟିଛି।
ବ୍ୟୋମକେଶ ବାବୁ।
ଦେଖନ୍ତୁ, ଏଇଟାର ଯଦି ସମାଧାନ କଥା ମୋତେ ପଚାରିବେ, ଆର ଏକମାତ୍ର ସମାଧାନ ହେଉଛି ଯେ ଯେତେବେଳେ ଗୋଟେ ଯେଉଁଟାକୁ ମୋର 2011 ମସିହାରୁ ମୁଁ କାମ କରୁଛି ଏଇ ଗୋଟିଏ ଲାଇନ୍ ଉପରେ, ମୁଁ ଗୋଟିଏ ଜିନିଷ ଏଠି କହିପାରିବି ଯେ ଅନ୍ଧ ସ୍ତ୍ରୀ କାଲା ସ୍ୱାମୀ, ଏଇ ଯେ ଦୁଇଟା ଜିନିଷ ଯଦି ମେଣ୍ଟେନ୍ କରିକି ଚାଲିବ, ତାହେଲେ ପରିବାର ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇକି ଚାଲିବ।
ହଁ, ଆଚ୍ଛା।
ଅଦରୱାଇଜ ପରିବାର ଭୁଷୁଡ଼ିବାର ବହୁତ ସମ୍ଭାବନା ରହିଛି। ଇଭିନ୍ କି ମୋର ଯେଉଁ ପରିବାର ଅଛି, ମୋ ଘରେ ମଧ୍ୟ ଆମେ ଏଇଟାକୁ ମୁଁ ମେଣ୍ଟେନ୍ କରେ, ସମସ୍ତଙ୍କୁ ବୁଝାଏ। ଅନ୍ଧ ସ୍ତ୍ରୀ ମନେକର ଗୋଟେ ଲୋକଟେ, ଛୋଟ ଜିନିଷଟା ମୁଁ ଆପଣଙ୍କୁ କହି ରଖୁଛି ଏଠି, ଗୋଟେ ହଜବ୍ୟାଣ୍ଡଟେ ଦିନ ସାରା ସକାଳୁ ଯାଉଛି, ପରିଶ୍ରମ କରୁଛି, ବାହାରେ ବିଭିନ୍ନ ପ୍ରକାର ଟେନସନ୍ ନେଉଛି, ଘରେ ସିନା ସେ ରିଆକ୍ଟ କରିଦେଉଛି ତାକୁ କିଏ କ'ଣ କହିଲା, ବାହାରେ ଯେତେବେଳେ ତାକୁ ଗୋଟେ କିଏ କ'ଣ ଗୋଟେ କହୁଛି, ତାର ଗୋଟେ ଅଫିସରେ ବସ୍ କାମ କରୁଛି, ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ଲେଟ୍ ହେଇଯାଉଛି, ଘରେ ସ୍ତ୍ରୀ ସେ ଟିଫିନ୍ କରିନି, ଲେଟ୍ ହେଇଯାଉଛି, ସେ କ'ଣ ଆସିକି ତା ବସ୍କୁ କହିବ ମୋ ସ୍ତ୍ରୀ ଟିଫିନ୍ଟା କରିନି ବୋଲି?
ତାହେଲେ ଆପଣ କହୁଛନ୍ତି ଯେ ହଁ।
ଗୋଟେ ମିନିଟ୍, ଗୋଟେ କହିବାକୁ ଦିଅନ୍ତୁ ପ୍ଲିଜ୍, ମୋର ସରିବାକୁ ଦିଅନ୍ତୁ। ତ ତାପରେ ସିଏ ଯେତେବେଳେ ଗୋଟେ ଗାଳି ଶୁଣୁଛି, ବିଭିନ୍ନ ପ୍ରକାର ଝାଡ଼ ଝଞ୍ଜା ଦେଇକି ଗତି କରୁଛି ସୋସାଇଟିରେ, ଯେତେବେଳେ ସେ ଘରକୁ ଫେରୁଛି, ସିଏ ତା ସ୍ତ୍ରୀ ସେତେବେଳେ ସେ କ'ଣ କରୁଛି, ଯଦି ଗୋଟେ ଭୁଲ ଭଟକାଟା କରିଦେଲା, କୋଉଠି କ'ଣ କହିଦେଲା, ସେଇ ସମୟରେ ତାର ସ୍ତ୍ରୀ ଅନ୍ଧ ଭାବରେ ତା ସ୍ୱାମୀକୁ ସପୋର୍ଟ କରିବା ଦରକାର। ଅନ୍ଧ ହେଇଯିବ ସେଠି, ମୋ ସ୍ୱାମୀ ସବୁ ଅପ୍ ଟୁ ଡେଟ୍, କିଛି ପ୍ରୋବ୍ଲେମ।
ଆଚ୍ଛା, ତା ଆପଣ କହୁଛନ୍ତି ହଁ,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଯୋଉଠି କାଲା ସ୍ତ୍ରୀର କଥା, ସେକେଣ୍ଡ କାଲା ସ୍ତ୍ରୀ ଅର୍ଥାତ୍ କ'ଣ?
ଆଚ୍ଛା,
କାଲା ସ୍ତ୍ରୀ ନା କାଲା ସ୍ୱାମୀ?
କାଲା ସ୍ୱାମୀ, ସରି, କାଲା ସ୍ୱାମୀ ଯୋଉଟା, କାଲା ସ୍ୱାମୀଟା କ'ଣ?
ହଁ,
ଯେତେବେଳେ ସେ ଗୋଟେ ଆପଣଙ୍କର ପରିବାରରେ ଯେତେବେଳେ ଘରେ ସମସ୍ତେ ଶୋଇଥାନ୍ତି, ସେଇ ସମୟରେ ଯୋଉ ଲୋକଟା ଉଠିକି ଘର ଦ୍ୱାରା ଓଳାଏ, ଟିଫିନ ପ୍ରସ୍ତୁତ କରେ, ସିଏ ହେଲା ଆପଣଙ୍କ ଘର ସ୍ତ୍ରୀ। ସମସ୍ତେ ଖାଇସାରିଲା ପରେ ଯିଏ ବାସନ ମାଜିକିରି ଶେଷରେ ଯାହା ବଳିଥିବ ଖାଏ, ସିଏ ହେଉଛି ତମର ସ୍ତ୍ରୀ। ତେଣୁ ସେ ସ୍ତ୍ରୀ ଲୋକଟା ଯେତେବେଳେ ତମେ ସେ ଦିନ ସାରା ଘରେ ରହୁଛି ବିରକ୍ତ ହେଇକି, ଯେତେବେଳେ ଘରକୁ ଆପଣଙ୍କର ଯାଉଛନ୍ତି କି ଘରେ ସମୟରେ କ'ଣ ଗୋଟେ କେତେବେଳେ କେତେବେଳେ କହିଲା, ସିଏ ଯାହା ବି କହୁଛି, ଆପଣ ସେଇ ସମୟରେ କାନରେ ତୁଳା ଦେଇ ଦେଇ ଯଦି ସେ କହିବ ସେକ୍ରେଟାରୀଟା କାଲି ସକାଳେ ମୋତେ ଦରକାର, ହଁ ହବ।
ତାହେଲେ ଆପଣ କହୁଛନ୍ତି ହ୍ୟୁମାନ ସାଗର ଠିକ?
ମୁଁ କାହାକୁ ଠିକ କାହାକୁ ଭୁଲ କହିନି।
ହଁ,
I am not the investigating officer.
ଠିକ ଅଛି।
ଯାହା ସମାଜରେ ଘଟୁଛି, ଯାହା ଆଗକୁ ଘଟିବ, ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛି, ସେ ଯୋଉ କମ୍ପ୍ଲେନର, he must be he or she, ସେମାନେ ହିଁ କହିପାରିବେ କିଏ ଭୁଲ ଆଉ କିଏ ଠିକ। ଆମେ କେବଳ ସାମାଜିକ ଲୋକ ହିସାବରେ, ଯେହେତୁ ମୁଁ ଦୀର୍ଘ ବର୍ଷ ଧରି ଗୋଟିଏ ଲାଇନରେ କାମ କରୁଛି, ସେ ଯୋଉ ଏଫଆଇଆର ଯାହା ଲେଖା ହେଇଛି, ସେଇ ଲେଖାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଯାହା ସତ ଲେଖା ହେଇନି।
ଆଚ୍ଛା, ଏଫଆଇଆର ସମ୍ପୂର୍ଣ୍ଣ ମିଥ୍ୟା। ସୁନ୍ଦର ମ୍ୟାଡ଼ାମ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଫଆଇଆର ସମ୍ପୂର୍ଣ୍ଣ ମିଥ୍ୟା କି ସତ୍ୟ ସେଟା ତ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ନଥାଏ।
ଆଚ୍ଛା, ହୁଁ ହୁଁ
ଏଇଟା ଆପଣ ନିଶ୍ଚୟ ମୁଁ କହିବି ଯେ ଇଗୋ କ୍ଲାସ୍ ହେଉଛି, କିନ୍ତୁ 5 ବର୍ଷ ଭିତରେ କାହିଁକି ଇଗୋ କ୍ଲାସ୍ ହେଲାନି?
ହୁଁ
ଦିନେ ନାହିଁ, 2 ଦିନ ନାହିଁ, 5 ବର୍ଷ। 5 ବର୍ଷ କିଛି ଛୋଟ କଥା ନୁହଁ। ତ ମୋ କହିବା କଥା, ଯଦି ତାଙ୍କର ପ୍ରୋବ୍ଲେମ ହେଲା ତ ସେମିତି ଲିମିଟ୍ କ୍ରସ୍ କରିଥିବ, ନହେଲେ ହଠାତ୍ କି କୌଣସି ସ୍ତ୍ରୀ ଯାଇକି ସ୍ୱାମୀ ନାଁରେ କମ୍ପ୍ଲେନ୍ ଦବନି। ଯଦି ଦବ ସାଙ୍ଗେ ସାଙ୍ଗେ ଦବ, ବର୍ଷେ ଭିତରେ ଦବ। ଯେତେବେଳେ ସେ ନୂଆ ନୂଆ ବାହା ହେଇଥାଏ ଆଡଜଷ୍ଟମେଣ୍ଟ ପ୍ରୋବ୍ଲେମ ହୁଏ। 5 ବର୍ଷ ଭିତରେ ପରେ କାହିଁ ପ୍ରୋବ୍ଲେମ ହେଲା? କାହିଁକି ପ୍ରଥମ ବର୍ଷରେ କାହିଁ ହେଲାନି?
ହୁଁ ହୁଁ
ଯେତେବେଳେ ଇଗୋଟା ବେଶୀ ଷ୍ଟ୍ରଙ୍ଗ ଥାଏ ସାର୍, ଯେତେବେଳେ ଆମେ ନ୍ୟୁଲି ମ୍ୟାରେଡ୍ ଲୋକମାନଙ୍କୁ ମିଟ୍ କରୁ, ତାଙ୍କ ବ୍ଲଡଟା ବହୁତ ଗରମ ଥାଏ, କିନ୍ତୁ 5 ବର୍ଷ ପରେ they get adjusted to the environment.
ଆଚ୍ଛା,
ତ ସେଥିପାଇଁ କି ମୋ କହିବା କଥା ନିଶ୍ଚିତ ସେମିତି କିଛି ହେଇଥିବ। ଦେଖନ୍ତୁ, ଆପଣ ଫିଜିକାଲ ଟର୍ଚରଟାକୁ ଭୁଲିଯିବେ କାରଣ ଶୁଖିଯିବ, କିନ୍ତୁ ମେଣ୍ଟାଲି ଆଉ ଆପଣ ପାଟିରୁ ଯୋଉଟା ବାହାରେ ସିଏ ଯୋଉ କ୍ଷତ କଥା ସେଇଟା ସହଜରେ ଲିଭେନି।
ହଁ,
ତ ସେମିତି କିଛି ହେଇଥିବ ବିହାଇଣ୍ଡ the scene.
ନା, ଯଦି ହଁ,
ଯେହେତୁ ଇଏ ଗୋଟେ ପ୍ରଫେସନାଲ ସିଙ୍ଗର, ଇଏ ଗୋଟେ ଅପଗ୍ରୋଇଂ ସିଙ୍ଗର, ତାଙ୍କ ୱାଇଫ, ତ ସେଟା ବି ସେତେବେଳେ ଉଭରିକି ଆସିବ।
ଆଚ୍ଛା, ହଁ,
ଯେତେବେଳେ ଆପଣଙ୍କୁ ମେଣ୍ଟାଲି ଟର୍ଚର କରାହବ, ଆପଣଙ୍କର ସବୁ ଲୋପ ହୋଲ୍ସ ଆପଣଙ୍କ ସାମ୍ନାରେ ଆସି ଠିଆ ହେବ।
ତା ଅର୍ଥ ହ୍ୟୁମାନ ସାଗର ଯଦି କଥା କହିବା, ମୋନାଲିସା ମ୍ୟାଡ଼ାମ, ହ୍ୟୁମାନ ସାଗର କହୁଛନ୍ତି ଯେ ମୁଁ ସ୍ତ୍ରୀକୁ ଯଥେଷ୍ଟ ଭଲ ପାଉଛି, ତାଙ୍କ ନାଁରେ ଟଙ୍କା ପଇସା ରଖୁଛି, ଘର ଦ୍ୱାର କରୁଛି ବା ତାଙ୍କୁ ଯଥେଷ୍ଟ ସମୟ ମଧ୍ୟ ଦେଉଛି, ତାହେଲେ ଏଠି ଶ୍ରେୟାଙ୍କର ଭୁଲ ରହିଲା ନା ହ୍ୟୁମାନ ସାଗର ଠିକ କହିଲେ?
ଦେଖନ୍ତୁ, ଶ୍ରୀୟା ହ୍ୟୁମାନ ସାଗର ଭୁଲ ରହିବା କି ଠିକ୍ ରହିବା କଥା ଅପେକ୍ଷା ମୁଁ ଖାଲି ଗୋଟେ ଏନସିଆରବି ଡାଟା ଆପଣଙ୍କୁ କହୁଛି। The NCRB data 2022 report କହୁଛି, However, records reveal in this trend in according 2021, crime against women registered across the country rose 15.3%, 4,028 2,278. The report also showed that the crime rate per 1 lakh women was 64.5% in 2021. ଆପଣଙ୍କର ରିପୋର୍ଟ କହିଲା, 2021 ର ରିପୋର୍ଟ ଦେଖନ୍ତୁ, 1 ଲାଖ women ପ୍ରତ୍ୟେକ ବର୍ଷ, ଯଦି ପ୍ରତ୍ୟେକ ବର୍ଷ ଉମେନଙ୍କର ମାନେ କ୍ରାଇମ୍ ଯଦି ଘଟୁଛି, ଏଇ ସବୁ ରେଜିଷ୍ଟର ହେଉଛି ଏନସିଆରବିର ଡାଟାରେ, ତାହେଲେ ଆପଣ କୁହନ୍ତୁ ଏଇ ଯେଉଁ ଆଜିର ଯେଉଁ ଇନସିଡେଣ୍ଟ ହେଇଛି ଏଇଟା ମିଛ ହେଇଥିବ ବୋଲି ଆପଣ କେମିତି ଭାବିବେ? ତାପରେ ଆଉ ଗୋଟେ data, according to recent World Bank study ମଧ୍ୟ କଲା ଡାଉରି ଡେଥ୍ ଉପରେ। ୱାଇ ଡାଉରି ଡେଥ୍? କାହିଁକି ଡାଉରି ଡେଥ୍ ବେଶୀ ବଢୁଛି? ସତରେ ଡାଉରି କ'ଣ ଦିଆ ହେଉଛି? ୟାକୁ ୱାର୍ଲଡ ବ୍ୟାଙ୍କ କ'ଣ କଲା? ୱାର୍ଲଡ ବ୍ୟାଙ୍କ ଷ୍ଟଡି କଲା, dowry was paid 95% of marriages in rural India. ଇଣ୍ଡିଆରେ, ଭାରତ ବର୍ଷରେ ଡାଉରି ଗୋଟେ ଏମିତି ଗୋଟେ ଜିନିଷ, ଏଭ୍ରି ଫାଦର ମଦର, ଝିଅର ବାପା ମା, ମୁଁ ଆପଣଙ୍କୁ କହୁଛି, ଗୋଟେ ରିକ୍ସା ବାଲାଠୁ ନେଇକି ଗୋଟେ ଆଇଏଏସ୍ ଅଫିସର ହୁଅନ୍ତୁ, ଗୋଟେ ମିନିଷ୍ଟର ହୁଅନ୍ତୁ, ସେମାନେ ସମସ୍ତେ କିଛି ନା କିଛି ଡାଉରି ଦେଉଛନ୍ତି। ଏଇଟା ମୁଁ କହୁନି, ଏଇଟା ୱାର୍ଲଡ ବ୍ୟାଙ୍କ ରେକର୍ଡ। ତାଙ୍କର ଗୋଟେ ଡିବେଟରେ ସେ ପୁରା ପେପର ୱାଇଜ ଆନାଲିସିସ୍ କରିଛନ୍ତି। ତ ଏଇ ଯୋଉ ଡାଟା ଯାକ ସବୁ ଆମର ରିଭିଲ୍ କରାଯାଉଛି, କୋଉଠି ନା କୋଉଠି ଜଣା ପଡୁଛି ହିଂସା ଘଟୁଛି। ସେ ଡୋମେଷ୍ଟିକ ଭାଇଲେନ୍ସ ହଉ, ଡାଉରି ଡେଥ୍ ହଉ, ଏଭ୍ରିଥିଙ୍ଗ, ଏଭ୍ରି ଦିନ ଆପଣ ଦେଖିବେ ଯଦି ଏସିଡ୍ ଆଟାକ୍, ରେପ୍ କେସ୍ ନିଅନ୍ତୁ, ଆପଣ ମୋଲେଷ୍ଟେସନ ନିଅନ୍ତୁ, ଆପଣ ଡୋମେଷ୍ଟିକ ଭାଇଲେନ୍ସ ନିଅନ୍ତୁ, ସବୁ କ୍ୟାଟେଗୋରିଜ କରାଯାଇଛି ଗୋଟେ ଉମେନ୍ କେମିତି ଅତ୍ୟାଚାର ହଉଛି। ଏଠି ଶ୍ରୀୟା ଆଉ ଯେତେବେଳେ ଆମେ ହ୍ୟୁମାନଙ୍କ କଥା କହୁଛୁ, ତାଙ୍କର ମ୍ୟାରେଜ କାହିଁକି ଗୋଟେ ମହିଳା, ଏଇଟା ତ ମୁଁ ବାରମ୍ବାର ପଚାରୁଛି କି ସେ କାହିଁକି ପୁଲିସ ଷ୍ଟେସନ ଆସି ଗୋଟେ ମନ ଇଚ୍ଛା ଗଠନ କରିବ? ତାକୁ କଣ ପୁଲିସ ନେଇଯିବ? ସେ ଏଫଆଇଆର କୁ ଇନଭେଷ୍ଟିଗେସନ କରିବନି? ଏଫଆଇଆର ରେ ଯାହା କଣ୍ଟେଣ୍ଟ ଥିବ, ସେ କଣ୍ଟେଣ୍ଟର ୱେଟ୍ କେତେ ଅଛି, ସେ ଏଫଆଇଆର କଣ ପୁଲିସ କଣ କଲା ତାକୁ?
ତାହେଲେ ଆପଣ କହୁଛନ୍ତି ଏ କ୍ଷେତ୍ରରେ କେବଳ ପୁଅ ହିଁ ଦାୟୀ।
ଆପଣ Arnesh Kumar versus State of Bihar କେସେସରେ ଯେତେବେଳେ କୁହାହେଇଛି, Arnesh Kumar versus State of Bihar କଣ କଲା?
ପ୍ରଫୁଲ୍ଲ ସାର୍
ପୁଲିସର ପ୍ରାଇମା ଫେସା ଇନଭେଷ୍ଟିଗେସନ ରହିବ, ତାକୁ ଇମିଡିଏଟଲି ଆରେଷ୍ଟ କରାହବନି?
ଆସିବେ, ଆପଣଙ୍କ ପାଖକୁ ଆସିବେ। ପ୍ରଫୁଲ୍ଲ ସାର୍, ଏଇ ପ୍ରଶ୍ନ ଯେ ପ୍ରକୃତରେ ପୁଅ ଦାୟୀ?
ନା, ମୁଁ ଯାହା କହିଲି ଏଥିରେ ତିନି ଜଣ ହେଉଛନ୍ତି ଦାୟୀ କହିଥିଲି, ବୁଝେଇନି, ବୁଝେଇ ଦେଉଛି।
ହୁଁ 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 ହୁଁ
ପ୍ରଥମ କଥା, ଆମେ ଯଦି ଇଣ୍ଡିଭିଜୁଆଲ କରିଦେବା, ଜଣେ ଲୋକ କେଉଁ ପରିସ୍ଥିତିରେ ପଡ଼ି ନିଜର ପିତୃଦତ୍ତ ନାଁକୁ ବଦଳେଇବ?
ଆଚ୍ଛା।
ଦ୍ୱିତୀୟରେ, ଜଣେ ଲୋକ ଗୀତ ଗାଉଛି, ଆଉ ଜଣେ ନାରୀ ଯଦି ବି ତା ଆଡ଼ୁ ବିବାହର ପ୍ରପୋଜାଲ କଲା, ପ୍ରପୋଜ କଲା, ସେ କାହିଁ ତାକୁ ଗ୍ରହଣ କରିବ ଯେତେବେଳେ ସେମାନେ ଏକା ଧର୍ମର ନୁହନ୍ତି?
ହୁଁ ହୁଁ ଆଚ୍ଛା।
ତୃତୀୟରେ, ଯଦି ସେ ସେମାନଙ୍କ ଭିତରେ ଯଦି ଇଗୋ ହଠାତ୍ କ୍ଲାସ୍ କରିକିରି କନଫ୍ଲିକ୍ଟ ହୁଏ ନା, ଧୀରେ ଧୀରେ ହୁଏ। ତେଣୁ ଏକଥା ଆମେ ବି ଦେଖିଛୁ, ବିଭିନ୍ନ ଚାକିରି କଲାବେଳେ ବି ଅନେକ ସମୟରେ ଆମର ସହକର୍ମୀମାନଙ୍କ ସହିତ ଶତ୍ରୁତା ଏଭଳି ଧୀରେ ଧୀରେ ହେଇଯାଏ।
ଆଜ୍ଞା।
ତେଣୁ ଏ ଦୃଷ୍ଟିରୁ ଇଏ ପ୍ରଥମ ଭୁଲ ହେଲା ଏଇ ଯେଉଁ ପୁରୁଷର।
ପ୍ରଥମ ଭୁଲ ହେଲା ପୁରୁଷର। ବ୍ୟୋମକେଶ ସାର୍।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯୋଉଟା ମ୍ୟାଡ଼ାମ୍ କହିଲେ ଯେ ଯୋଉ ଡାଟାଟା ଯୋଉଟା ଦେଲେ, ମୁଁ ସେ ଡାଟା ଉପରେ ଟିକେ କ୍ଲାରିଫାଏ କରିଦେଉଛି ଆପଣଙ୍କୁ। Satyendra Kamadi versus State of Maharashtra, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ 94% 498 case falsely ଆଉ ଫେବ୍ରିକେଟେଡଲି ଲଞ୍ଚ କରାଯାଉଛି।
ଆଚ୍ଛା ଆଚ୍ଛା,
2004 ସୁପ୍ରିମକୋର୍ଟ ଏଥିରେ କ୍ଲିଅର ପୁରା ଅତି ସୁନ୍ଦର ଭାବରେ ଏନଲାର୍ଜ କରିଛନ୍ତି।
ତାହେଲେ କହୁ ହଁ।
ଯୋଉ ଗୋଟେ ମିନିଟ୍, ସେଥିରେ କହିଲେ ଯେ 94% କେସ୍ ଯୋଉଟା ଆକ୍ୟୁଟାଲ କାହିଁକି ହେଉଛି, ତାର ରିଜିନ୍ ହେଉଛି ସେମାନେ ଫେକ୍ ଆଉ ଫେବ୍ରିକେଟେଡ୍ ମକଦ୍ଦମା ରୁଜୁ କରୁଛନ୍ତି।
ହୁଁ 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 ହୁଁ
ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷକୁ ଆସନ୍ତୁ। ଆଫ୍ଟର ନିର୍ଭୟା କେସ୍ 2013, ଯେତେବେଳେ ନିର୍ଭୟା କେସ୍ ହେଲା, ଅନରେବୁଲ ସୁପ୍ରିମକୋର୍ଟ ଏଇ ଯୋଉ ନିର୍ଭୟା କେସ୍ଟାକୁ ଆମେଣ୍ଡମେଣ୍ଟ କଲେ, ଯୋଉଟାକୁ ଆପଣଙ୍କର ପୁଅମାନଙ୍କର ବୟସ 18, ଯୋଉଟା ଜେଣ୍ଡର ଡିସ୍କ୍ରିମିନେସନ ହେଲା। ଗୋଟେ ପୁଅଟେ କିଶୋରତ୍ୱ ପାଉଛ 16 ବର୍ଷରେ, ଝିଅଟେ ପାଇବ 18 ବର୍ଷରେ, ଯୋଉଟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଆମ ଦେଶ ପାଇଁ।
ଆଚ୍ଛା,
2013ରେ ଯେତେବେଳେ ନିର୍ଭୟା କେସ୍ ପରେ ହେଲା, ସେତେବେଳେ 513ଟା ରେପ୍ କେସ୍ ଦିଲ୍ଲୀରେ ଲଞ୍ଚ କରାଗଲା ୱିଦିନ୍ ୱାନ୍ ଇୟର, ଯୋଉଥିପାଇଁ ୱାସିଂଟନ ଡିସିରେ ଗୋଟେ ତାଙ୍କ ୱାସିଂଟନ ଡିସିରେ ଗୋଟେ ପ୍ରକାଶ ପାଇଲା ତାଙ୍କର ନ୍ୟୁଜ୍ ପେପରରେ, rape, Delhi is rape city.
ତାହେଲେ ଆପଣ କହୁଛନ୍ତି ହଁ ଆଜ୍ଞା।
ଗୋଟେ ମିନିଟ୍, ଗୋଟେ minute, Delhi is the rape city. ତାପରେ ଯେତେବେଳେ ଦେଶର ଛବି ଖରାପ କରାଗଲା, ସେତେବେଳେ ତା ଉପରେ ଅନରେବୁଲ ସୁପ୍ରିମକୋର୍ଟ ନିଜ ଆଡୁ ସୁଓ ମୋଟୋ କଗ୍ନିଜେନ୍ସ ଗୋଟେ PIL file କଲେ, ଯୋଉଥିରେ ଦେଖାଗଲା 512ଟା କେସ୍ ତା ଦେହରେ ଯୋଉ ଟୋଟାଲ ଲଞ୍ଚ କରାଯାଇଥିଲା, ତା ଦେହରୁ ସବୁ ଯାକ 13ଟି କେସ୍, ଟୋଟାଲ
ଆଚ୍ଛା,
ଆମର ନାଇଁ, ଗୋଟେ ମିନିଟ୍, ଆପଣ ଭୁଲ ତଥ୍ୟ ଦଉଛନ୍ତି,
13ଟି। ଗୋଟେ ମିନିଟ୍, ଆପଣ କହିଲା ମୁଁ କହିନି, ଆପଣ କହିଲା ମୁଁ କହିନି, ଆପଣ ଇଣ୍ଟେନସନାଲି କୋଉଟା ସୁଯୋଗ ଦଉନାହାନ୍ତି,
ରୁହନ୍ତୁ, ହଁ
ଆପଣ ଭୁଲ ତଥ୍ୟ ଦଉଛନ୍ତି।
ଆପଣ ଇଣ୍ଟେନସନାଲି କିଛି ଭୁଲ କହୁନି। Everything is your mobile, everything, everything.
Everything is mobile, everything is Google, Google.
ଆପଣ ଇଣ୍ଟେନସନାଲି କେବଳ ପୁରୁଷମାନଙ୍କୁ ହାରାସମେଣ୍ଟ କରୁଛନ୍ତି ଆପଣମାନେ, କିଛି ନାହିଁ, ଏକଦମ ମିଛ କଥା, ଏକଦମ ମିଛ, 100 ମିଛ, ଡାହା ମିଛ।
ହଁ, ରେପ୍ ଶୁଣନ୍ତୁ, ରେପ୍, ମୋଲେଷ୍ଟେସନ, ଏସିଡ ଆଟାକ୍ ସବୁ ଯାକ ଯୋଉ
It is not, we are not harassing.
ଯେତେବେଳେ ସୁପ୍ରିମକୋର୍ଟ ଗଲେ, ସେତେବେଳେ
ଆମେ ଡିବେଟ୍ କରିବାକୁ ଆସିଛୁ।
ଆମେ debate, it's a fact.
ଜଣାଗଲା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା,
ଯେତେବେଳେ ଗୋଟେ ଏସିଡ ଆଟାକ୍ ହଉଛି, ଭାଇମାନେ ବସିଛନ୍ତି, ଏସିଡ
ହଁ, ନା, ଆପଣଙ୍କ ପାଖକୁ ଆସିବି, ଆସିବି ଆଜ୍ଞା
ସେପଟେ ଖାଲି ମିଛ, ଡାହା
ଆଟାକ୍
ଆଜ୍ଞା, ଆସିବି, ଆସିବି, ସମସ୍ତଙ୍କ ପାଖକୁ ଆସିବି, ଆସିବି
ମିଛରେ ଦେଶର ଛବି ଖରାପ କରୁଛନ୍ତି।
Laid down.
ଆଚ୍ଛା, ରୁହନ୍ତୁ, ରୁହନ୍ତୁ, ହଁ
ଆପଣ ଭୁଲ କରନ୍ତୁ,
ଦେଖିକି କହୁଛନ୍ତି ସେ ଡାଟା ଟୋଟାଲି
ହଁ
ଭୁଲ।
ବୋଗସ।
ଆପଣ ଶୁଣନ୍ତୁ, ମୁଁ କହୁଛି,
ଶୁଣନ୍ତୁ, ଆପଣ ଯୋଉ ଡାଟା ଦେଖୁଛନ୍ତି, ଆପଣ
ହଁ ହଁ
ଏସିଡ ଆଟାକ୍ ଟା କିଏ କରୁଛି ଆଜ୍ଞା?
ଶୁଣନ୍ତୁ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏସିଡ ଆଟାକ୍ କିଏ କରୁଛି?
ଆପଣ ଯୋଉ ଡାଟା ଦେଖୁଛନ୍ତି ଗୁଗୁଲରେ, ଗୁଗୁଲ ଶୁଣନ୍ତୁ, ଗୁଗୁଲରେ ଯୋଉ ଡାଟା ଦେଖୁଛନ୍ତି, ଇଟ୍ ୱାଜ ଆପଣ ଯୋଉ ରୁରାଲ ବେଲ୍ଟ କହୁଛନ୍ତି, ସେ ରୁରାଲ ବେଲ୍ଟରେ ଆପଣ ଜାଣିନାହାନ୍ତି।
ରେପ୍ କିଏ କରୁଛି?
You have never gone, I think so, you have never gone to the rural belt of India. ମୁଁ ସ୍ୱୟଂ ପ୍ରାକ୍ଟିକାଲି ମୁଁ ଯାଇଛି ରାଜସ୍ଥାନ, ଗୁଜୁରାଟ, ଶୁଣନ୍ତୁ, ଗୁଜୁରାଟ, ୟୁପି,
ହଁ,
ୟେସ୍,
ବିହାର, ସେଇ ରୁରାଲ ଶୁଣନ୍ତୁ।
ଠିକ ଅଛି, ହଁ ହଁ
ଆମେ ଯେତେବେଳେ ବସିକି ଏଠି ଡିସ୍କସନ କରୁଛେ, ଆମେ ସମାଧାନର ବାଟ ବାହାର କରିବା ନା ଆମେ ଯଦି ଆମ ଭିତରେ ଏଠି ପାଟିତୁଣ୍ଡ ହେବା, ତାହେଲେ ସମାଧାନ କେମିତି ହେବ?
ମହିଳାମାନେ ଅତ୍ୟାଚାର କରୁଛନ୍ତି ନା ପାର୍ଟି କରିବେ?
ବାକି ରହିଲା ଆପଣ ଯାହା ବାବଦରେ ଆଲୋଚନା କରୁଛନ୍ତି, ହ୍ୟୁମାନ ସାଗର ହୁଅନ୍ତୁ କି ସେ ମିଶ୍ର ମ୍ୟାଡାମ ହୁଅନ୍ତୁ, ଶ୍ରୀୟା ମିଶ୍ର ହୁଅନ୍ତୁ, ସେମାନେ ହେଉଛନ୍ତି ସେଲିବ୍ରିଟି ଏବଂ ସେମାନଙ୍କ କଥା ଲୋକ ତାଙ୍କୁ ଫଲୋ କରନ୍ତି।
ଶ୍ରୀୟା ମିଶ୍ର, ୟେସ୍।
ଆଚ୍ଛା
ଦ୍ୱିତୀୟ କଥା ହେଲା, ଆପଣ ସେ ଯୋଉ କହୁଛନ୍ତି, ଏହାର ଗୋଟେ ବିରାଟ କାରଣ ରହିଛି ଧର୍ମାନ୍ତୀକରଣ। ତେଣୁ ଧର୍ମାନ୍ତୀକରଣ ଆଜି ହେଲା ନା ଆଗରୁ ହେଇଛି? ସେ ଦୁଇ ଜଣ ଯାକ ଲଭ୍ ମ୍ୟାରେଜ କରିଥିଲେ ଯେତେବେଳେ ଆମେ ଦୁଇ ଜଣ ଗୋଟେ। କିନ୍ତୁ ପ୍ରଥମ କଥା ହେଲା, ଆମେମାନେ ଯେତେବେଳେ ଏଠି ବସିଛେ, ଆମେ ତାଙ୍କୁ ପ୍ରଥମେ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ନିବେଦନ କରୁଛୁ, ତାଙ୍କୁ ପ୍ରପର କାଉନସେଲିଂ କରାଯାଉ ଏବଂ ସେମାନେ ଦୁଇ ଜଣ ଯାହାକୁ ମାନୁଛନ୍ତି, ସେମାନେ ଦୁଇ ଜଣଙ୍କ ସହିତ ସେଇ ଦୁଇ ଜଣ ଆଗ ବସନ୍ତୁ, ତାଙ୍କ ଘରୋଇ ଭାବରେ ବସନ୍ତୁ, ବସିକି ତାଙ୍କୁ
ଆଚ୍ଛା, ବିଲକୁଲ, ହଁ ହଁ ହଁ,
ବର୍ତ୍ତମାନ ଶୁଣନ୍ତୁ, ଡାଟାକୁ ନେଇକି ଆମର ଆଲୋଚନା ଏଠି ଆବଶ୍ୟକତା ନୁହଁ।
ସମାଧାନ କରନ୍ତୁ।
ଡାଟା ବହୁତ କହେ, ଡାଟା ବହୁତ ଶୁଣାଏ।
ଆଚ୍ଛା, ହଁ,
ଆଉ ଯୋଉ IPC ଧାରା ଆଉ ଜୁଡ଼ିସିଆରୀ କଥା କହୁଛନ୍ତି ଆପଣମାନେ, ମୁଁ ବି ଗୋଟେ ଆଇନଜୀବୀ।
ଆଇପିସି ଧାରା, ଜୁଡିସିଆରୀ ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ବିଲକୁଲ, ହଁ, ବିଲକୁଲ ବିଲକୁଲ, ହଁ ହଁ, ଠିକ, ଆସିବି, ସମସ୍ତଙ୍କ ପାଖକୁ ଆସିବି।
ଆପଣ ଆଇନ ସମସ୍ୟା ସମାଧାନ ହେଇପାରିବ।
ମୋନାଲିସା ମ୍ୟାଡ଼ାମ, ଆପଣ ଯୋଉ କଥା କହୁଥିଲେ ଏବଂ ବ୍ୟୋମକେଶ ସାର୍ ଯୋଉ କଥା କହିଲେ ଯେ ଏଇଠି ଅନେକ ଫଲ୍ସ କେସ୍ ହଉଛି, ଆପଣ କେମିତି ଖଣ୍ଡନ କରିବେ ତାକୁ?
ଯେଉଁମାନେ ବସିଛନ୍ତି, ଏଇଟା ସମସ୍ତଙ୍କୁ ମୋର ପ୍ରଶ୍ନ ରହିବ, ମହିଳାମାନଙ୍କୁ କୋଉ କୋଉ ଅତ୍ୟାଚାର ହେଉଛି? ମହିଳାମାନଙ୍କୁ ଅତ୍ୟାଚାର କରାହେଉଛି, rape with murder, acid attack.
ପୁଅ ପୁରୁଷମାନଙ୍କୁ ବି ହେଉଛି, ପୁରୁଷମାନଙ୍କୁ ରେପ୍ ହେଉଛି, ଖାଲି ମହିଳା, ଖାଲି ମହିଳାଙ୍କ ପାଇଁ ହେଇଛି।
Let me complete. Acid attack, acid attack, acid attack, acid attack. Please, ଟିକେ complete. Acid attack, acid attack, acid attack. ଆପଣ ମତେ କୁହନ୍ତୁ, ଭାରତ ବର୍ଷରେ କେବେ ଶୁଣିଛନ୍ତି?
ଆରେ ଏଇ ବେଗୁନିଆରେ ହେଇଛି ଏସିଡ୍ ଆଟାକ ପୁରୁଷକୁ, ପୁଅମାନଙ୍କୁ ବେଶୀ କିଡନାପ ହଉଛି ଆଜିକାଲି,
କେବେ କିଡନାପିଂ କେବେ ଶୁଣିଛନ୍ତି? ଗୋଟେ ଝିଅକୁ କିଡନାପିଂ କରାହେଇଛି?
ନିଶ୍ଚିନ୍ତ ନିଶ୍ଚିନ୍ତ,
ଶୁଣନ୍ତୁ,
ପୁରୁଷମାନେ ବେଶୀ
ଆପଣ ଯଦି ସୋସିଆଲ
ଫୋର୍ସଫୁଲି ମ୍ୟାରେଜ,
କିଡନାପ।
ମିଡିଆ ଦେଖୁଛନ୍ତି, ଆପଣ ସେଇଠି ଚେକ୍ କରିପାରିବେ।
ଫୋର୍ସଫୁଲି, ଶୁଣନ୍ତୁ, କିଡନାପିଂ ୱିଥ୍ ଫୋର୍ସଫୁଲି ମ୍ୟାରେଜ, ଶୁଣନ୍ତୁ, kidnapping, these are the crime.
ଆପଣ ସୋସିଆଲ ମିଡିଆରେ ଚେକ୍ କରିପାରିବେ।
ଶୁଣନ୍ତୁ, these are the crime, human trafficking.
ହଁ, ପୁରୁଷମାନଙ୍କୁ, ହଁ,
ଆଚ୍ଛା ଦେଖନ୍ତୁ, ହ୍ୟୁମାନ ଟ୍ରାଫିକିଂ ଆପଣଙ୍କର ଯେତେବେଳେ ଗୋଟେ ମହିଳା ଉପରେ ଆମେ ଆଲୋଚନା କରୁଛୁ, ସମାଜରେ ଏବେ ବି ସୁପ୍ରିମକୋର୍ଟ କହୁଛନ୍ତି ଏତେ ଆଇନ ହେବା ସତ୍ତ୍ୱେ ଆମେ ମହିଳା ସଶକ୍ତିକରଣ କଥା କହୁଛୁ, ହେଲେ ବି ମହିଳା କାହିଁକି ଚାରିକାନ୍ଥ ଭିତରେ ରହି?
ପୁରୁଷମାନଙ୍କୁ କିଡନାପ କରି ପ୍ରେସରାଇଜ କରି ବେଶୀ ମ୍ୟାରେଜ କରୁଛନ୍ତି।
ଆପଣ ଜାଣିଛନ୍ତି ଗୋଟେ ମହିଳା ଯେତେବେଳେ ଘରକୁ, let me
madam, ଆପଣ ମହିଳା
ଭାରତର
complete, ମତେ କୁହନ୍ତୁ,
ସଶକ୍ତିକରଣ, ଆପଣଙ୍କର ଡାଟା
ରାଷ୍ଟ୍ରପତି ଏଠି ମହିଳା ଚାରିକାନ୍ଥ ଭିତରେ ରହିଲେ କୋଉଠି?
ଶୁଣନ୍ତୁ, ମହିଳା
ଦେଖନ୍ତୁ, ଜାଣିପାରିବେ ମହିଳା
ଆପଣ ଯାଇକି ବସିଛନ୍ତି
ଗୋଟେ, ଶୁଣନ୍ତୁ, ଗୋଟେ ମହିଳା ହେଲା ଇମୋସନାଲି
ସଶକ୍ତିକରଣ ବର୍ତ୍ତମାନ କଣ ଚାଲିଛି।
ଚାରିକାନ୍ଥ ଭିତରେ କଣ?
ସେ ସମସ୍ତଙ୍କୁ ସ୍ନେହରେ ବାନ୍ଧି ରଖିବାକୁ ଚେଷ୍ଟା କରେ।
ମହିଳାମାନେ ବର୍ତ୍ତମାନ ପୁରୁଷଙ୍କ ସାଙ୍ଗେ ସମାନ,
ସିଏ ତା ବାପା, ତା ଭାଇ, ତା
ଆପଣ ଫ୍ୟାସନ ମେଳାଠୁ ନେଇକି ଆପଣ ବରମୁଣ୍ଡା
ଇକ୍ୱାଲ ରାଇଟ୍ସ
ସମାଜ କଥା ଭାବେ।
ସଫଳତା ମେଳା ମ୍ୟାଡାମ,
ଅଫ ଅଲ୍।
ଗୋଟେ ମହିଳା,
ଆପଣ ଦେଖିପାରିବେ।
ନୋଇ ମହିଳା କାଳ ଖେଡ଼ିକିରି ମହିଳାମାନଙ୍କୁ
ଆପଣ ଶିଶୁ ସରସ ମେଳା ଦେଖନ୍ତୁ,
ମହିଳା ଗୋଟେ ସମସ୍ତଙ୍କ ପାଇଁ ଭାବେ,
କେବଳ ଗୋଟେ ନିମ୍ନ
ଆପଣ ଜାଣିପାରିବେ
ସିଏ ସମାଜ ପାଇଁ
ଆପଣ କରିପାରିବେ ନାହିଁ।
ମହିଳାମାନେ ଚାରି କାନ୍ଥରେ
ମହିଳାମାନେ ଭାରତର ରାଷ୍ଟ୍ରପତି
ଚିନ୍ତା କରେ।
ରହୁନାହାନ୍ତି ମ୍ୟାଡାମ।
ମହିଳା, ମୋ ଘର ପରିବାର ଭିତରେ ଯୋଡ଼େ
ମହିଳା।
ଗୋଟେ ମହିଳା ତାର ହାତ ବଥା ହଉଥିଲେ ମଧ୍ୟ ସେ କାହାକୁ
ସମସ୍ତେ ମହିଳା ଚାକିରି କରୁଛନ୍ତି
ମହିଳା ଚାରିକାନ୍ଥ ଭିତରେ ନାହିଁ।
କୁହେନି କି ମୋର ଦେହ ବଥା ହଉଛି।
ନାଇଁ,
କେବେ ଗୋଟେ କ୍ୱେଶ୍ଚନ, ରାତି 12ଟାରେ ଗୋଟେ ମହିଳା ଯାଇପାରିବନି।
ଜାଣିଛନ୍ତି, ରାତି 12ଟାରେ ମହିଳାଟେ
ରାତି
ଯାଉଛି ଯାଉଛି
ଉପାସ
12ଟାରେ କୌଣସି ମହିଳା ଯାଇପାରିବନି,
ଆମେ ଯୋଉ ପ୍ରସଙ୍ଗ ଉପରେ
ହରଡ଼ଘଣାରେ ଠିଆ ହେଲେଣି ମହିଳା।
କେବେ ବି ଯାଇପାରିବନି ରାତି 12ଟା ଭିତରେ।
ଆଲୋଚନା କରୁଛେ, ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ରଙ୍କ ପ୍ରସଙ୍ଗ, ଯେ ପ୍ରକୃତରେ ଭୁଲ କାହାର ସେ ସମ୍ପର୍କରେ ଆଲୋଚନା କରୁଛେ, କିନ୍ତୁ ଏଇଠି ଭୁଲ କାହାର ବାଛିବା ଏକ ଜଟିଳ ବ୍ୟାପାର କହିବା।
ଏଟା ଆଇନଜୀବୀ କଥା ନାହିଁ, 12ଟା 12ଟା ରାତି କେବେ ବି ଯାଇପାରିବନି।
ଏ ଜଟିଳ ବ୍ୟାପାରକୁ ସରଳ ଭାବରେ ବୁଝେଇବା ପାଇଁ ଆମେ ଏ ତର୍କ ଆଲୋଚନା କରୁଛେ। ଗୋଟେ ବ୍ରେକ୍ର ସମୟ ହେଇଛି, ବ୍ରେକ୍ ନେଉଛୁ। ବ୍ରେକ୍ ପରେ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବୁ। ବିରତି ପରେ ସ୍ୱାଗତ। ଆମେ ପ୍ରସଙ୍ଗ ରଖିଛୁ ଭୁଲ କାହାର, ସ୍ୱାମୀର ନା ସ୍ତ୍ରୀର। ତେବେ ଅପଡେଟ୍ ନେଇଯିବା, ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2 ଦିନର ମହଲତ ଦିଆଯାଇଥିଲା ଯେ ଆପୋଷ ବୁଝାମଣା ହେବ ନା ମାମଲା କାଠଗଡ଼ାକୁ ଯିବ ବା କୋର୍ଟକୁ ଯିବ, ଏଇ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଛି। ବର୍ତ୍ତମାନ ଶନିବାର ରବିବାର 2 ଦିନ ପରେ ସୋମବାର ଦିନ ଜଣାପଡ଼ିବ। ଏପଟେ ଶ୍ରେୟାଙ୍କ କୋର୍ଟରେ ବର୍ତ୍ତମାନ ବଲ୍ ରହିଛି, ଶ୍ରେୟା ହିଁ ହୁଏତ ନିଷ୍ପତ୍ତି ନେବେ ଯେ ଏଇ ମାମଲା କେଉଁ ଆଡ଼କୁ ଯାଉଛି ନା ଆଉ କିଛି ଅପଡେଟ୍ ରହିଛି କି ନଭେଶ? ତେବେ ନଭେଶ ପାଖକୁ ପୁଣି ଥରେ ଫେରିବୁ ଆମେ ପରବର୍ତ୍ତୀ ଅପଡେଟ୍ ନେବା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ ଶ୍ରେୟା ଏବଂ ହ୍ୟୁମାନ ସାଗରଙ୍କର ମାମଲା ବର୍ତ୍ତମାନ ଧୀରେ ଧୀରେ ଚର୍ଚ୍ଚାକୁ ଏଥିପାଇଁ ଖୋରାକ ଯୋଗାଉଛି ନା ଗୋଟିଏ ପଟେ ଶ୍ରେୟା ପରିବାର ଅଭିଯୋଗ କରୁଛନ୍ତି, ଗୁରୁତର ସାଂଘାତିକ ଅଭିଯୋଗ କରୁଛନ୍ତି, ଓକିଲ ମଧ୍ୟ ସାଂଘାତିକ ଅଭିଯୋଗ କରୁଛନ୍ତି, ଏପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ହ୍ୟୁମାନଙ୍କ ପରିବାର। ପ୍ରଫୁଲ୍ଲ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବ। ଦେଖନ୍ତୁ, ଏ ଗୋଟିଏ ଘଟଣା ନୁହଁ, ଏମିତି ଅନେକ ଉଦାହରଣ ରହିଛି। ଯଦି ଓଲିଉଡ କଥା କହିବା, ଓଲିଉଡରେ ମଧ୍ୟ ଅନେକ ଦମ୍ପତି ଚର୍ଚ୍ଚାରେ ରହିଛନ୍ତି, ଅନେକଙ୍କ ସମାଧାନ ଯଦିଓ ହୋଇଛି, ଆଉ କିଛି ସମାଧାନ ମଧ୍ୟ ହେବାର ବାକି ରହିଛି, ଅର୍ଥାତ୍ କାଠଗଡ଼ାରେ ଏବେ କୋର୍ଟ ମାମଲା ଚାଲିଛି। ଏହା ଭିତରେ କେବଳ ସେଲିବ୍ରିଟି ନୁହନ୍ତି, ଆମ ବ୍ରହ୍ମପୁର ଗୋଟେ କେସ୍ ଦେଖନ୍ତୁ, ଡାକ୍ତର ଦମ୍ପତି କଥା କୁହନ୍ତୁ ବା ଅନେକ କେସ୍ ରହିଛି। ତେବେ କାହିଁକି ପାରିବାରିକ ଜୀବନରେ କାହିଁକି ସୁଖ ସ୍ୱାଚ୍ଛନ୍ଦ୍ୟ ରହୁନାହିଁ? ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି ପ୍ରଫୁଲ୍ଲ ସାର୍?
ଏଇଟା ମୌଳିକ ଭାବରେ ଯେତେବେଳେ ମୁଁ ଶୋଇପଡ଼େ ଏବଂ ମୋ ଜିନିଷଟା ଘର ବାହାରେ ଥାଏ, ସେତେବେଳେ ଯେ କେହି ଲୋକ ତାକୁ ଟେକି ନେଇ ପଳେଇବ।
ଆଜ୍ଞା ଆଜ୍ଞା,
ସେଇଭଳି ଭାବରେ ଯେତେବେଳେ ସମାଜ ଶୋଇଯିବ, ଯେତେବେଳେ ସମାଜ ଜାଣୁଛି, ମ୍ୟାଡ଼ାମ କହିଲେ ଯେ ସବୁ ରକ୍ତ ସବୁଠି ସମାନ, ଆରେ ଚିଙ୍ଗୁଡ଼ି ମାଛ ଭିତରେ ରକ୍ତ ନାହିଁ, ଜିଆ ଭିତରେ ରକ୍ତ ନାହିଁ, କଙ୍କଡ଼ା ଭିତରେ ମଧ୍ୟ ନେଳିଆ ରକ୍ତ ଅଛି।
ହୁଁ ହୁଁ,
ରକ୍ତ ସମାନ କହିକି ଆପଣ ଗୋଟେ ସମସ୍ୟାକୁ ଉଠେଇ ପାରିବେ ନାହିଁ।
ଆଚ୍ଛା,
କଥା ଜିନିଷଟା ହେଉଛି ଯେ ପୁରୁଷମାନେ ଅତ୍ୟାଚାର କରୁଥିବା ମଧ୍ୟ ସତ୍ୟ, ନାରୀମାନେ ମଧ୍ୟ ପୁରୁଷମାନଙ୍କୁ ଅତ୍ୟାଚାର କରୁଥିବା ସତ୍ୟ।
ହୁଁ, ଆଚ୍ଛା,
ଅନେକ ନାରୀ ଅଛନ୍ତି ସ୍ୱାଧୀନ ଭର୍ତ୍ତୃକା, ସେମାନେ କହିବେ ଯେ ଆମେ ଘର ଭିତରେ ସ୍ୱାମୀମାନଙ୍କୁ ଆମର ହାତ ମୁଠାରେ ରଖିବୁ, ଦାବିକି ରଖିବୁ। This is natural. କିନ୍ତୁ ଇଏ କୋଶ୍ଚିନ୍ ଆସିଲା କାହିଁକି?
ହୁଁ ହୁଁ,
ଏ ସମସ୍ୟା ଆସିଲା କାହିଁକି? ଏ ସମସ୍ୟା ମୌଳିକ ଭାବରେ ଆସିଲା ଯେ ଯେଉଁଠି ଆମେ ଟ୍ରେନଟାକୁ ଧାରଣାରେ ନ ଚଳେଇକିରି ଆମେ ତାକୁ ନେଇକିରି ଆମର ଫ୍ଲାଇଓଭର ଉପରେ ଚଲେଇଲେ, ସେତେବେଳେ ଯାହା ହେବା କଥା ସେଇଆ ହିଁ ହେଲା।
ଆଚ୍ଛା, ହୁଁ ହୁଁ
ଏଥିରେ ଉଭୟ ଜଣେ ପାସ୍ କରିଛି, କହୁଛି MCA pass କରିଛି, ସେ ପୁଣି ସେ ସେଭଳି କିଛି ଅସୁନ୍ଦରୀ ଭଳିଆ ମତେ କାହିଁ ମନେ ହେଲା ନାହିଁ ଯେ ତାକୁ କେହି ଅନ୍ୟ କେହି ବର ମିଳିବେନି।
ହୁଁ ହୁଁ, ଆଜ୍ଞା, ହୁଁ ହୁଁ
ତେଣୁ ସିଏ ଗୋଟେ ବୋଧେ ଭଲ ପରିବାରରୁ ଆସିଛି, ସିଏ କାହିଁକି ଏମିତି ତାର ଗୀତଟାକୁ ଶୁଣିକିରି କାହିଁକି ପଳେଇଲା ତାକୁ ବାହା ହେବା ପାଇଁ?
ଆଚ୍ଛା, ବିଲକୁଲ। ପ୍ରଫୁଲ୍ଲ ସାର୍, ଆପଣ ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ପତି ପତ୍ନୀ ସମ୍ପର୍କ ବହୁତ ନିବିଡ଼ କହିପାରିବା, ପବିତ୍ର କହିପାରିବା। ତେବେ କାହିଁକି ଯୁବପିଢ଼ିଙ୍କ ଭିତରେ ସମର୍ପଣ ଭାବ ରହୁନାହିଁ, ପ୍ରତିବଦ୍ଧତା ରହୁନାହିଁ, ବୁଝାମଣା ରହୁନାହିଁ? କେଉଁଠି ରହୁଛି ଅସୁବିଧା?
ନ୍ୟାଚୁରାଲି ଏଇଟା ଭୌତିକବାଦ ଭିତରେ ସେମାନେ ଯେଉଁଗୁଡ଼ାକ ଶାଶ୍ୱତ ନିୟମ, ଯେଉଁଗୁଡ଼ାକ ସନାତନ ନିୟମ, ସିଏ ଭାବୁଛନ୍ତି ଯେ ମୁଁ ଆଉ ସେ ଝିଅ ବାହା ହେଇ, ମୁଁ ଜଣେ ପୁରୁଷ ସେ ଜଣେ ଝିଅ, ଆମେ କେବଳ ବାହା ହବୁ, ଆମର ଦାୟିତ୍ୱ କେବଳ ତାରି ଭିତରେ ସୀମିତ।
ଆଜ୍ଞା,
ଆମର ବାପା ମା ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମାଜ ପାଇଁ ଆମେ ଉଦାହରଣ ସୃଷ୍ଟି କରିପାରୁନୁ।
ହୁଁ ହୁଁ
ତମକୁ କ'ଣ ମିଳିନଥାନ୍ତା ଜଣେ ତମରି ଧର୍ମର ଝିଅ ଯଦି ବିବାହ ତମ ପାଇଁ ଇଏ ଥିଲା ନା ନାଇଁ?
ଆଚ୍ଛା, ହୁଁ ହୁଁ
ତମେ ଯାଇଥିଲ ଯେ ସେମିତି ଜଣେ ସେଲିବ୍ରିଟି କରିଥିଲେ ତାଙ୍କ ପୁଅକୁ ଆଉ ଜଣେ ଝିଅ ସାଙ୍ଗରେ ବାହା କରାଇଲେ, ଯାହା ମାଧ୍ୟମରେ ସେ ଅଧିକ ଟଙ୍କା ପାଇବା ପାଇଁ।
ଆଜ୍ଞା, ହୁଁ ହୁଁ
ମୁଁ ନାଁ ଧରୁନାହିଁ, ଆପଣମାନେ ସମସ୍ତେ ଜାଣନ୍ତି।
ଆଜ୍ଞା, ହୁଁ ହୁଁ ବିଲକୁଲ,
ମଙ୍ଗଳ ଦଶା ଥିଲା ବୋଲିକି ମଧ୍ୟ ରାତିରେ 12 କିଲୋମିଟର ଚାଲିଲେ। ଯଦି ଏଇଭଳି ଭାବରେ ସେମାନେ କରନ୍ତି, ଆଜି ଯଦି ସ୍ୱର ଉତ୍ତୋଳନ କରାଯାଏ ଯେ ଇଏ ସବୁ ଯେତକ ଅଛନ୍ତି ଏଇ ଦିଗରେ, ଏଇ ଯୋଉ ଏଣ୍ଟରଟେନମେଣ୍ଟ ମନୋରଞ୍ଜନ କାର୍ଯ୍ୟରେ ସଙ୍ଗୀତଜ୍ଞ ହୁଅନ୍ତୁ, ଗାୟକ ହୁଅନ୍ତୁ, ବାଦକ ହୁଅନ୍ତୁ, ନାଚକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ସମସ୍ତେ ସମାଜକୁ କଳଙ୍କିତ କରିସାରିଛନ୍ତି।
ହୁଁ ଆଚ୍ଛା,
ଆଉ ତାଙ୍କ କଳଙ୍କର ଫଳ ହେଉଛି ଏଇଟା।
ଠିକ ଅଛି। ମୋନାଲିସା ମ୍ୟାଡ଼ାମ, ଆପଣ କିଛି କହିବାକୁ ଚାହୁଁଥିଲେ ବା ଆପଣଙ୍କୁ ଆସିବି ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ ନଭେଶ ଆମ ସହ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଅପଡେଟ୍ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ।
ଦେଖନ୍ତୁ, ଯଦି ଅପଡେଟ୍ କହିବା ଯେ ସୋମବାର ଦିନ ଉଭୟ ପତି ପତ୍ନୀଙ୍କୁ ପୁଣି ଥରେ ହାଜର ହେବା ପାଇଁ କି ଅର୍ଡର କରାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପକ୍ଷରୁ ଏବଂ ସେମାନେ ସୋମବାର ଦିନ ହାଜର ହେବେ। ତେବେ ହାଜିରା ପୂର୍ବରୁ ଯେଉଁ ବୟାନବାଜି ଉଭୟଙ୍କ ପକ୍ଷରୁ ହେଉଛି, ସେ ହ୍ୟୁମାନଙ୍କ ପକ୍ଷରୁ ହଉ କିମ୍ବା ଶ୍ରେୟାଙ୍କ ପକ୍ଷରୁ ହଉ କିମ୍ବା ଶ୍ରେୟାଙ୍କ ଆଡଭୋକେଟ୍ କିମ୍ବା ହ୍ୟୁମାନଙ୍କ ଆଡଭୋକେଟ୍ ପକ୍ଷରୁ ହଉ, ତାକୁ ଦେଖି ଲାଗୁନାହିଁ ଯେ ବାସ୍ତବିକ ଗୋଟେ କିଛି ଆପୋଷ ବୁଝାମଣା ବା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଏ ଘଟଣାର ସମାଧାନ ହୋଇପାରିବ। ଯଦି ଏତଲାକୁ ଆପଣ ଭଲ କରି ଟିକେ ଲକ୍ଷ୍ମୀ ଦେଖିବେ ଏବଂ ଏତଲା ଯୋଉ ଯୋଉ କଥା ସବୁ ଉଲ୍ଲେଖ କରାଯାଇଛି, ସେ କଥା ଗୁଡାକୁ ଦେଖିଲା ପରେ ଆଉ ସାଧାରଣ ଲୋକ ହୁଏତ ଭାବିପାରିବ, କିନ୍ତୁ ଯୋଉ ଆଇନଜୀବୀମାନେ ଅଛନ୍ତି ଏବଂ ଯୋଉ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନଙ୍କ ମନରେ ସନ୍ଦେହ ଉଠୁଛି ଯେ ହୁଏତ ଆପୋଷ ବୁଝାମଣାର କୌଣସି ପ୍ରକାର ବାଟ ନାହିଁ, ବାଟ ବନ୍ଦ ହେଇଯାଇଛି। କାରଣ ଧର୍ମ ପରିବର୍ତ୍ତନ ଗୋଟେ ସବୁଠୁ ବଡ଼ ସେନ୍ସିଟିଭ ମ୍ୟାଟରଟେ ଏବଂ ଗୋଟେ ବହୁତ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ଉତ୍ଥାପନ କରିଦେଇଛନ୍ତି ଶ୍ରେୟା। ଏହା ସହିତ ଶ୍ରେୟାଙ୍କ ସହିତ ଆମେ ମଧ୍ୟ ଗତକାଲି ଫୋନ ଯୋଗେ କଥା ହେଉଥିଲୁ, ସେ ଅନ୍ କ୍ୟାମେରା କିଛି କହିବାକୁ ମନା କଲେ, କିନ୍ତୁ ଗୋଟେ କଥା ସ୍ପଷ୍ଟ କଲେ, ଯାହା ବି ଅଭିଯୋଗ ତାଙ୍କର ରହିଛି ଏତଲାରେ ତାହା ସବୁ ସତ୍ୟ ଏବଂ ହ୍ୟୁମାନ ଏବଂ ତାଙ୍କ ପରିବାର ଲୋକେ ନାଟକବାଜି କରୁଛନ୍ତି। ଏବଂ ଅପରପକ୍ଷେ ହ୍ୟୁମାନଙ୍କର ଯଦି ମାଙ୍କ କଥା କହିବା, ସେ ସ୍ପଷ୍ଟ କରିଛନ୍ତି ଯେ ଠାକୁର ଘର ତାଙ୍କ ପାଇଁ ପ୍ରତିଷ୍ଠା ହୋଇଥିଲା ଏବଂ ସେ ଠାକୁର ଘରେ ଶ୍ରେୟା ନିଜେ ପୂଜା କରୁଥିଲେ ଏବଂ ଯେତେବେଳେ ତାଙ୍କ ବାପା ମା ଆସୁଥିଲେ ସେ ଠାକୁର ଘରେ ସେ ପୂଜା କରୁଥିଲେ। କିନ୍ତୁ ଯଦି ଶ୍ରେୟାଙ୍କ ଆଡଭୋକେଟ କଥା କହିବା, ସେ ଟିକେ ଆଗ୍ରେସିଭ ଅଛନ୍ତି ଏବଂ ସେ ହ୍ୟୁମାନକୁ କହିବା ଯେ ମାନସିକ ବିକୃତ ବୋଲି ଏକ ପ୍ରକାର କହିଛନ୍ତି।
ଆଚ୍ଛା,
ତେଣୁ ମୋଟାମୋଟି ଦେଖିଲା ପରେ ଆପୋଷ ସମାଧାନର ଆଶା ବହୁତ କମ ରହିଛି। ତଥାପି ସୋମବାର ଦିନ ଶ୍ରେୟାଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି।
ବିଲକୁଲ ବିଲକୁଲ, ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ପାଖକୁ ନଭେଶ।
ଲକ୍ଷ୍ମୀ।
ତେବେ ପ୍ରଫୁଲ୍ଲ ସାର୍ ଯୋଉ କଥା କହିଲେ, ମୋନାଲିସା ମ୍ୟାଡ଼ାମ କିଛି କହିବାକୁ ଚାହୁଁଥିଲେ ଆପଣ ଯେ ସେଲିବ୍ରିଟି ମାନେ ସମାଜକୁ ମଧ୍ୟ ଏକ ଭୁଲ ବାର୍ତ୍ତା ଦେଉଛନ୍ତି ବୋଲି ଏ କଥାକୁ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଆପଣ କ'ଣ କହିବାକୁ ଚାହୁଁଥିଲେ ମୋନାଲିସା ମ୍ୟାଡ଼ାମ?
ଦେଖନ୍ତୁ, ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ମଣିଷ ହୁଅନ୍ତୁ, ଆଗରେ ଆମର ଗୋଟେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ବାପା ମା ଯାଇକି ଗୋଟେ ସାମାଜିକ ସ୍ତରରେ ବିବାହଟା ଦେଖୁଥିଲେ କି ଏଇ ଝିଅକୁ ଆମେ ବୋହୂ କରିବୁ। ଯୋଉ କହନ୍ତି ଗୋଟେ ପୁଅର ଚଏସ୍ଟାକୁ ଦେଖୁନଥିଲେ, ସେ ଘରର ସମସ୍ତ ପସନ୍ଦକୁ ଦେଖି ଗୋଟେ ବୋହୂର କ୍ରାଇଟେରିଆ, ମାନେ ଇଏ ଆମ ଘର ପାଇଁ ଯୋଗ୍ୟ କି ନାହିଁ, ଇଏ ଆମ ଦିଅରକୁ ସମ୍ଭାଳି ପାରିବ କି ନାହିଁ, ଇଏ ମୋ ଭଉଣୀ କି ମୋ ଝିଅକୁ ସମ୍ଭାଳି ପାରିବ, ଯୋଉ ନଣନ୍ଦଙ୍କ ସହିତ ସମସ୍ତଙ୍କ ସହିତ ସମ୍ପର୍କ ଥାଇ ଗୋଟେ ଝିଅଟାକୁ ଆମେ ଖୋଜୁଥିଲୁ। ଆଜିକାଲି କ'ଣ ହେଇଛି ନା, ଯୋଉ ସମାଜଠାରୁ ଆମେ ଦୂରକୁ ପଳେଇଛୁ, ଆମେ ମୋ ଇଚ୍ଛାରେ ମୁଁ ବାହାବି, ମାନେ ଆପଣ ତମ ଇଚ୍ଛାଟାକୁ ଯେତେବେଳେ ଦେଖିକି ବାହା ହଉଛ, ଯେତେବେଳେ ବାହା ହେଇଗଲା ପରେ ଗୋଟେ ପୁଅ କ'ଣ କରୁଛି, ସେତେବେଳେ ସେ ପରିବାରକୁ ଦେଖୁଛି। କିନ୍ତୁ ବାହାଘର ପୂର୍ବରୁ କିମ୍ବା ଗୋଟେ ଝିଅ ମଧ୍ୟ ବାହାଘର ପୂର୍ବରୁ ସେତେବେଳେ କେବଳ ମୋ ଇଚ୍ଛା, ମୁଁ ବାହା ହେବି, ମୋ ଚଏସ୍।
ଆଚ୍ଛା,
କିନ୍ତୁ ବାହାଘର ପରେ ଯେତେବେଳେ ଆପଣ ଦାୟିତ୍ୱ, ଗୋଟେ ବାହାଘର ଗୋଟେ ଏତେ ଛୋଟ ଅନୁଷ୍ଠାନ ନୁହେଁ, ବାହାଘର ହେଲେ ଆପଣଙ୍କର ନିଷ୍ଠା ରହିବା ଦରକାର ଅଛି, ଆପଣଙ୍କର ତ୍ୟାଗ ରହିବା ଦରକାର ଅଛି, ଆପଣଙ୍କର ଭଲ ପାଇବା, ଆପଣଙ୍କର ସବୁ କିଛି ରହିକି ଗୋଟେ ଯୋଉ କହନ୍ତି କି ରାମଚନ୍ଦ୍ର ମର୍ଯ୍ୟାଦା, ରାମଚନ୍ଦ୍ରଠୁ ଆମେ ଶିଖିବା ଦରକାର ଆମେ କେତେ ତ୍ୟାଗ କରିପାରିବୁ ଗୋଟେ ଅନୁଷ୍ଠାନକୁ ଆସିଲେ।
ବିଲକୁଲ,
ଏଇ ଯୋଉ ଆମ ପାଖରେ ଭାବ ବର୍ତ୍ତମାନ ସେଇଟା ଦେଖାଯାଉନି।
ଆଚ୍ଛା, ଠିକ ଅଛି,
ଜେନେରେସନ ସେମାନେ କେବଳ ମୁଁ ଆଉ ମୋ ସ୍ତ୍ରୀ, ଏଇ ଭିତରେ ବିବାହ ପରେ ଯେତେବେଳେ ଆମ ଭିତରେ ଦାୟିତ୍ୱ ଆସୁଛି, ଆମ ଭିତରେ ଫାଇନାନ୍ସିଆଲି ବର୍ଡନ ଆସୁଛି, ଆମେ ସବୁବେଳେ ରେସ୍ପନ୍ସିବିଲିଟି ଯେତେବେଳେ ଆସୁ, ସେତେବେଳେ କୋଉଠି ନା କୋଉଠି ତିକ୍ତତା ଆସୁଛି। And domestic violence, domestic abuse, domestic ଯୋଉ ପ୍ରକାର ଯେତେ ସବୁ ଏଫଆଇଆର ଆପଣ ରେଜିଷ୍ଟର ରିଲେଟିଂ this fact only, କାରଣ ଆପଣ ବିବାହଟାକୁ ଗୋଟେ ମଜା ଘର କରିଦେଇଛନ୍ତି।
ଠିକ ଅଛି, ହଁ, ବିଲକୁଲ ବିଲକୁଲ।
ଓନ୍ଲି।
ଆପଣଙ୍କ ସାରାଂଶ କଥା କହିପାରିବା ଯେ ଗୋଟିଏ ବିବାହ ଗୋଟିଏ ସ୍ୱାମୀ ସ୍ତ୍ରୀ ଭିତରେ ହୁଏ ନାହିଁ, ଗୋଟିଏ ବିବାହ ପରିବାର ମଧ୍ୟରେ ହୁଏ। ହୁଏତ ହ୍ୟୁମାନ ସାଗର ଏବଂ ଶ୍ରୀୟା ମିଶ୍ରଙ୍କ କ୍ଷେତ୍ରରେ ଦେଖିବା, ଯଦିଓ ହ୍ୟୁମାନ ସାଗର ଶ୍ରୀୟା ବିବାହ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ଦୁଇ ପରିବାରଙ୍କ ଭିତରେ ବିବାହ ହୋଇନଥିଲା କି? ଅର୍ଥ ବିବାହ ଟିକେ ଅସୁବିଧା ରହିଥିଲା କି, କେ ରହିଥିଲା କି? ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଯିବା। ଅଡିଏନ୍ସ କ'ଣ କହୁଛନ୍ତି, ଆପଣ କ'ଣ କହିବେ?
ନିଶ୍ଚିତ ଏଇଟା ସତ୍ୟ କଥା, କାରଣ ଉଭୟ ପରିବାର ଭିତରେ ବସିକିରି ଏଇଟା ଆଲୋଚନା କରାଯାଇନି। କାରଣ ଉଭୟ ଅଲଗା ଅଲଗା ଧର୍ମର ଥିଲେ, କେବଳ ତାଙ୍କର ପ୍ରେମ ନିଶା ଜୋର ଲାଗିଲା, ତେଣୁ ସିଏ କାହାକୁ ନ ଜଣେଇକିରି ନିଜ ଇଚ୍ଛାରେ ବାହା ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ଜିନିଷଟା ଯେଉଁ କହୁଛନ୍ତି ଯେ ତାକୁ ଧର୍ମାନ୍ତରୀକରଣ ପାଇଁ ମୋତେ ବାଧ୍ୟ କରାଗଲେ, ତମେ ଆଜି ପର୍ଯ୍ୟନ୍ତ ଥିଲ କୋଉଠି?
ହଁ ଆଚ୍ଛା
5 ବର୍ଷ ହେଲାଣି ତମ ଧର୍ମାନ୍ତରୀକରଣ କରାହେଉନଥିଲା, ଆଜି ହଠାତ୍ ପ୍ରେମ ନିଶା ଯୋଗୁଁ ଇଏ ସବୁ ହେଇଗଲା।
ନା ପ୍ରେମ ହଁ ହଁ
ଯେତେବେଳେ ସେଇଟା ଟିକେ କମ୍ ଲାଗିଲା, କେହି କାହାକୁ ସମୟ ଦେଇପାରିଲେନି, କୋଉଠି ନା କୋଉଠି ଗୋଟେ କ୍ରାକ୍ କଲା ବା ଏଇ ଯେଉଁ ପାରିବାରିକ ବର୍ଡ଼ନଟାକୁ ଯେତେବେଳେ ଧୀରେ ଧୀରେ ଯେତେବେଳେ ପିଲା ଛୁଆ ହେଇଗଲା, ନିଶ୍ଚିତ ବଢ଼ିଲା, ଉଭୟ ଉଭୟଙ୍କୁ ସମୟ କମ୍ ଦେଲେ, କୌଣସି ଯୋଗରେ କ୍ରାକ୍ ଯୋଗୁଁ ଏଇଟା ବର୍ତ୍ତମାନ ଗୋଟେ ଭାଓଲେନ୍ସ ହେଇକିରି ଗୋଟେ କ୍ରିଏଟ୍ କଲା।
ହଁ ହଁ ଆଚ୍ଛା ଆଚ୍ଛା ତାହେଲେ ଆପଣ କହୁଛ ପ୍ରେମ ତାହେଲେ ପ୍ରେମ କରିବା କ'ଣ ଭୁଲ? ଅର୍ଥାৎ ପ୍ରେମ କ'ଣ ଜାତି ଧର୍ମ ଭିତରେ ବାଛ ବିଚାର ଥାଏ କି? ଜାତି ଧର୍ମ ଦେଖି ପ୍ରେମ କରିବା ଉଚିତ କି? ଆପଣ କ'ଣ କହିବେ?
ଦେଖ, ପ୍ରେମଟା ସାର୍ ଭୁଲ ନୁହେଁ, ପ୍ରେମଟା ପବିତ୍ର ସମ୍ପର୍କ।
ଆଚ୍ଛା,
କିନ୍ତୁ ସେ ପ୍ରେମଟାକୁ ସବୁଦିନ ପାଇଁ ସୀମିତ ଭାବରେ ରଖିବା ତ ନିହାତି ଦରକାର ନା। ପ୍ରେମରୁ ଟିକେ ଯଦି କମି ଯାଉଛି, ତମର ଯଦି ସମୟ ଦେଇଯାଉଛି।
ନା ହ୍ୟୁମାନ ଆଉ ଶ୍ରେୟା ବିଷୟରେ କ'ଣ କହିବେ?
ହଁ, ସେ ହ୍ୟୁମାନ ସାଗର ହୁଅନ୍ତୁ କି ଆମର ଶ୍ରୀୟା ମ୍ୟାଡ଼ାମ୍ ହୁଅନ୍ତୁ, ସେ ଲଭ୍ ମ୍ୟାରେଜ୍ କରିଥିଲେ।
ଆଚ୍ଛା,
ସିଏ ତାଙ୍କ ଗାର୍ଡ଼ିଆନ୍ସକୁ ପଚାରିନଥିଲେ, ସିଏ ତାଙ୍କ ଗାର୍ଡ଼ିଆନ୍ସକୁ ପଚାରିନଥିଲେ। ଧର୍ମକୁ ସେତେବେଳେ ବି ସେ ଭୁଲ, ସେ ସାର୍ ଯାହା କହିଲେ, ପ୍ରେମଟାରେ ଏତେ ତମେ ପାଗଳ ଥାଇକି ଧର୍ମକୁ ବି ଦେଖିଲନି କି ବାପା ମାଆଙ୍କୁ ବି ପଚାରିଲନି, ପ୍ରେମରେ ତମେ ବାହାରିଲ। ତାହେଲେ ଏବେ ଯୋଉଟା ଅସୁବିଧା ହେଉଛି, ତମେ ମାନେ ସେ ତାକୁ ପ୍ରୋବ୍ଲେମଟାକୁ ଇଏ କର। ଆମେ ଯେଉଁ ଓଡ଼ିଶାବାସୀକି ଏରା ସବୁ ମାନେ ଅତି ମାନେ ଲଜ୍ଜାଜନକ କଥା। ଏତେ ବଡ଼ ସେଲିବ୍ରିଟି ହେଇକି ଆପଣମାନେ ସମାଜକୁ କ'ଣ ଇଏ ଶିକ୍ଷା ଦେଉଛନ୍ତି? ଏଇଟା ପୁରା ଭୁଲ।
ହଁ ବିଲକୁଲ। ଏଇ କଥା ଆସୁଛି ଯେ ଶ୍ରେୟା ଏ ଅଭିଯୋଗ କରିଛନ୍ତି ଯେ ପରିବାରକୁ ସମୟ ଦେଉନଥିଲେ। ଗୋଟିଏ ସିଙ୍ଗର ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି, ପବ୍ଲିକ ଫିଗର ଭାବରେ ସେ ଭିନ୍ନ ଭିନ୍ନ ଜାଗାରେ ଶୋ କରୁଛନ୍ତି, ସେତେବେଳେ ବାହାରେ ରହିବା ସ୍ୱାଭାବିକ କଥା। ଏଇଠି ଶ୍ରେୟା ଅଭିଯୋଗ କଲେ, ଏ ଅଭିଯୋଗକୁ ଆପଣ କେମିତି ଦେଖିବେ ସୁନିତା ମ୍ୟାଡ଼ାମ?
ଦେଖନ୍ତୁ, ଆପଣ କୋଉ ପ୍ରଫେସନରେ ଅଛନ୍ତି, ଯେମିତି ଆପଣ କହିବେ ଯେ ଗୋଟେ ସ୍ୱାମୀର ଯେମିତି ସେ ଗୋଟେ ପୁଅ, ଗୋଟେ ବାପା ଆଉ ଗୋଟେ ଭାଇ, ସେ ଯୋଉ ରିଲେସନଟାକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଲୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଇରେସ୍ପେକ୍ଟିଭ। ତ ଆପଣ ଯେହେତୁ ମାପଦଣ୍ଡ ସୋସାଇଟିର, କାରଣ ଆପଣ ହେଉଛନ୍ତି ପୁରୁଷ, ଏଇଟା ପୁରୁଷତ୍ୱ ସୋସାଇଟି। ଆଜି ବି ରାତି 12ଟାରେ କୌଣସି ସ୍ତ୍ରୀ ଲୋକ ଯାଇପାରିବନି। ସେଥିପାଇଁ ଯେହେତୁ ଆପଣ କହୁଛନ୍ତି, ମୁଁ 100% କହୁଛି, ଫିର ବି ମୁଁ ଏଠି ସମସ୍ତ କିଏ ରାତି 1ଟାରେ ଏକଲା ଯାଇପାରିବ?
ଆମେ ନାରୀ ସଶକ୍ତିକରଣ କଥା କହୁଛେ ମ୍ୟାଡ଼ାମ। ହଁ ହଁ,
ମତେ ଗୋଟିଏ ଲୋକ। ଆପଣ ଦେଖନ୍ତୁ, ଏଠି ଡ୍ରେସ୍ ସେନ୍ସରେ ବି ନାରୀମାନେ ସମସ୍ତେ ଇଣ୍ଡିଆନ ପିନ୍ଧିଛନ୍ତି, ଇଣ୍ଡିଆନ ପିନ୍ଧିଛନ୍ତି।
ଆଚ୍ଛା
କେତୋଟି ଧୋତି ପଞ୍ଜାବୀ ପିନ୍ଧିକି ଆସିଛନ୍ତି ମତେ କହିଲେ?
ଆଚ୍ଛା
ନାରୀ ସବୁବେଳେ କଲଚରକୁ ମେଣ୍ଟେନ୍ କରିଛି, ତ ସେଥିପାଇଁ ତାର 100ରୁ 100 ରାଇଟ୍, ତାକୁ ଟାଇମ୍ ଦିଆ ଦରକାର।
ଆଚ୍ଛା।
ଆପଣ ଯୋଉ ପ୍ରଫେସନ କରନ୍ତୁ, ଆପଣଙ୍କ ତ କର୍ତ୍ତବ୍ୟ, ଆପଣ ପଶିବେ, ଆମେ ତ ଆପଣଙ୍କୁ ମନା କରିନୁ। ତ ସେଟା ଆପଣ ଦେଖିବେ, ଡିସାଇଡ୍ କରିବେ ଯେ ଆପଣଙ୍କ ଫ୍ୟାମିଲିକୁ ଆପଣ କେମିତି ମେଣ୍ଟେନ୍ କରିବେ, କୋଉ ଆଙ୍ଗେଲ ମେଣ୍ଟେନ୍ କରିବେ। It is all about you. ଆମେ ସେଥିରେ ରେସ୍ପନ୍ସିବିଲିଟି ନେବୁନୁ। ଯଦି ମୁଁ ଚାକିରି କରିଛି, ମୁଁ କେମିତି ମୋ ଫ୍ୟାମିଲିକୁ ମେଣ୍ଟେନ୍ କରିବି, ସେଟା ମୋ ରେସ୍ପନ୍ସିବିଲିଟି। ମୁଁ କହିବି ମୁଁ ଚାକିରି କରିଛି, ମୋ ପିଲାକୁ ପଢ଼େଇବିନି ନା।
ନାଇଁ,
ସେଥିପାଇଁ କି ପୁରୁଷର ପ୍ରଥମ ଦାୟିତ୍ୱ ହେଲା ପରିବାର। Marriage is ଗୋଟେ institution, family is also an institution. ତ ତମେ ତ ଗୋଟେ ଇନଷ୍ଟିଟ୍ୟୁସନରେ ପଶିଲ, ତାର ପ୍ରୋଟୋକଲକୁ ତମେ ଭୁଲି ଯାଉଛ। ତମେ ଖାଲି ତମ ପ୍ରଫେସନାଲ ଇନଷ୍ଟିଟ୍ୟୁସନର ପ୍ରୋଟୋକଲକୁ ଫଲୋ କରୁଛ। ଏଇନେ ଆମେ ଗୋଟେ ଅଫିସ ଚାକିରି କରିବୁ, ଆମେ ତା ପ୍ରିନ୍ସିପଲକୁ ଭାଙ୍ଗି ପାରୁନୁ, କିନ୍ତୁ ଘରେ ଗୋଟେ ଇନଷ୍ଟିଟ୍ୟୁସନ ସେଇଟା ତାର, ହଁ ଦେଖିବା, କାଲି ଦେଖିବା, ହଁ ଆଜି ଦେଖିବା।
ନାଇଁ ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଏପଟେ ଶେଫାଳି ସୋନା ଯୋଉ କଥା ଅଭିଯୋଗ କରିଛନ୍ତି ଯେ ଶ୍ରୀୟା ତାଙ୍କ ଝିଅ କଥା ସ୍ୱାମୀ କଥା ଭଲ ଭାବରେ ବୁଝୁନଥିଲେ।
କେମିତି ତାହେଲେ କ'ଣ କରୁଥିଲେ? ଯଦି ଗୋଟେ ମା ଜନ୍ମ କରିଛି, ଯିଏ ତା ଦେହରୁ ଗୋଟେ ଅଙ୍ଗ କାଟିକି ଜନ୍ମ କରୁଛି, ସେ ବୁଝିବନି? ସମ୍ଭବ କଥା? ଗୋଟେ ପୁରୁଷ ହାତରେ ଛୁଞ୍ଚି ବାଜିଗଲେ ସେ 10 ଦିନ ଛୁଟିରେ ରହୁଛି, କିନ୍ତୁ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ପିଲାକୁ ଜନ୍ମ କରୁଛି, ସେ ତାର ଅଙ୍ଗରୁ ଗୋଟେ କାଟିକି ଦଉଛି, ତ ସେଟା କେବେ ବି ହେଇପାରିବନି।
ଆଚ୍ଛା, ହଁ ହଁ, ବିଲକୁଲ ବିଲକୁଲ, ନିହାତି ଭାବରେ କିଛି ଅଡିଏନ୍ସ କହିବାକୁ ଚାହିଁବେ କି? ଆଜ୍ଞା
ନା, ଯେହେତୁ ସିଏ ଛୁଆ ଜନ୍ମ କରିଛି, ସିଏ କେବେ ହେଲେ ଅବହେଳା କରିନଥିବ। ତା ପ୍ରତି ସେମିତି ଅନ୍ୟାୟ ହେଇଥିବ ବୋଲି ସେ ଆଜି ପିଲା ପ୍ରତି ଟିକେ ଅବହେଳା କରିଛି।
ଆଜ୍ଞା, ହଁ।
ଅବଭିୟସଲି କୌଣସି ମା କେବେ ବି ତା ଛୁଆକୁ ନେଗ୍ଲେକ୍ଟ କରିପାରିବନି। ହେଇପାରେ ସେ କୌଣସି ମେଣ୍ଟାଲ, ମୁଁ କେବେ କହିବିନି ହିମାଂଶୁ ସାହୁ ଠିକ ବୋଲି।
ତାହେଲେ ଆପଣ କହୁଛନ୍ତି ହ୍ୟୁମାନ ସାଗର ଠିକ? ଆଜ୍ଞା, ଆଚ୍ଛା ଆଚ୍ଛା
ତାଙ୍କ ଘରର କଥା ସେ ଦି ଜଣ ସମାଧାନ କରିବେ। ଆଉ ନିହାତି ଭାବରେ ଏଇଠି ଶ୍ରେୟା ମ୍ୟାଡ଼ାମ ମେଣ୍ଟାଲି ପ୍ରେସର ହଉଥିବେ ବହୁତ, ଯୋଉଥିପାଇଁ କି ସେ ଆଜି ଗୋଡ଼ କାଢିଛନ୍ତି ବାହାରକୁ।
ଆଜ୍ଞା, ହଁ,
ମ୍ୟାଡ଼ାମ କହିଲେ।
ଦେଖନ୍ତୁ, ଗୋଟାଏ ଜିନିଷ ମୁଁ କହୁଛି, ଆମେ ଏଠି ତର୍କ ବିତର୍କରେ ବସିଛେ, ଆମେ ଡେସିସନକୁ ପଳା ଆସୁଛେ, ଆମେ ଡେସିସନରେ ପଳା ଆସୁଛେ, ଯେଉଁ ଡେସିସନ କି ନିହାତି ଶ୍ରେୟା କେବେ ଅବହେଳା କରିନଥିବ।
ସଂକ୍ଷେପରେ ଆଜ୍ଞା। ଆଚ୍ଛା
କୌଣସି ଏଠି ଯେତିକି ସମସ୍ତେ ବସିଛନ୍ତି ଭଦ୍ର ବ୍ୟକ୍ତିଗଣଙ୍କୁ ମୁଁ ପଚାରୁଛି, ଆପଣମାନଙ୍କ ପାଖରେ କିଛି ପ୍ରୁଫ୍ ଆଉ ଏଭିଡେନ୍ସ ଅଛି କି ଗୋଟେ ମା ତାର ଛୁଆକୁ ଅବହେଳା?
ଆଜ୍ଞା, ହଁ ହଁ ହଁ
ଯଦି ଯଦି ମା ତାର ଛୁଆକୁ ଅବହେଳା କରିନି, ଯୋଉ ବର୍ଷେ ପରେ ଛୁଆକୁ ଛାଡ଼ିକି ସ୍ତ୍ରୀ ପଳାନ୍ତି ଅନ୍ୟ ପୁରୁଷଙ୍କ ସହିତ, ସିଏ କେସ୍ କେତେଟା ହେଇଛି?
ହଁ, ବିଲକୁଲ ବିଲକୁଲ ବିଲକୁଲ, କିଛି କହିବାକୁ ଚାହୁଁଛନ୍ତି ଆଜ୍ଞା?
ହଁ, ଏକ୍ଜାକ୍ଟଲି।
ଆକ୍ଚୁଆଲି ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିବି,
ସେମିତି ବହୁତ ଲୋକ, ପୁରୁଷ ଲୋକ ଅଛନ୍ତି ଯେଉଁମାନେ ସ୍ତ୍ରୀ ଥାଇକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖୁଛନ୍ତି।
ହଁ, ଠିକ ଅଛି। ହଁ ହଁ,
99% ଆପଣ ବାହାରେ ବି, ଅଫିସ ହଉ ବାହାରେ ହଉ, କିନ୍ତୁ ଗୋଟେ ସ୍ତ୍ରୀ ସବୁବେଳେ ସବୁବେଳେ କମିଟେଡ।
ଆସିବି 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 ଆସିବି, ଜଣ ଜଣ ପାଖକୁ ସମସ୍ତଙ୍କୁ ଆସିବି। ହଁ ହଁ, ଆସିବି।
ଘରକୁ ଆସିଲେ ବି ସେ କମିଟେଡ, ବାହାରକୁ ଗଲେ ବି କମିଟେଡ, ସବୁ ଜାଗାରେ ସେ କମିଟେଡ।
ହଁ ଆଜ୍ଞା ଆଜ୍ଞା, ବିଲକୁଲ ବିଲକୁଲ, ହଁ ଆସିବି, ହଁ ଆସିବି, ଟିକେ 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 ସାଇଲେଣ୍ଟ, ଆସିବି
ସାର୍ ଶୁଣନ୍ତୁ, ଦେଖନ୍ତୁ, ସାଇଲେଣ୍ଟ, ସାଇଲେଣ୍ଟ, ଶୁଣନ୍ତୁ।
ଆଜ୍ଞା,
ଆସିବି, ହଁ ହଁ
ଯେତେବେଳେ ସେମାନେ,
ମୁଁ କଲଚର କହିନି।
ଆସିବି।
ସେତିକି ଅତ୍ୟାଚାର
ଆରେ
ନାଇଁ, ଡ୍ରେସିଂ
ହଁ, ଆପଣ କୁହନ୍ତୁ,
ଶୁଣନ୍ତୁ ମୋ କଥା ଶୁଣନ୍ତୁ,
ସେନ୍ସ କଲଚର ମୁଁ କହିଲି ଏଜ ଏକ୍ସାମ୍ପଲ,
ଆପଣ କୁହନ୍ତୁ। ହଁ
ଯେତେବେଳେ ସେମାନେ ଲଭ୍ କଲେ, ଭଲ ପାଇଲେ, ଭଲ ଲାଗିଲା, marriage କଲେ, କିଛି ଦିନ ପରେ ରହିଲା ପରେ ଆଉ ଭଲ ଲାଗିଲାନି।
ମୁଁ କହିନି ଖରାପ କରୁଛି ବୋଲିକି। I didn't blame, I didn't blame, ମୁଁ ଆପଣଙ୍କୁ ବ୍ଲେମ୍ କରିନି। ମୁଁ କହିଲି ଡିଫରେନ୍ସିଏସନ, ବ୍ଲେମିଂ ଆଉ
ଏମାନଙ୍କୁ ଆକ୍ଚୁଆଲି ଫରେନ୍ କଣ୍ଟ୍ରି ଭଳିଆ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ଦରକାର,
ଆଚ୍ଛା,
differentiation makes a lot of
contractual
ହଁ ହଁ
difference.
Marriage.
ନା, ଗୋଟିଏ
ହଁ ହଁ,
I just differentiated, ମୁଁ ସେପାରେଟ କଲି, ମୁଁ ବ୍ଲେମ୍ କରିନି।
ମହିଳା ଉପରେ ସେତିକି ଅତ୍ୟାଚାର ହବା ଦ୍ୱାରା ସିଏ ତା ନିଜକୁ କଣ୍ଟ୍ରୋଲ ନ କରି ଲାଷ୍ଟ ମୁମେଣ୍ଟରେ ସବୁ ତୁଚ୍ଛ କରିଦିଏ।
ମୁଁ ଆପଣଙ୍କୁ ବ୍ଲେମ୍ କରିନି କି ଆପଣ ଇନଡିସେଣ୍ଟ ପିନ୍ଧୁଛନ୍ତି। ମୁଁ ଡିଫରେନ୍ସିଏଟ କଲି କଲଚରକୁ ନେଇକିନି।
ଏମିତି ମାନେ ନାହିଁ ଗୋଟେ ଛୁଆ କାନ୍ଦୁଥିବ, ତା ମା ଦେଖିକିନି କୌଣସି ପ୍ରକାର
I just segregated.
ଆଚ୍ଛା, ହଁ ଆଜ୍ଞା, ହଁ
ସମ୍ଭାଳି ହେଇପାରିବ ନାହିଁ।
ମା ମାନେ ଛୁଆମାନଙ୍କୁ କଣ ପାଇଁ ଜନ୍ମ କରିଥାନ୍ତି? ସମ୍ଭାଳିକି ରଖିବା ପାଇଁ।
ଆଚ୍ଛା,
ଏତେ ମା ଛୁଆମାନେ, ଗୋଟେ ଛୁଆଟାର କିଛି କଣ ହେଲେ ମା ଆଗ ହିଁ ଉଠିଥାଏ।
ହୁଁ,
ଛୁଆକୁ ଗୋଟେ କଷ୍ଟ ହବ, ମା କହିବ ଆଗ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯୋଉ ଅଭିଯୋଗ ଆସୁଛି ଆଜ୍ଞା, ହଁ
କେବେ ବି ମା ଗୋଟେ ଛୁଆଟାର।
ଅନେକ କ୍ଷେତ୍ରରେ ବାପା ମାନେ ବି, ପୁରୁଷମାନେ ବି ଜବରଦସ୍ତ ତାଙ୍କ ପିଲାମାନଙ୍କୁ ଅଧିକାର ଦେଖେଇକି, ମୁଁ ଜନ୍ମ କରିଛି, ମୁଁ ସେ ପିଲାମାନଙ୍କୁ ରଖିବି, ମାଆକୁ ସେମିତି ତାଙ୍କ ଘରକୁ ଟର୍ଚର କରିକି ବିଦା କରିଦେଉଛନ୍ତି ଆଉ ଜବରଦସ୍ତ ସେ ପିଲାମାନଙ୍କୁ ସେ ଅଟକେଇକି ରଖୁଛନ୍ତି।
ଆଚ୍ଛା, ବ୍ୟୋମକେଶ ସାର୍,
ଦେଖନ୍ତୁ, ଏଠି ମୁଁ ତିନିଟା ଜିନିଷ ଉପରେ କ୍ଲାରିଫାଏ କରୁଛି।
ଆଜ୍ଞା ଆଜ୍ଞା,
ପ୍ରଥମ ଜିନିଷ, ଅପା କହିଲେ ନିଆଁ ନଥିଲେ ଧୂଆଁ ବାହାରିବନି।
ହୁଁ, ଆଚ୍ଛା
ଆଜିକାଲି ଆଉ ନିଆଁ ଦରକାର ନାହିଁ, କେମିକାଲରେ ଧୂଆଁ ବାହାରୁଛି। ଯାତ୍ରାପାଟି ଷ୍ଟେଜରେ ନିଆଁ ନାହିଁ, ପୁରା ଧୂଆଁ ବାହାରୁଛି।
ଆଚ୍ଛା, ଆଜ୍ଞା
ସମ୍ପୂର୍ଣ୍ଣ କଥା ଏଇଟା ହେଉଛି ପୁରା କ୍ଲିଅର। ମୁଁ କାହା ଉପରେ ଇଣ୍ଟେନସନ୍ କହୁନି, ଯାହା ଘଟଣା ଘଟୁଛି।
ଆଜ୍ଞା ଆଜ୍ଞା,
ସେକେଣ୍ଡ ଥିଙ୍ଗ, ସେକେଣ୍ଡ, ଗୋଟେ ମିନିଟ୍, ଗୋଟେ ଆପଣମାନେ କହିଲା ବେଳେ ମୁଁ ଚୁପ୍ କରି ଥିଲି।
ହଁ ହଁ, ଆପଣ କୁହନ୍ତୁ କୁହନ୍ତୁ, ହଁ ଟିକେ ଟିକେ, ହଁ,
ଆପଣ ଯେତେବେଳେ ଦେଖନ୍ତୁ, ଯୋଉଟା କହିଲେ ଯେ ସମସ୍ତେ କହିଲେ ଗୋଟେ ମାଟାର ତା ଛୁଆଟା ହେଉଛି ଗୋଟେ ମାଂସ ପିଣ୍ଡୁଳା, ମୁଁ ବି ତାକୁ ଆଡମିଟ୍ କରୁଛି।
ହୁଁ, ଆଚ୍ଛା, ହଁ
ମୁଁ ବି ମୋର ମାର ଗୋଟେ ମାଂସ ପିଣ୍ଡୁଳା, କେହି ତାକୁ ଡିନାଏ କରିପାରିବେ ନାହିଁ।
ହଁ ହଁ,
କିନ୍ତୁ ତା ମାନେ ନୁହେଁ ଯେ ପ୍ରତ୍ୟେକ ମା ତା ପିଲାକୁ ଅତ୍ୟଧିକ ଭଲ ପାଏ, ତାକୁ ଛାଡ଼ିକି କୁଆଡ଼େ ଯାଏନି।
ଆଚ୍ଛା, ହଁ, ଆଚ୍ଛା,
ଏଇଟା ଡାହା ମିଛ। କାହିଁକି ଆପଣ ଯଦି ବର୍ତ୍ତମାନ ସୋସିଆଲ ମିଡ଼ିଆ ଖୋଲିଦେବେ, ଯାହାର ଚାରିଟା ଛୁଆ ସିଏ ଆଉ ଜଣ ସାଙ୍ଗେ ପଳେଇଲାଣି, ଜୋଇଁମାନଙ୍କ ସାଙ୍ଗରେ, ମାନେ ନିଜେ ଶାଶୁ ଆଉ
ନାଇଁ ନାଇଁ ନାଇଁ, ଏକଥା ମଧ୍ୟ କହୁଥିଲେ ଯେ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରିଛନ୍ତି ଯେ ସ୍ୱାମୀଙ୍କୁ ମଧ୍ୟ ସମୟ ଦଉନଥିଲେ, ଘର କଥା ବୁଝୁନଥିଲେ।
ଛାଡ଼ିକି ପଳେଇଲେ। ମୁଁ କହିସାରେ ଗୋଟେ, ହଁ, ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, ମୁଁ ସେଇ
ଆଜ୍ଞା
ତାହେଲେ 5 ବର୍ଷ ଥିଲେ କେମିତି?
କଥା ଆସୁଛି। ଯଦି ଗୋଟେ ମିନିଟ୍, ଗୋଟେ ଗଲା, ସେ ସରିଲା।
ସେ କିଛି କରୁନଥିଲେ, ତା 5 ବର୍ଷ ପୂର୍ବରୁ ଲଗେଇବା କଥା ନା।
ଥାର୍ଡ ଜିନିଷ ଯୋଉଟା, ତୃତୀୟ ଜିନିଷ ଯୋଉଟା କହୁଛନ୍ତି ଯେ ସେ ତାଙ୍କ ଛୁଆକୁ ଅବହେଳା କରୁଥିଲେ କି ନାହିଁ, କି ତାକୁ ଯୋଉଟା ଆପଣ କହିଲେ, ଯୋଉଟା ପ୍ରଫେସନାଲ ଯୋଉଟା କହୁଛନ୍ତି, ଦେଖନ୍ତୁ, ଗୋଟେ ପୁରୁଷ, ଆପଣମାନେ କହିଲେ ଖାଲି ମାଟା ତାର ରେସ୍ପନ୍ସ, ବାପ କ'ଣ ସ୍ପର୍ମ ଡୋନର?
ଆଜ୍ଞା, ହଁ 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 ହଁ, ଆଚ୍ଛା ଆଚ୍ଛା,
ବାପର କିଛି ରାଇଟ୍ସ ନାହିଁ? ବାପର ଯେତିକି ରାଇଟ୍ସ ଅଛି, ମାର ମଧ୍ୟ ସେତିକି ରାଇଟ୍ସ ଅଛି।
ହୁଁ ହୁଁ,
କାରଣ ଦି ଜଣ ଯାକ ସମ୍ମିଶ୍ରଣରେ ଗୋଟେ ଛୁଆଟେ ସୃଷ୍ଟି ହେଉଛି।
ଆଚ୍ଛା, ହଁ,
ବାପା କେବଳ ଛୁଆଟେ
କିନ୍ତୁ ଯେତେବେଳେ ଟକରା ଟକରିକୁ ଆସିଯାଉଛି ଏ ସବୁ କଥା ପଛକୁ ଭୁଲି ଯାଉଛନ୍ତି ଆଜ୍ଞା।
ସେତେବେଳେ କହୁଛନ୍ତି ଖାଲି ସବୁ ଜିନିଷ ମା ମା।
କୁହାହେଇଛି ଘାସ କଟା ମା, ଘୋଡ଼ା ଚଳା ବାପା।
ଆଚ୍ଛା, ଗୋଟେ କଥା କହିଲେ, ଆପଣମାନେ କହିଲେ ମା ହଉଛି ଆଦି ଶକ୍ତି।
କୁହାହେଇଛି ଘାସ କଟା ମା, ଘୋଡ଼ା ଚଳା ବାପା। କାହିଁ କୁହାହେଇଛି?
ଆଚ୍ଛା, ପୁରୁଷ ବିନା ସମାଜ ସମ୍ଭବ କି?
ଷ୍ଟାର୍ଟିଂ ରୁ କୁହାହେଇଛି ଗୋଟେ ଘାସ କଟା ମା ଚଳିବ, କିନ୍ତୁ ଗୋଟେ ଘୋଡ଼ା ଚଳା ବାପା ହେଲେ ରହିପାରିବନି।
ଆପଣଙ୍କର କହିଲେ ଗୋଟେ ଜିନିଷ ନାଇଁ, ଆପଣ ଯେ କହିଲେ, ଆପଣ ଯେତେବେଳେ କହୁଛନ୍ତି ଯେ ଗୋଟେ ସ୍ୱାମୀଟେ ସେ ଲୟାର ହେଇଥାଉ, ଡକ୍ଟର ହେଇଥାଉ, ପୋଲିସ ହେଇଥାଉ,
ଗୋଟେ ପିଲା ପାଇଁ କି ଏସେନ୍ସିଆଲ ଗୋଟେ ଘାସ କଟା ମା, ତା ମା ପାଇଁ ସବୁବେଳେ ଦରକାର।
ହଁ,
ଯାହା ବି ହେଇଥାଉ, ସେ ଆଗ ଘର କଥା ବୁଝିବ।
ଆଚ୍ଛା
ଆରେ ବାବୁ, ଆଗ ପରା ମାଲ କଥାଟା ବୁଝିବ, ତା ପରଦିନ ସକାଳ ନହେଲେ ଘର ତାଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଗ ପଇସାଟା ଦରକାର। ସକାଳୁ ଯୋଉ ବ୍ରଶଟା କରୁଛୁ,
ହଁ, ସେଇଠି କୁହନ୍ତୁ ଆପଣ।
ଆଗ ପଇସା ଦରକାର ମନୀଷା ମ୍ୟାଡ଼ାମ। ହଁ ହଁ, ହୁଁ,
ଆଗ ପଇସା ଦରକାର ପରିବାର ଚାଲିବା ପାଇଁ, ତାପର ସକାଳେ ପରିବାର କଥା।
ଏଇଠି କଣ ହଉଛି ନା,
ବିଲକୁଲ,
ଏ ଯୋଉ ହିମାନନ୍ଦ ସାଗର, ଯୋଉ ହେମାନନ୍ଦ ସାଗର ରାତି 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 ରାତି
ଗୋଟେ
ଆପଣ କହିପାରିବେ ମ୍ୟାଡ଼ାମ। ହଁ ହଁ
ଅନିଦ୍ରା ହେଇକିରି ଯାଇ ଯୋଉ କାମ କରୁଥିଲେ, ସେଠି କଣ ପଇସା ପାଇ ଯାଉଥିଲେ ନା ଆଉ କଣ କାହାକୁ ଦେଇ ଦଉଥିଲେ?
କୁହନ୍ତୁ କୁହନ୍ତୁ ଶୁଣନ୍ତୁ, ଗୋଟିଏ ହେଲା ଆମେ ଯେତେବେଳେ ମିରର ଠିଆ ହଉ, ଦର୍ପଣରେ ଠିଆ ହଉ, ସମସ୍ତେ କହନ୍ତି ମୁଁ ସୁନ୍ଦର,
ବେକାର କଥା ସବୁ।
ହଁ ହଁ, ନାଇଁ,
ସମସ୍ତେ କହନ୍ତି, ଏଠି ପୁରୁଷ ହଉ କିମ୍ବା ନାରୀ ହଉ।
ନିଶ୍ଚୟ।
କିନ୍ତୁ ଗୋଟିଏ ଏଠି ପ୍ରଶ୍ନ ସମାଜକୁ ପଚାରିବି, ସମସ୍ତଙ୍କୁ।
ଆଚ୍ଛା ଆଜ୍ଞା, ଆଚ୍ଛା,
ଆମେ ଗୋଟେ ପୁରୁଷ, ମୁଁ ଗୋଟେ ପୁରୁଷ, ମୁଁ ଯାଇକି 10ଟା ଅଫିସରେ ଯେତେବେଳେ କାମ କରୁଛି, ମତେ 10ଟା ଏମ୍ପ୍ଲୟ, ମୋର ହାୟର ଅଥରିଟି ମତେ ଗାଳି କରୁଛି, ସେ ହେଲେ ଲେଡିଜ ମାନେ, ସେଠି ମୁଁ ମୁଣ୍ଡ ପୋତିକି ଶୋଉଛି, କାହିଁକି ନା ସେଠି ମୁଁ ଅଫିସରେ କାମ କରୁଛି।
ହଁ, ଆଚ୍ଛା, ହଁ,
ସେଇ ପୁରୁଷ ଯେତେବେଳେ ସ୍ତ୍ରୀ ପାଖକୁ ଯାଉଛି, ତାକୁ ହଜାର ଗାଳି କରୁଛି, ଆରେ ତୁ ରୋଷେଇ କରୁନୁ, ତୁ ପାଣି ଦେଇନୁ, ତୁ ଇଏ କରୁନୁ।
ଆରେ ଉଲଟାଟା ଆପଣ କହିଲେ, ପୁଣି ଓଲଟେଇ ଦେଲେ, ଓଲଟେଇ ଦେଲେ।
ଏଇ ଯୋଉ ଡିଫରେନ୍ସ, ଶୁଣନ୍ତୁ, ମହିଳା ଭିକ୍ଟିମ କେତେବେଳେ ହୁଏ ଜାଣିଛନ୍ତି?
ଓହୋ, ସେଠି ଅଫିସରେ ସୋଦା ଶୁଣୁଛି, ଘରେ ବି ସୋଦା ଶୁଣୁଛି।
ଶୁଣନ୍ତୁ, ମହିଳା କେତେବେଳେ ଭିକ୍ଟିମ ହୁଏ ଜାଣି? ଯେତେବେଳେ ଆପଣ ତାକୁ ଜାଣିଲେ ସିଏ ଗୋଟେ ମହିଳା ବୋଲି, ସେତେବେଳେ ଯାଇକି ଆପଣ ଗାଳି କରୁଛନ୍ତି।
ଘରେ ସ୍ତ୍ରୀ ଲୋକ ଯାହା କହୁଛି ଆପଣ କାନରେ ଶୁଣିବେନି। ପୁରା ଛେଳି ଭଳିଆ ଅଛନ୍ତି
100%,
କିନ୍ତୁ ଆପଣ 100ଟା
ବିଚରା ପୁରୁଷ ମାନେ।
100% ଏଇଟା
ପୁଅ ପାଖରେ,
ହଁ ହଁ,
100%।
100ଟା ଝିଅ ପାଖରେ ଗାଳି ଶୁଣିବେ, କିନ୍ତୁ
ବେକାର କଥା।
ବେକାର
ହଁ ହଁ,
ସ୍ତ୍ରୀ ପାଖରେ ଶୁଣି ପାରିବେ ନାହିଁ।
କଥା ନୁହଁ। ଅବିକା ଆମେ ପେରେଣ୍ଟକୁ ଜାଗ୍ରତ
ପ୍ରେମ କଲା
ହେଲା?
କରିବାକୁ।
ବେଳେ ଗାର୍ଲଫ୍ରେଣ୍ଡ ଶୋଧୁଛି,
ନା ନା ନା,
ହଁ ଆଜ୍ଞା, ଆପଣ ଖାଲି
ଘରକୁ ଘରେ ଆଇଲା ବେଳେ ମା ଶୋଧୁଛି, ବାହା ହେଲେ ମାଇପ ଶୋଧୁଛି, ସମସ୍ତେ ଶୋଧୁଛନ୍ତି।
ସେତେବେଳେ ହାତରେ ରହେ ଗାର୍ଲଫ୍ରେଣ୍ଡ, ବାହା ହେଲା ପରେ ହାତରେ ରହିଯାଉଛି ବା।
ମ୍ୟାଡାମ ଏବେ ବି 1990
ନା ନା,
ବିଚରା ପୁରୁଷ ବର୍ତ୍ତମାନ ଏମିତି
ମସିହାରେ ଅଛନ୍ତି ଆପଣ।
ଶୁଣନ୍ତୁ,
କାକୁସ୍ଥ ହେଇକି ଅଛି, ନହେଲେ କେସ୍ ହବ।
ଶୁଣନ୍ତୁ, ସେଗୁଡା କହିଲେ ହବ।
ମୁଁ ଏଠି 5ଟା ଉଦାହରଣ ଦଉନି, ମୁଁ ଏଠି 100 ଜଣ ପୁଅଙ୍କୁ କହୁଛି, 2 ଜଣ ପୁଅକୁ କହୁନି।
ପ୍ରତ୍ୟେକ ଜିନିଷର ଦୁଇଟା ସାଇଡ ଅଛି, ଗୋଟେ କଏନର ରାଇଟ ଅଛି, ଲେଫ୍ଟ ଅଛି, ବୁଝିପାରିଲେ?
ଲେଫ୍ଟ ଅଛି।
ତେଣୁକରି ଆମକୁ ରାଇଟ ଲେଫ୍ଟ ଦେଖିବାକୁ ପଡିବ।
ଆଜ୍ଞା ଆଜ୍ଞା, ହଁ, ଟିକେ ଟିକେ ପବ୍ଲିକ, ହଁ ହଁ
ରାଇଟ୍ ଲାଇନରେ ଦେଖିବ, ଜେଣ୍ଡର ଡିସ୍କ୍ରିମିନେସନ କଥା କାହିଁ କହିବ
ମୁଁ ତାଙ୍କରି ପ୍ରଶ୍ନ ତାଙ୍କୁ
ମୁଁ ଜେଣ୍ଡର
ଖାଲି?
ପଚାରୁଛି
ଡିସ୍କ୍ରିମିନେସନ
ହଁ,
ଆଉ ଖାଲି
ଯେ ସେଠି 10ଟା ମହିଳାଙ୍କର ଗାଳି ଶୁଣି
ଜଷ୍ଟିସ କଥା କହେ,
ହଁ,
ଯେତେବେଳେ ପୁରୁଷଟିଏ ଆସୁଛି,
ମୁଁ କେବେ
ଜେଣ୍ଡର ଡିସ୍କ୍ରିମିନେସନ ଆପଣ
ଏଠି ମଧ୍ୟ ଆସି
We
ସବୁବେଳେ କହନ୍ତି,
ସମାନ
always speak about
ଆପଣ
ପରିମାଣରେ
equity, gender equity,
always ଅଲୱେଜ
ନିଜ ସ୍ତ୍ରୀ ଠାରୁ ମଧ୍ୟ
not
gender.
ଗାଳି ଶୁଣୁ, ତା ଜୀବନଟା ସାରା କେବଳ ଗାଳି ଶୁଣି ଚାଲୁ,
discrimination, gender equity. It is all
ଆଜ୍ଞା,
ତାହେଲେ Monalisa madam ଖୁସି ହେବେ।
about gender equity. It is not gender discrimination.
ସେ 10ଟା ଅଫିସରଙ୍କ ପାଖରୁ ଗାଳି ଶୁଣିବା ଦରକାର ଏବଂ
It is gender equity.
ଆଚ୍ଛା, ହଁ ହଁ,
It is
ନିଜ ସ୍ତ୍ରୀ ଠାରୁ ମଧ୍ୟ ଗାଳି ଶୁଣି
ଠିକ ଅଛି, ହଁ ଭାଇ,
gender equity, not discrimination.
ସହିବା ଦରକାର। ଏଇଟା
It is gender equity.
ହଁ ହଁ
Sunita ମ୍ୟାଡାମଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇଦେଉଛି। ମ୍ୟାଡାମ କହିଲେ ଫ୍ୟାମିଲି ଭିତରେ ଆସିଲେ ଗୋଟେ ଇନଷ୍ଟିଟ୍ୟୁସନାଲ ଭଳିଆ ଆମକୁ ବ୍ୟବହାର କରିବାକୁ ପଡ଼ିବ। ବୋଧହୁଏ ଆପଣଙ୍କ ପରିବାରରେ ହେଉଥିବ, ଆମ ପରିବାରରେ କେବଳ ପ୍ରେମର ସମ୍ପର୍କ ଚାଲେ।
100%.
ଆମେ ଘରକୁ ପଶିଲା ମାନେ ବାହାରେ ଯାହା ବି ଆମର ଘଟିଥାଏ ତାକୁ ଛାଡ଼ି ଆମେ ଘର ଭିତରକୁ ଆସୁ।
ନାଇଁ, family is a social
ବାହାରେ କ'ଣ ହେଲା ତାକୁ ଆମେ ଘରକୁ ନେଇକି ଆସୁନୁ।
ହଁ ହଁ ହଁ,
institution.
ଯଦି ଆପଣ ପୁରୁଷ
ମୁଁ institution କହିନି, ମୁଁ କହିଛି social institution.
ଦେଖନ୍ତୁ, ଗୋଟେ କଥା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ institution କହିନି,
ଖାଲି ପୁଅ ପିଲା ସହିବେ, ଝିଅ ପିଲା ସହିବେନି?
ଆଚ୍ଛା ଆଚ୍ଛା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ କହିଛି social institution.
ଅର୍ଥ ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ସ୍ୱାମୀ ବିପଥଗାମୀ ହୁଏ ସେତେବେଳେ ସ୍ୱାମୀକୁ ଭଲ ବାଟକୁ ଆଣିବା ଦାୟିତ୍ୱ ସ୍ତ୍ରୀର ନା ନାହିଁ?
ମୁଁ social institution କହିଛି ସାର୍, ମୁଁ institution କହିନି। You are mistaken. ମୁଁ କହିଛି social institution, ମୁଁ କହିନି institution.
Monalisa madam.
Family is a social institution.
ଗୋଟେ ଆଜି କାଲି ଗୋଟେ ଶୁଣନ୍ତୁ, ଯେତେବେଳେ ଗୋଟେ ସ୍ୱାମୀ ତା ସ୍ତ୍ରୀ କି ଗୋଟିଏ ଚଟକଣା ବଜେଇ ଦଉଛି, ମୁଁ ତାକୁ ମନା କରିକି ମା ତୁ ଏଫଆଇଆର ଦେ ନା।
Family ଗୋଟେ social institution. ଆପଣ କୋଉ ବି ବହି ରେଫର କରିପାରିବେ ସୋସିଓଲୋଜିରେ। ସୋସାଇଟିର ବି ସୋସାଇଟାଲ ଲଜ୍ ଅଛି, ଲିଗାଲ ଲଜ୍ କୁ ଛାଡ଼ିକିନି।
ଗୋଟେ ଚଟକଣାରେ କେବେ ଗୋଟେ ଚଟକଣା ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ କି ମାରି ଦଉଛି, ମୁଁ କେବେ କହେନି କି ମା ତୁ ଏଫଆଇଆର ଦବା ପାଇଁ ଯା।
ମୁଁ କହିଲି family is a social institution.
ଗୋଟେ ଚଟକଣାରେ କେବେ ଏଫଆଇଆର ଦିଅନି, you have to adjustment.
ନା, adjustment, you have to adjust.
ସ୍ତ୍ରୀ ସ୍ୱାମୀ ମାନେ ପୁଣି ଓଲଟା କହିଲେ, ହେ ପ୍ରଭୁ, ପୁଣି ଓଲଟା, ଖାଲି ଓଲଟା କହିଲେ
କିନ୍ତୁ ଶୁଣନ୍ତୁ, କୋଉଠି ସ୍ତ୍ରୀ ସ୍ୱାମୀ କି ମାରୁଛି? କୋଉଠି ସ୍ତ୍ରୀ
ନା।
ସବୁ ଜାଗାରେ।
ସ୍ୱାମୀ କି ମାରୁଛି? କୋଉଠି ମାରୁଛି?
ସ୍ତ୍ରୀ ଲୋକ ବାଡ଼ଉଛନ୍ତି ସ୍ୱାମୀ, ଚାଲନ୍ତୁ ଦେଖେଇଦେବି, ଆସନ୍ତୁ।
ସ୍ତ୍ରୀ ମାରୁଛି, ହଁ, ସ୍ୱାମୀ ସ୍ତ୍ରୀ କି ମାରୁଛି ସାର୍।
ଝାଡୁରେ ପିଟୁଛନ୍ତି, ଯୋଉ ମାଡ଼ ଆପଣ ସମ୍ଭାଳି ପାରିବେନି। ମାଡ଼ ମାରୁନାହାନ୍ତି, ଆରେ ସ୍ତ୍ରୀ ଲୋକମାନେ ମାରୁଛନ୍ତି, ହଁ ସବୁଆଡେ ମାରୁଛନ୍ତି।
ହଁ, ଆପଣଙ୍କ ଭଳିଆ କଥା ଛାଡ଼। ମତେ ପ୍ରଶ୍ନ ଶୁଣନ୍ତୁ,
ଉଦାହରଣ ଦେବି।
ହଁ କୁହନ୍ତୁ।
ମୋର ପଏଣ୍ଟ ହେଲା, ଶୁଣନ୍ତୁ, ଶ୍ରୀୟା
ଏ ସାର୍ କହିବେ,
ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ ହଁ
ହେଇକିନା ଆମର
ସାର୍ କହିବେ, ଉଦାହରଣ ସାର୍ କହିବେ,
ସ୍ତ୍ରୀ ପୁରୁଷକୁ ମାରିବାର ଜ୍ୱଳନ୍ତ ଉଦାହରଣ ଅଛି।
ମାର
କ'ଣ ଅଛି?
ହଁ
ଯୋଉ ମା କହୁଛନ୍ତି, ସେ ମାଟା ଆଉ ନାହିଁ ଆଜ୍ଞା। ମା ୱାର୍ଡଟା ଯୋଉ ଉଠଉଛନ୍ତି, ବୋଉ କହିକି ଆମେ ଡାକୁଥିଲେ, ଆଜି ମା କହୁଛନ୍ତି, ବୋଉ
ହଁ, ଆଜ୍ଞା, ହଁ,
ନାଇଁ ମ, ସେ ନା, ସେ
କହୁଛନ୍ତି, କାହିଁକି?
ଠିକ ଅଛି।
ଛାଡ଼ନ୍ତୁ, ତାକୁ ଲମ୍ବିଲେ ବହୁତ ଲମ୍ବିବ।
ନାଇଁ, ଆମେ ପ୍ରଫୁଲ୍ଲ ସାର୍ ଦେଖନ୍ତୁ, ଆମେ ଯେତେବେଳେ
ସାର୍ କହିବେ ଗୋଟେ ମିନିଟ୍। ସାର୍ ଗୋଟେ ଉଦାହରଣ ଦଉଛନ୍ତି।
ଏଇ ମଞ୍ଚରେ, ଏଇ ମଞ୍ଚ, ଆଜ୍ଞା ଆସିବି, ଆମେ ଯେତେବେଳେ ଏଇ ମଞ୍ଚରେ ପୁରୁଷ ରହିଛନ୍ତି, ମହିଳା ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କଲାବେଳେ ଏତେବେଳେ ଭାବରେ ଆମେ ଉତ୍ତେଜିତ ହେଉଛେ।
ପୁରାପୁରି
ଅର୍ଥାତ୍ ଏଇଠି ଦେଖନ୍ତୁ ଯେ ଏଇ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଯେ କିନ୍ତୁ ଏଟା ଅସଲ ପ୍ରସଙ୍ଗ ନୁହେଁ। ଅସଲ ପ୍ରସଙ୍ଗ ହେଉଛି ଯେ ତୁ କାହିଁକି ତୋ ନାଁ, ମୋ ବାପ ଦେଇଥିବା ନାଁକୁ ଛାଡ଼ିକିରି ଆଉ ଗୋଟେ ନାଁ ନେଲୁ?
ଆଚ୍ଛା,
ପୁଣି କିଭଳିଆ ନେଲୁ ନା ରାମାନନ୍ଦ ସାଗର ହେବା ପାଇଁ। ସେମିତି ଆଉ ଜଣେ ଅଛନ୍ତି ଆମର ସଙ୍ଗୀତ ନିର୍ଦ୍ଦେଶକ, ସିଏ ଗଲେ ଦେବାନନ୍ଦ ହେବା ପାଇଁ।
ହୁଁ,
ତେଣୁ ତମେ କାହିଁକି ତମ ବାପ ଦିଆ ନାଁକୁ ଛାଡ଼ି ଦଉଛ?
ଆଚ୍ଛା
But you are suffering from inferiority complex.
ଆଚ୍ଛା,
You are creating such example by which the society will go astray.
ଡିଗ୍ରେଡେସନ।
ହୁଁ ହୁଁ,
ଦ୍ୱିତୀୟ କଥା କହିବି, ଆହୁରି ଖୋଲିକି କହୁନି ଏଟା, ଯେହେତୁ ଏଟା ଗୋଟେ ପବ୍ଲିକ ସଂକେତ କଲି
ଆଜ୍ଞା, କେବଳ ଶ୍ରୀୟା ଧର୍ମାନ୍ତରୀକରଣ କଥା ଉଠେଇ ନାହାନ୍ତି, ଅନେକ ପ୍ରସଙ୍ଗ ଉଠେଇଛନ୍ତି ଆଜ୍ଞା।
ନାଇଁ। ବର୍ତ୍ତମାନ ମୂଳ କଥା ଜଣେ ମହାଶୟ କହୁଥିଲେ ଯେ ପ୍ରେମ, ତାପରେ ଆଉ ଜଣେ କହିଲେ ପ୍ରେମ ହେଉଛି ଅମୃତ ସ୍ୱରୂପା।
ଆଚ୍ଛା,
ପ୍ରେମ ତ ଆଲୋକ ଦବ, ପ୍ରେମ ଦେହର ଆକର୍ଷଣ ନୁହେଁ, ପ୍ରେମ ରତିର ଆକର୍ଷଣ ନୁହେଁ, ପ୍ରେମ ହେଉଛି ହୃଦୟର ଆକର୍ଷଣ, ଭାବର ଆକର୍ଷଣ, ଭକ୍ତିର ଆକର୍ଷଣ।
ହଁ, ଆଚ୍ଛା, ହଁ ହଁ,
ଏବଂ ଇଏ ନୁହେଁ ସାଧାରଣ ମୁଁ ଦେଖିଦେବି ଯାହାକୁ ପାରେ ତାକୁ ଦେଖିଦେବି ରାସ୍ତାରେ, ପ୍ରଥମ ନଜରରେ ମୋର ତମକୁ ପ୍ରେମ ହେଇଗଲା, ମୁଁ ତମକୁ ବାହା।
ତାହେଲେ ଆପଣ ସାର୍ କହିବେ କି, ଆପଣ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଆପଣ ସ୍ଥିତପ୍ରଜ୍ଞ ଭାବରେ ସବୁକିଛି ଶୁଣୁଥିଲେ, ଆପଣ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଏ କେଉଁଠି ରହୁଛି ଅସୁବିଧା, କାହିଁକି ଠିକ ବୁଝାମଣା ହେଉନାହିଁ, ଦାମ୍ପତ୍ୟ ଜୀବନ କାହିଁକି ସ୍ଥାୟୀ ହେଉନାହିଁ ପ୍ରଫୁଲ୍ଲ ସାର୍?
This word, this ଅସୁବିଧା ହଉଛି ଯେ ମୁଁ ବର୍ତ୍ତମାନ, କାରଣ ମୁଁ ବର୍ତ୍ତମାନ ଏତେ ବ୍ୟକ୍ତିକୈନ୍ଦ୍ରିକ ହେଇଯାଇଛି ଭୌତିକବାଦର ଚାପରେ ଯେ ମୁଁ ଭାବୁଛି ଦେହଟା ସର୍ବସ୍ୱ ଆଉ ତା ଭିତରେ ଆତ୍ମା ନାହିଁ।
ହୁଁ ହୁଁ,
ମୁଁ ଭାବୁଛି ଯେ ମୋର ଏଇ ଶରୀରଟା ହଉଛି ସବୁ, ମୋର ଆଉ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ କେହି ନାହାନ୍ତି, ମୁଁ ଜଣେ ମଣିଷ ନୁହେଁ।
ଆଚ୍ଛା, ହୁଁ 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 ହୁଁ
I am an inhuman, so I want to be human. ମୁଁ ଏଇ ସେଥିପାଇଁ ଏ ଯେତେ ଝାମେଲା, ତମେ ଯଦି ତମର ଯଦି ଗୀତ ଗାଇବାକୁ ଯଦି ପ୍ରେମ କଲ, ଭଲ ପାଇଲ, ତାହେଲେ ତମେ ବାହା ହଉଥିଲ କାହିଁକି?
ହୁଁ ହୁଁ, ଆଚ୍ଛା ଆଜ୍ଞା, ପ୍ରେମଟା ଆଜ୍ଞା ସେମିତି ଦେଖାଯାଏନି, ଯାହା ଶାସ୍ତ୍ର କୁହେ
ପ୍ରେମ ଶବ୍ଦ ଏଠି ଲାଗିବା ଭୁଲ।
ଆଜ୍ଞା।
ଇଏ ହେଉଛି କେବଳ କାମ, ଇଏ କେବଳ ହଉଛି ରତିତୃପ୍ତି।
ଯେତେବେଳେ ଶ୍ରୀୟା ମିଶ୍ର ଏବଂ ହ୍ୟୁମାନ ସାଗରଙ୍କ ବିବାହ ଅନୁଷ୍ଠିତ ହୋଇଥିଲା, ସେତେବେଳେ ହ୍ୟୁମାନ ସାଗର ପ୍ରତିଷ୍ଠିତ ହୋଇସାରିଥିଲେ, ନାଁ କରିସାରିଥିଲେ। ଅର୍ଥ କେଉଁଠି ନା କେଉଁଠି ଏଇଠି ଶ୍ରୀୟା ଯୋଉ ଅଭିଯୋଗ କରୁଛନ୍ତି, ସେ ବୁଝିବା ଆବଶ୍ୟକ ଥିଲା କି ବ୍ୟୋମକେଶ ସାର୍, ଯେ ମୋ ସ୍ୱାମୀ ଜଣେ ଗୀତ ଗାଆନ୍ତି, ପ୍ରତିଷ୍ଠିତ ସିଙ୍ଗର।
ଆଉ ଗୋଟେ ଗୀତ ଗାଇଲା ବାଲା ପଇସା ନେଇକି ଗୀତ ଗାଉଛି, ଇଏ କଣ ଗୋଟେ ସମାଜକୁ ଦିଗ୍ଦର୍ଶନ ଦବ କି ଗୀତ ଗାଉଛି?
ଆଚ୍ଛା,
କି ଗୀତ ଗାଉଛି?
ନା ପ୍ରଥମେ
କି ଗୀତ? କି ଗୀତ ଆଜି ପର୍ଯ୍ୟନ୍ତ ଏମାନେ ଗାଇକି ଆସିଛନ୍ତି ଯେ ସମାଜକୁ ବାଟ ବତେଇବ? ଏ ସବୁ କହିଛନ୍ତି ଯେ ତେରା ମେରା ପ୍ୟାର ହୋ ଗୟା। କଣ ପ୍ୟାର ହୋ ଗୟା? ପଇସା ନେଇକିରି ହୋ ଗୟା? ହଁ, ତମେ ସମାଜ ଭାଙ୍ଗିଦବ, ତମେ ବିବାହ ପଦ୍ଧତି ଭାଙ୍ଗିଦବ, ତମେ ବାପା ମାଙ୍କୁ ଅସ୍ୱୀକାର କରିବ, ତମେ ଗୁରୁଜନଙ୍କୁ ଅସ୍ୱୀକାର କରିବ, ତମେ କଣ ସର୍ବେ ସର୍ବା? ଏଇ ଯୋଉ କହିଲେ ଏଇ ମାରି ପେଟେଣ୍ଟ ମେଡିସିନ ଛାଞ୍ଚୁଣି ଧରିକି ବାଡେଇଛି ସୁଲୋଚନା ଚନ୍ଦ୍ରମଣିକୁ, ଉଦ୍ଦେଶ୍ୟ କଣ?
ଆଚ୍ଛା, ତାହେଲେ ଆଜ୍ଞା, ତାହେଲେ ଆପଣ କହୁଛନ୍ତି ପ୍ୟାଟେଣ୍ଟ ମେଡିସିନ କଥା କହିଲେ ବର୍ତ୍ତମାନ ସମାଜ ବଦଳି ଯାଇଛି କି?
ନା, ସମାଜ ବଦଳି ସମାଜ ଶୋଇଯାଇଛି, ତାକୁ ଶୁଆଇ ଦିଆହେଇଛି, ସମାଜକୁ ଦୁର୍ବଳ କରିଦିଆହେଇଛି, ସମାଜକୁ ଅନ୍ତସାର ଶୂନ୍ୟ କରିଦିଆହେଇଛି।
ଆପଣଙ୍କ ସମୟର ଯୋଉ ସମାଜ ଥିଲା ବର୍ତ୍ତମାନ ଆଧୁନିକ ସମାଜ। ଆଜ୍ଞା, ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା,
ଇଏ କେବଳ
ଶୁଣନ୍ତୁ, ସମାଜ ବଦଳିନି, ସମାଜ ଆମେ ସମାଜକୁ ବଦଳଉଛେ।
ହଁ, ଆଚ୍ଛା,
ଶୁଣନ୍ତୁ, ହ୍ୟୁମାନ ସାଗର ଯେତେବେଳେ ବାହା ହେଲେ ଶ୍ରୀୟା ମ୍ୟାଡାମକୁ, ସେ ଶ୍ରୀୟା ବାହା ହେଲେ, ଯୋଉ ହ୍ୟୁମାନ
ରାମାନନ୍ଦ ସାଗର ହଉ।
ହ୍ୟୁମାନ ସାଗର, ଆଚ୍ଛା
ସାଗରକୁ ବାହା ହେଲେ, ସେମାନେ ଜାଣିନଥିଲେ କି ଯେ ଆମେ ଦୁହିଁକେ ଦିଏ ପ୍ରେମ କରି ବାହା ହଉଛେ?
ଆଚ୍ଛା
ଯେ ଇଏ ଶ୍ରୀୟା ବି ଜାଣିବା କଥା ଯେ ମୋର ବି ପରିବାର, ମୁଁ ଯାଉଛି ଗୋଟେ ପରିବାରକୁ, ମୋର ବି ଶାଶୁ ଅଛି, ଶ୍ୱଶୁର ଅଛି, ମୋର ବି ସଂସାର ଅଛି, ମୋର ସ୍ୱାମୀ ଅଛି।
ଆଚ୍ଛା ଆଚ୍ଛା, ବିଲକୁଲ, ହଁ ହଁ,
ମତେ କେତେ କ'ଣ ଝଡ଼ଝଞ୍ଜା ଆଇଲେ ବି ମୁଁ ସିଏ ଯେହେତୁ ମୁଁ ତାକୁ ଭଲ ପାଇକି ବାହା ହେଇଛି, ଏଇଟା କିନ୍ତୁ ଠିକ ନୁହଁ ଯେ ମାନେ ବାହାରକୁ କଥାଟା ଯିବାଟା ଠିକ ନୁହେଁ।
ଆଚ୍ଛା, ହଁ, ବିଲକୁଲ, ବାହାରୁ କଥାଟା ଠିକ ନୁହଁ। ଆଜ୍ଞା,
ଶୁଣନ୍ତୁ, ପ୍ରେମରେ ଆପଣ ଧର୍ମ ଜାତି ଦେଖୁଛନ୍ତି, ଠିକ ଅଛି, ଆପଣ ସମାଜରେ ରହିଛୁ, ଆମେ ଧର୍ମ ଜାତି ଦେଖିବା, କିନ୍ତୁ ଦିଲ୍ଲୀପ କୁମାର, ନାଇଁ, ଶୁଣନ୍ତୁ, ଦିଲ୍ଲୀପ କୁମାର, ଆପଣ ଦିଲ୍ଲୀପ Kumar ଆଉ ସାଇରା Bhanu case, ଆପଣ ଦିଲ୍ଲୀପ କୁମାର ଆଉ ସାଇରା ଭାନୁ ଦେଖନ୍ତୁ, 100 ବର୍ଷରେ ଦିଲ୍ଲୀପ କୁମାର ମରିଲେ, ସାଇରା ଭାନୁ ଆଉ ଦିଲ୍ଲୀପ କୁମାରଙ୍କ କେତେ
ନା ନା ନା, ପ୍ରେମରେ ଦେଖୁନୁ, ପ୍ରେମରେ ଦେଖୁନୁ। No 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 no, I will not allow you to miss. ଆମେ ପ୍ରେମରେ ଦେଖୁନୁ, ଆମେ ଦେଖୁଛୁ ବିବାହ। ଆମେ ପ୍ରେମ ହଉଛି ବିବାହରେ ଦେଖୁଛୁ।
ନା ନା, ଯଦି ପ୍ରେମ ଶାଶ୍ୱତ ତାହେଲେ ଭୁଲ କାହାର?
ଦୃଢ ସମ୍ପର୍କ ଥିଲା। କିନ୍ତୁ ପ୍ରେମ
ଆଜ୍ଞା,
ଆମର
ପ୍ରଥମ କଥା ହେଲା, ସମାଜର ଚାକଚକ୍ୟ ହେଉ କିମ୍ବା ସୋସିଆଲ ମିଡ଼ିଆ ଚାକଚକ୍ୟରେ ସମସ୍ତେ ଭଳି ଯାଉଛନ୍ତି। ମାନେ ଆକ୍ଚୁଆଲ ସାଂସାରିକ ଜ୍ଞାନ ଅଭାବରୁ କିପରି ଆମେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ବୁଝାମଣା ମେଣ୍ଟେନ୍ କରିବା, ସେସବୁର ଜ୍ଞାନ ନାହିଁ।
ଆଚ୍ଛା, ଆଜ୍ଞା, ହଁ,
ସେଇଥିପାଇଁ ହିଁ।
କମ୍ପାଟିବିଲିଟିର ଅଭାବ ରହୁଛି।
ସେ ଜ୍ଞାନ ଯଦି ଥାନ୍ତା ସେ ଏମିତି ଦି ଚାରି ଜଣ ଇଏ ଏମିତି
ନହେଲେ ଆପଣ ଦେଖନ୍ତୁ, ହିନ୍ଦୁ ମ୍ୟାରେଜ ଆକ୍ଟ ଅଛି, ସ୍ପେଶାଲ ମ୍ୟାରେଜ ଆକ୍ଟ ବି ଅଛି।
ଆଚ୍ଛା,
ତା ଛଡା ଆପଣ ଦେଖନ୍ତୁ, ନିଜ ଧର୍ମରେ ନିଜ ଜାତିରେ କଣ ଝଗଡା ହଉନି?
ଲୋକ ବି
ଆପଣ ଏଇ ଅଲିଉଡରେ ବଲିଉଡରେ ଦେଖନ୍ତୁ, ଏବେ ଆପଣ ଦେଖିଛନ୍ତି କେତେ ବଡ କେସ୍ ହେଇଥିଲା, ତାପରେ କମ୍ପାଟିବିଲିଟି ହଉଛି, ତାପରେ ଅଣ୍ଡରଷ୍ଟାଣ୍ଡିଂ ହଉଛି।
ବେଶୀ
ହୁଏତ ଆମେ ଏଆଇ ଭାବି ପଜିଟିଭ ନବା ଯେ ହୁଏତ ତାଙ୍କର ପୁଣି ଆଉଥରେ କମ୍ପାଟିବିଲିଟି ହେଇଯିବ, ହୁଏତ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ।
ହଁ ହଁ,
କାରଣ ଜାତି ଧର୍ମ ଏଇଗୁଡା ସବୁ କାରଣ ନୁହେଁ ଗୋଟେ ମ୍ୟାରେଜ, ଗୋଟେ ସମ୍ପର୍କ ଭାଙ୍ଗିବା ପାଇଁ।
ବାହାର ଲୋକ ଶିଖିବେ କଣ?
ଆଜ୍ଞା ଆଜ୍ଞା, ହଁ, ବିଲକୁଲ ବିଲକୁଲ ବିଲକୁଲ, ହଁ,
ଗୋଟେ ସମ୍ପର୍କ ଏମିତି ଭାଙ୍ଗି ଯାଏନି।
ଆଉ ପ୍ରେମ, ରାଧାକୃଷ୍ଣ ବି ପ୍ରେମ କରୁଥିଲେ, ତାଙ୍କ ପ୍ରେମ ହେଉଛି ପବିତ୍ର ଥିଲା, ଶାଶ୍ୱତ ଥିଲା।
ଆଚ୍ଛା, ହଁ ହଁ,
ସେ ଦୁନିଆକୁ ଦେଖାଉଥିଲେ ପ୍ରେମ କ'ଣ। ଆଜିକାର ଯୋଉ ପ୍ରେମ ସବୁ କରୁଛନ୍ତି, ସେ ତାଙ୍କ ଷ୍ଟାଟସକୁ ପ୍ରେମ କରୁଛନ୍ତି, ତାଙ୍କ ଶରୀରକୁ ପ୍ରେମ କରୁଛନ୍ତି।
ଆଚ୍ଛା,
ରାଧାକୃଷ୍ଣଙ୍କ ଭଳି ଯଦି ଶାଶ୍ୱତ ପ୍ରେମ, ପବିତ୍ର ପ୍ରେମ କରନ୍ତେ, ଆଜିକାଲି ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ କଳହ ସୃଷ୍ଟି ହେଉଛି, ସମାଜ ପାଇଁ ଗୋଟେ ଏତେ ନିନ୍ଦନୀୟ ହେଇଗଲାଣି, ଘର ଘରକା କଳହ ବେଶୀ ସେଲିବ୍ରିଟି ମାନେ ଏମିତି ହିଁ କରୁଛନ୍ତି।
ହଁ, ବିଲକୁଲ ବିଲକୁଲ। ଯୋଉ ଷ୍ଟାଟସକୁ ପ୍ରେମ କରିବା, ମୋନାଲିସା ମ୍ୟାଡାମ ଦେଖନ୍ତୁ, ଏଇଠି ଶ୍ରୀୟା ମିଶ୍ର କାହାକୁ ପ୍ରେମ କରିଥିଲେ? ଟଙ୍କାକୁ ପ୍ରେମ କରିଥିଲେ ନା ହ୍ୟୁମାନ ସାଗରକୁ ପ୍ରେମ କରିଥିଲେ ନା? ଆଜ୍ଞା ଆଜ୍ଞା,
ଦି ଜଣ ମିଶିକି ଟଙ୍କା ରୋଜଗାର କରିବାକୁ ବାହାରିଥିଲେ, ଆଉ କଣ?
ଶ୍ରୀୟା ମିଶ୍ର, ଶୁଣନ୍ତୁ, ପ୍ରଥମେ ହେଲା ଶ୍ରୀୟା ମିଶ୍ର, ହ୍ୟୁମାନ ସାଗର। ଶ୍ରୀୟା ମିଶ୍ର ଗୋଟେ ଏଫଆଇଆର ଦେଇଛନ୍ତି। ଆପଣ ଯଦି ଏଫଆଇଆର ଟାକୁ ପଢିବେ, ସେଠି ସେ ଲେଖିଛନ୍ତି ଅତ୍ୟାଚାର।
ହଁ,
ଦେଖନ୍ତୁ, ଆମକୁ ପ୍ରଥମେ ତିନି ପ୍ରକାର ଅତ୍ୟାଚାର, ମେଣ୍ଟାଲି ଅତ୍ୟାଚାର କରିଛନ୍ତି, ତାଙ୍କୁ ଫିଜିକାଲି ଆବ୍ୟୁଜ କରିଛନ୍ତି, ଗାଳି କରିଛନ୍ତି, ତାଙ୍କୁ ପଇସା ପତ୍ର ମଧ୍ୟ ଦଉନଥିଲେ।
ଆଜ୍ଞା,
ଗୋଟେ ସ୍ତ୍ରୀ ସବୁ କିଛି ତ୍ୟାଗ କଲା ପରେ ଯୋଉ ଭଲ ପାଇବାର ଏତେ ସୁନ୍ଦର ସୁନ୍ଦର ସଂଜ୍ଞା ମୁଁ ଶୁଣିଲି, ସେଥିରୁ ଗୋଟିଏ ନିର୍ଯାସ ବାହାର କରିବି।
ହଁ,
ଗୋଟେ ଝିଅ ସେ କୌଣସି ଜାତିକି ଦେଖିଲାନି, ଧର୍ମକୁ ଦେଖିଲାନି, ସମାଜକୁ ଅପୋଜ କରିକି ସେ ଗୋଟେ ପୁଅର ହାତ ଧରିକି ଗଲା ଚାରିକାନ୍ଥ ଭିତରେ, ନିଜକୁ ଆବଦ୍ଧ କଲା ଗୋଟେ ଚାରିକାନ୍ଥ ଭିତରେ। ଆପଣ କେବେ ଦେଖିଛନ୍ତି ତା ସ୍ତ୍ରୀର ଗୀତ କେତେ ଆସିବାଟା? ତା ଗୀତ, ତା ସ୍ତ୍ରୀ ବହୁତ ଭଲ ଗୀତ ଗାଏ। ସବୁ କିଛି ତ୍ୟାଗ କଲା ତାର ଝିଅ ପାଇଁ, ତାର ପରିବାର ପାଇଁ।
ଆଚ୍ଛା
ଯେତେବେଳେ ସବୁ କିଛି ତ୍ୟାଗ ପରେ ଆପଣ ଦେଖନ୍ତୁ, ବାହାଘର 6 ବର୍ଷ, 2017ରେ ସେ ହାତ ଧରିଥିଲେ ସେଇ ହ୍ୟୁମାନ ସାଗର। ସେ ଘର ଭିତରେ ଯଦି ମୁଁ ମୋ ଜଗନ୍ନାଥକୁ ପୂଜିବା ପାଇଁ ମୋତେ ଅପୋଜ କରିବେ, ମୋର କଲଚର, ମୋର ଯୋଉ ସୋସିଆଲ ସିକ୍ୟୁରିଟି ଅଛି, ସେ ସୋସିଆଲ ସିକ୍ୟୁରିଟିରେ ସେ କାହାଠୁ ମାଗିବ?
ଆଚ୍ଛା, ହୁଁ ହୁଁ,
ପ୍ରଥମେ ହେଲା ନିଜ ସ୍ୱାମୀ, ଯାହା ପାଇଁ ଆମର ହିନ୍ଦୁ ଧର୍ମରେ ମଧ୍ୟ କୁହାଯାଇଛି, ଆପଣ ଯଦି ପ୍ରତ୍ୟେକ ଲ କହିବେ, who is the first custodian ଗୋଟେ ସ୍ତ୍ରୀର, ସେ ହେଲା ହଜବେଣ୍ଡ। ବାପା ମା ମଧ୍ୟ ହୁଅନ୍ତି ନାହିଁ। ଯେତେବେଳେ ଗୋଟେ ହଜବେଣ୍ଡ ତାକୁ ଦୂର କରିଦଉଛି, ହଜବେଣ୍ଡ ତାକୁ ମେଣ୍ଟାଲି ଆବ୍ୟୁଜ କରୁଛି, ତାକୁ ପଇସା ପତ୍ର ଦଉନି, ଆପଣ ଗୋଟେ ଇମାଜିନେସନ କରନ୍ତୁ, ଗୋଟେ ଚାରିକାନ୍ଥ ଭିତରେ ସେ କେହି ଦେଖିନାହାନ୍ତି, କେବଳ ସ୍ତ୍ରୀ ଜାଣିଛି ତାକୁ ଅତ୍ୟାଚାର କଣ ହଉଛି। ପ୍ରତ୍ୟେକ ସ୍ତ୍ରୀ କଥା ମୁଁ କହୁଛି। ସେତେବେଳେ ସେ ସ୍ତ୍ରୀ ଯେତେବେଳେ ବେଶୀ ନିର୍ଯାତନା ହୁଏ, ତାର ମରିବା, ଆପଣ ଦେଖନ୍ତୁ, ସେ ଲେଖିଛି ମୋ ଜୀବନରୁ ମାରିଦେବାକୁ ମଧ୍ୟ ମତେ ଧମକ ଦେଇଛନ୍ତି। ତାହେଲେ କଣ ଆପଣ କହୁଛନ୍ତି ଏଇ ସ୍ତ୍ରୀ ମରିଯାଇଥିଲେ ଆମେ କହିତେ ନା ରେ ଶ୍ରୀୟା, ତୁ ଆସିଲୁନି ପୁଲିସ ଷ୍ଟେସନ, ତୋ ପାଇଁ ଏତେ ସେକ୍ସନ ଲଗା ହେଇଛି, ତୋ ପାଇଁ ଏତେ ପ୍ରୋଟେକ୍ସନ ଥିଲା, ତୁ କାହିଁକି ଆସିଲୁନି, ଆମେ ଥିଲୁ ତମ ସାଙ୍ଗରେ? ସେତେବେଳେ ଆମେ କହିବା କଥା ସମାଜ।
ଆଜ୍ଞା ଆଜ୍ଞା,
ଏଇ ଜିନିଷଟି କହିଲେ ମୁଁ ଭାବୁଛି କ'ଣ କି ଆପଣ ପୁରା ଟୋଟାଲି I witness ଅଛନ୍ତି ଆଉ ଏଭିଡେନ୍ସ, ସର୍କମଷ୍ଟାନ୍ସ ଏଭିଡେନ୍ସ ଭିତରେ ଆପଣ ଅଛନ୍ତି ଥିଲା ପରି ମତେ ଲାଗୁଛି।
ୟେସ୍,
ଆପଣ ଟିକେ କହିପାରିବେ କି ତା ବ୍ୟାଙ୍କ ବାଲାନ୍ସ କେତେ ଥିଲା?
ଶ୍ରେୟାର ଜିରୋ ଥିଲା ନା ଲକ୍ଷେ
ଇଏ ଶୁଣନ୍ତୁ, ଶ୍ରୀୟା ଶୁଣନ୍ତୁ,
ଆଜ୍ଞା
ଥିଲା ନା 2 ଲକ୍ଷ
ଇଏ
ଆଜ୍ଞା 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 ଆଜ୍ଞା, ହଁ,
ଥିଲା?
ଶୁଣନ୍ତୁ, ଗୋଟିଏ ଜିନିଷ ହେଲା ପୁଲିସର ପ୍ରାଇମେରୀ ଡ୍ୟୁଟି ଇନଭେଷ୍ଟିଗେସନ
ଆଜ୍ଞା ଆଜ୍ଞା,
ଯେତେବେଳେ ଶ୍ରୀୟା ମିଶ୍ର ଆଉ ଯୋଉ ଇଏ ବାହା ହେଲେ ଦୁଇ ଜଣ ହ୍ୟୁମାନ ସାଗର, ସେମାନେ ପାରିପାର୍ଶ୍ୱିକ ଦେଖିନଥିଲେ, ପ୍ରେମ କରି ବାହା ହେଇଥିଲେ।
କରିବ। ଯେତେବେଳେ ଗୋଟେ ଝିଅ ଏଫଆଇଆର ଦିଏ କି ତାର 24 ଘଣ୍ଟା 48 ଘଣ୍ଟା ଦେଇଛନ୍ତି, ସେଟା ପୁଲିସ ତାକୁ କ୍ଲିୟର ଭେରିଫିକେସନ କରିବ।
ପ୍ରେମ କରି ବାହା ହେଲା, ପାରିପାର୍ଶ୍ୱିକ ଦେଖିନେ।
ପୁଲିସ ସେଠି କାହାକୁ ଆରେଷ୍ଟ କରିନି ବର୍ତ୍ତମାନ ଯାଏ।
ଏବେ କାହିଁ ପାରିପାର୍ଶ୍ୱିକ ଦେଖୁଛନ୍ତି? ପିଲା ଛୁଆଙ୍କୁ ମଝିକି ଆଣୁଛନ୍ତି।
ପୁଲିସ ବି କାଉନସେଲିଂ ରଖିଛି।
ତାଙ୍କ ନିଜର ଆପୋଷ ମିଳନ ବସିକି ସମାଧାନ କାହିଁ କରୁନାହାନ୍ତି?
ପୁଲିସ କହିଲା କି ଆପଣ
ଆଚ୍ଛା
ଏ ସଂସାର, ଏ ସମାଜକୁ କାହିଁକି ସେମାନେ କଳଙ୍କିତ କରୁଛନ୍ତି ପ୍ରେମ ନାଁରେ?
ଏକ୍ୟୁଜ କି ତା ସ୍ତ୍ରୀ କି ଏକ୍ୟୁଜ?
ଆଚ୍ଛା, ପ୍ରେମ ନାଁରେ ସଂସାରକୁ କାହିଁ କଳୁଷିତ କରୁଛନ୍ତି?
ପ୍ରେମ କଲେ।
ନା ମ୍ୟାଡ଼ାମ, ଯୋଉ ଆପଣ ଗଣମାଧ୍ୟମରେ ଯଦି ଦେଖୁଥିବେ, ଯାହା ହ୍ୟୁମାନ ସାଗରଙ୍କ ମା ଆଉ ହ୍ୟୁମାନ ସାଗର କହିଥିଲେ କି ସବୁ ତାଙ୍କର ଯାହା ବି କିଛି ଜାଗା ଯାହା ବି ଅଛି, ସେ ସବୁ ତାଙ୍କ ଶ୍ରେୟାଙ୍କ ନାଁରେ ଅଛି, ଗାଡ଼ି ପତ୍ର ଯାହା ବି ତାଙ୍କ ଘରେ ଅଛି।
ଆଜ୍ଞା, ହଁ, ଆଚ୍ଛା
ତ ଏଠି ପଇସା ନ ଦେବାର ପ୍ରଶ୍ନ ଆସିଲା କୋଉଠି? ଯଦି ତାଙ୍କ ନାଁରେ ଅଛି, ମାନେ ସିଏ କ'ଣ କହୁଛନ୍ତି କି ତାଙ୍କ ନାଁରେ ଅଛି, ସେ ନିଜେ ଯିବେ ପୁଣି କରିକି ଆଣିବେ?
ବେଷ୍ଟ, ବଢିଆ କଥା, ବଢିଆ କଥା। ଏଇଟା ଯେତେବେଳେ
ଏ ପ୍ରଶ୍ନ କେମିତି ଆପଣ ଉଠେଇଲେ?
ଆଚ୍ଛା, ହଁ,
ଆପଣ କହିଲେ ଇକୋନୋମିକାଲି ମତେ ଆବ୍ୟୁଜ କରୁଥିଲେ, ଏଇ ଜିନିଷଟା ପ୍ରମାଣ ହେଇଯିବ କି ମୁଁ ଇକୋନୋମିକାଲି ଆବ୍ୟୁଜ କରିନି, ସେ ନିର୍ଦ୍ଦୋଷରେ ପ୍ରମାଣ ହେବେ।
ନିହାତି ଅନେକ ଅନେକ କୋଟିଏ ଟଙ୍କାର ପ୍ରଶ୍ନ ଆସୁଛି ଏଇ କଥାରେ। ପ୍ରକୃତରେ ଭୁଲ କିଏ କରିଛି?
ଗୋଟେ ଜିନିଷ ହେଲା
ହ୍ୟୁମାନ ସାଗର ଭୁଲ କରିଛନ୍ତି ନା ଶ୍ରେୟା ମିଶ୍ର ଭୁଲ କରିଛନ୍ତି?
କି ଶ୍ରୀୟା ଭୁଲ କରିଛନ୍ତି, ଏଇଟା ପୁଲିସ ଡିପାର୍ଟମେଣ୍ଟ, ଜୁଡିସିଆରୀ ଡିପାର୍ଟମେଣ୍ଟ କରିବ।
ହ୍ୟୁମାନ ସାଗରଙ୍କ ପରିବାର ଦାୟୀ ନା ଶ୍ରେୟା ମିଶ୍ରଙ୍କ ପରିବାର ଦାୟୀ ନା ଏ ସମାଜ ଦାୟୀ? ଏ ପୁରା ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ସମୟ ଆଉ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଏହି ବିଗ୍ ଡିବେଟ୍କୁ ଆମେ ଆଲୋଚନା କରୁଛେ ଭୁଲ କାହାର, ସ୍ୱାମୀର ନା ସ୍ତ୍ରୀର? ପ୍ରସଙ୍ଗ ହେଉଛି ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ରଙ୍କର ଯେଉଁ ପାରିବାରିକ ବିବାଦ ଚାଲିଛି। ବ୍ୟୋମକେଶ ସାର୍, ଏଇଠି ଦେଖନ୍ତୁ, ଯେଉଁ ପବ୍ଲିକ ଯେଉଁ ଆଲୋଚନା କରୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ, କେଉଁଠି ନା କେଉଁଠି ଶ୍ରେୟାଙ୍କ ପ୍ରତି ଟିକେ ସଫ୍ଟ କର୍ଣ୍ଣର ରହୁଛି ବୋଲି ଆମେ ଅନୁମାନ କରୁଛୁ। କାରଣ ସେମାନେ ଭାବନ୍ତି ଯେ ମା ହିସାବରେ ଦେଖନ୍ତୁ, ସ୍ତ୍ରୀ ହିସାବରେ ଦେଖନ୍ତୁ, କେଉଁଠି ନା କେଉଁଠି ହ୍ୟୁମାନ ସାଗର ତାଙ୍କୁ ସେତିକି ସମୟ ଦେଉନଥିଲେ ବୋଲି ମଧ୍ୟ ଏ ଅଭିଯୋଗ ଯାହା ପରିବାର ଲୋକ କରୁଛନ୍ତି। ଏମାନେ ଶ୍ରେୟା ସପକ୍ଷରେ ମଧ୍ୟ କିଛି ଲୋକ ମତବ୍ୟକ୍ତ କରୁଛନ୍ତି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଏଇଟା ବଡ଼ କଥା କିଛି ନୁହେଁ।
ଆଚ୍ଛା
ଜେନେରାଲ ସେନ୍ସରେ ଆମେ ଯେଉଁ ସୋସାଇଟି ରହୁଛେ, ସୋସାଇଟିର ଆଇନ ଠାରୁ ଆରମ୍ଭ କରି ପଲିଟିକାଲ ଫିଗର ପର୍ଯ୍ୟନ୍ତ, ଜର୍ଣ୍ଣାଲିଷ୍ଟ ଠାରୁ ଆରମ୍ଭ କରି କମନ୍ ମ୍ୟାନ୍ ପର୍ଯ୍ୟନ୍ତ, ସମସ୍ତଙ୍କର ମହିଳାମାନଙ୍କ ପ୍ରତି ଟିକେ ସଫ୍ଟ କର୍ଣ୍ଣର ରହେ ଆଉ ରହିବା ବି ମଧ୍ୟ ଉଚିତ।
ଆଚ୍ଛା, ଆଚ୍ଛା, ଆଜ୍ଞା,
ଆପଣ ଦେଖିବେ, ଛୋଟ ଏକ୍ଜାମ୍ପଲଟେ ଦେଉଛି। ରାସ୍ତାରେ ଆପଣ ଯାଉଛନ୍ତି, ରାସ୍ତାରେ ଗଲା ପରେ ଆଉ ଗୋଟେ ପୁଅ ପିଲାଟେ ମନେକର କୌଣସି ତା ମୁଣ୍ଡଟା ବୁଲେଇ ହେଇଛି, ସେ ରାସ୍ତାରେ ପଡ଼ିଯାଇଛି।
ପଡ଼ିଗଲା, ଆଜ୍ଞା,
ଲୋକମାନେ ଯେଉଁମାନେ ରାସ୍ତାରେ ଯାଉଛନ୍ତି, କିଏ ସମସ୍ତେ ସେଠି କହିବେ ସବୁ ମାନେ ଜେନେରାଲ ଆଜ୍ ୟୁଜୁଆଲ, ଯଦିଓ ମୁଁ କହୁଛି 100% ନୁହେଁ, 99.9% ଲୋକ କହିବେ ମଦ ପିଇକି ପଡ଼ିଯାଇଛି।
ହୁଁ
କିନ୍ତୁ କୌଣସି କାରଣବଶତଃ ଯଦି ଗୋଟେ ଝିଅଟିଏ ତାର ଫୋନଟା ଆସିଲା ଘରୁ, ସେ ତା ସ୍କୁଟିଟାକୁ ସେଠି ଅଟକେଇକିରି ଫୋନଟାରେ ଗପୁଛି, ତା ମା ଫୋନ କରିଛନ୍ତି, ସେଇ ସମୟରେ ସେ ରାସ୍ତାରେ ଯାଉଥିବା ମାନେ ଶହ ଶହ ମାନେ ମହାପୁରୁଷମାନେ ଗାଡ଼ି ଅଟକେଇକି ଆମେ କ'ଣ ସାହାଯ୍ୟ କରିପାରିବୁ? ବୁଝିପାରିଲେ? ଏଟା କିଛି ନୂଆ ଜିନିଷ ନୁହେଁ, ଏଟା କିଛି ନୂଆ ଜିନିଷ ନୁହେଁ। ସେକେଣ୍ଡକୁ ଆସନ୍ତୁ, ଯୋଉଟା ଆପଣ କହିଲେ ଯେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଆପଣ ଯେତେବେଳେ କହିବେ କହିବେ, ମୋତେ ଯେତେ ପ୍ରକାର ପଚାରିବେ କିଛି ଅସୁବିଧା, I am ready to answer.
ଆଜ୍ଞା ଆଜ୍ଞା, ରୁହନ୍ତୁ, ଆସିବି। ଆଜ୍ଞା, ହଁ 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 ହଁ, କୁହନ୍ତୁ। ହଁ,
ଆପଣ ଯେତେବେଳେ ଦେଖନ୍ତୁ, ଯୋଉଟା ଅପା କହିଲେ ଯେ କିଛି ଲୋକ ଏଠି ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିକି ଆସିଛନ୍ତି, ଆପଣମାନେ କୋଉଠି ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ମୁଁ ଆପଣଙ୍କୁ ସେଇଠି କଥା ବୁଝେଇ ଦେଉଛି। ଆଜିର ସମାଜରେ ମାର୍କେଟ ବିଲ୍ଡିଂ ଯାଆନ୍ତୁ, କିଟ୍ ସ୍କୋୟାର ଯାଆନ୍ତୁ, ଆମ ଘର ପାଖ ଆମ୍ବାସିକି ଯାଆନ୍ତୁ, ସେଠି ଆପଣ ଏବେ ଯାଇକି ଦେଖିବେ, ତା ଦେହରେ ବର୍ତ୍ତମାନ ପୁରୁଷମାନେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, କେବଳ ହାତ ଯୋଡ଼ାକ ଦେଖାଯାଉଛି, ମୁହଁଟା ଦେଖାଯାଉଛି। ଆଉ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଯାଆନ୍ତୁ, ସବୁ ଦେଖାଯାଉଛି, ସବୁ କୋଉଟା ଆପଣ ଦେଖିପାରିବେ, ମାନେ ବନ୍ଦ କରିପାରିବେ ନା, ସବୁ ଦେଖିପାରିବେ ଆପଣ, ଏଟା କହିବା କଥା ନୁହେଁ।
ହୁଁ, ନା, ଏ ପ୍ରସଙ୍ଗ ପ୍ରସଙ୍ଗକୁ ଆସନ୍ତୁ।
ଆଉ ମୁଁ କହିଦେଉଛି, ଯୋଉଟା କହିଛନ୍ତି ପୁଣି ତା ଆନ୍ସର ଦେବି।
ଆଜ୍ଞା, ହଁ, ଆଜ୍ଞା, ହଁ ହଁ
ଆଉ ରହିଲା ଏଇ ଯୋଉ ପର୍ଟିକୁଲାର ଇସ୍ୟୁଟା ଉପରେ ଜେନେରାଲ ସେନ୍ସରେ ପୁରୁଷଟିଏ ଯେତେବେଳେ ଯାଏ ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ କରିବା ପାଇଁ, ତା ଉପରେ ଯେଉଁ ଆବ୍ୟୁଜ୍ ହେଉଛି, ସେ ଯେଉଁ ପ୍ରକାର ନିର୍ଯାତନା ଶିକାର ହେଉଛି, ତାକୁ କୌଣସି ପ୍ରକାର ପୋଲିସ ଷ୍ଟେସନ ତା କଥା ଗ୍ରହଣ କର ନାହିଁ, ସେ ହାସ୍ୟାସ୍ପଦ ହୁଏ ପୋଲିସ ଷ୍ଟେସନରେ।
ହଁ, ଆଚ୍ଛା
ଗୋଟେ ସ୍ତ୍ରୀଟାକୁ ସମ୍ଭାଳି ପାରୁନି, ଚାଲି ଆସିଛି ପୋଲିସ ଷ୍ଟେସନରେ ଏଫଆଇଆର କରିବା ପାଇଁ। ଠିକ୍ ସେମ୍ ଜାଗାରେ, ସେମ୍ ଫୁଟରେଜରେ ଯେତେବେଳେ ମହିଳାଟି ଯାଇକି ପୋଲିସ ଷ୍ଟେସନରେ ପଦେଟିଏ କହିଦିଏ ଯେ ମୋ ସ୍ୱାମୀ ମୋତେ ଏମିତି ଏମିତି କଲା ବୋଲି, ସେଠି ପୋଲିସ ଅଫିସର ମାନଙ୍କର ଛାତି ଫଳଫଳ ହେଇକି ପୁରା ତିନି ଭାଗ ହେଇକି ତାଙ୍କ ହାତଟା କଣା ହେଇଯାଏ ସାଙ୍ଗେ ସାଙ୍ଗେ।
ଆଚ୍ଛା
ଆଉ କିଛି ନାହିଁ, ଚା ଫା ପିଇବାକୁ ବସିବାକୁ ଦେଇ ଆଗ ଏଫଆଇଆର ରେଜିଷ୍ଟ୍ରେସନ କର, ସେ ଲୋକଟାକୁ ହଜବେଣ୍ଡଟାକୁ ବାନ୍ଧିକି ଆଣିକି ଆଗ ଚଡ଼ି ପିନ୍ଧେଇକି ହାଜତ ଭିତରେ ପୁରେଇ ଦିଅ, ପଳେ ସାଇଜ ହେଇଯିବ।
ଆଚ୍ଛା ଆଚ୍ଛା, ଆଜ୍ଞା,
ସେ ଆଇନଟା ବଦଳି ଦେଇଛି।
ନାଇଁ, ଏବେ ବି ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଛି, already I have file a writ in honourable High Court, ମଙ୍ଗଳବାର ଦିନ ତାର ଅଛି। ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ଥିଲା ପରେ ମଧ୍ୟ, ତାର ବେଲ୍ ଅର୍ଡର ଥିଲା ପରେ ମଧ୍ୟ, ଡିଏସପି କୋରାପୁଟ ତାକୁ ଜୋର ଜବରଦସ୍ତ 41 ନୋଟିସଟାକୁ ଡିନାଏ କଲା ବୋଲି ତାକୁ ବାନ୍ଧିକି ଜେଲରେ ପୁରେଇଲେ। ସେ ପିଲାଟାକୁ ବର୍ତ୍ତମାନ ସେ 15 ଦିନ ପରେ ଜେଲ ରହିଲା ପରେ ଘରକୁ ଫେରିଛି।
ଶୁଣନ୍ତୁ ମ୍ୟାଡ଼ାମ, ବ୍ୟୋମକେଶ ସାର୍ ଯୋଉ କଥା କହିଲେ ଆଜ୍ଞା, ଯେ ପୁରୁଷଟିଏ ଥାନାକୁ ଗଲେ ଯେତିକି ଜଷ୍ଟିସ ମିଳୁଛି, ବା ସ୍ତ୍ରୀଟିଏ ଗଲେ ତାଠୁ ଅଧିକ ଜଷ୍ଟିସ ମିଳୁଛି ବୋଲି ବା ପୋଲିସ ତତ୍ପରତା
100%।
ଅଧିକ ନୁହଁ, ପୁରୁଷକୁ ଟୋଟାଲି ମିଳୁନି,
ଦେଖାଉଛି ବୋଲି ଯୋଉ ଅଭିଯୋଗ। ଆଜ୍ଞା,
ଆଜ୍ଞା,
ଜିରୋ,
ହଁ,
ଠିକ ଅଛି।
ମହିଳାଙ୍କୁ 100।
ଆପଣ ଯୋଉଟା କହୁଛନ୍ତି ଏଠି ଯେତେ ଶୁଣନ୍ତୁ,
ଠିକ ଅଛି। ମୁଁ ଶୁଣନ୍ତୁ ମ୍ୟାଡ଼ାମ, ଆଜ୍ଞା ଆଜ୍ଞା, ଆସି ଆଚ୍ଛା, ଠିକ ଅଛି, ପବ୍ଲିକ ରିଆକ୍ସନ ନେଇଯାଅ, ତାପରେ ଆସିବା।
ଠିକ ଅଛି।
ସାର୍ ଦେଖନ୍ତୁ, ନାରୀ ପାଇଁ ତ ସବୁ ଅଛି ଏଠି, ଇକ୍ୱାଲିଟି ନାରୀ ବି ସବୁ କରୁଛି, ନାରୀ ରାଷ୍ଟ୍ରପତି ହେଇପାରୁଛି, ତ ନାରୀ କମିଶନର ଅଛି, ପୁରୁଷ କମିଶନର କାହିଁ ନାହିଁ? ପୁରୁଷ ପାଇଁ ଇକ୍ୱାଲିଟି କଣ ପାଇଁ ଆସୁନି? ତ ପୁରୁଷ କଥା କାହିଁ ଥାନାରେ ଶୁଣାଯାଉନି?
ଆପଣ କହିବା କଥା again and again and again ଖାଲି କ୍ରାଇମ ହବ, ମହିଳାଙ୍କର ପ୍ରୋଗ୍ରେସିଭ ଯଦି ଆପଣ ଇଣ୍ଡିଆନ ନାଇଁ, ଟିକେ ରୁହନ୍ତୁ, ଇକ୍ୱାଲିଟି ମୁଁ ବୁଝିଲି।
ସେ କଥା କେତେବେଳେ କହିଲେ? ସେ ଇକ୍ୱାଲିଟି କଥା କହିଲେ ଆପଣ ଇକ୍ୱାଲିଟି କଥା।
ତାହେଲେ ଇଣ୍ଡିଆନ ସୋସାଇଟିରେ ଆପଣ ପ୍ରୋଗ୍ରେସିଭ ଯେତେବେଳେ ଗୋଟେ ଡାଟା ନେଉଛନ୍ତି, ମହିଳା କେତେ ପ୍ରୋଗ୍ରେସ, କେତେ ଇମ୍ପ୍ରୁଭମେଣ୍ଟ ହଉଛନ୍ତି ଗୋଟେ ପୁରୁଷ କ୍ୟାଟେଗୋରୀ।
ଇକ୍ୱାଲିଟି କଥା କହୁଛନ୍ତି।
ଦେଖନ୍ତୁ, ଆମେ ଏଠି ପୁରୁଷ ନାରୀ ଗୋଟେ କଏନର ଦିଟା ପାର୍ଶ୍ୱ, ଦିଟା ଚକ ହେଲେ ପୁରୁଷ ନାରୀ।
ଆପଣ ନିଜେ ଦେଖନ୍ତୁ, ଓଏସ୍ ଅଫିସରରେ ଯିଏ ଟପ୍ ର୍ୟାଙ୍କରେ ଗଲା ସିଏ ହେଲା ମହିଳା, ପରସେଣ୍ଟେଜରେ ମହିଳା, ସବୁ ତ ମହିଳା, ଆଉ ଅସୁବିଧା କୋଉଠି ରହିଲା?
କିନ୍ତୁ ଆଜିର ଦିନରେ ଆପଣମାନଙ୍କର ବି ଭଉଣୀ ଅଛି, ମତେ କୁହନ୍ତୁ, ସମସ୍ତଙ୍କର ଭଉଣୀ ଅଛି, ସେ ବାହାଘର ପରେ ମତେ ଯଦି ଗୋଟିଏ ଏଠି କହିଦେବେ କି ନାଇଁ ମୋ ଭଉଣୀ ତା ଘରେ ପୁରା ଆରାମରେ ଦି ଗୋଡ଼ ପକେଇକି ଦୋଳିରେ ଝୁଲୁଛି, କିଛି କରୁନି, ତାହେଲେ ମୁଁ ଏଠି କହିବି ସମାଜ ପରିବର୍ତ୍ତନ ହେଇଛି। ଆଜି ବି ଗୋଟେ ଝିଅ ସକାଳୁ ଉଠିଲେ ନାଇଁ, ସକାଳଠୁ ରାତି ଯାଏ ଗୋଟିଏ ଝିଅ କାମ କରୁଛି ଆଜ୍ଞା।
କଣ ଆପଣ ପରା ମୋ ଭଉଣୀ, ଆପଣ ନିଜେ ଆରାମରେ ଅଛନ୍ତି। ଆରେ ଆପଣ
ଗୋଟେ ଝିଅ ଅଫିସରୁ ଯାଇକି ଆସି ଚପଲ ବଦଳି ସେ ଘରକୁ ଦୌଡ଼ିକି ଯିବ, ତାର ଘର କାମ କରିବ। ଗୋଟେ ପୁରୁଷ ମତେ କୁହନ୍ତୁ, ଆଜିର ଦିନରେ ମୁଁ କେତେ ପୁରୁଷ କରିଛନ୍ତି ମୁଁ କହିବିନି, କିନ୍ତୁ ଗୋଟେ ପୁରୁଷ
ସଇଲେ ମୁଁ କହିବି ଟିକେ ଗୋଟେ
ଆସିବ
ଅଫିସରୁ ଆସିଲା ପରେ ସେ
ନା ଆସିବି ନୁହଁ,
ନାଇଁ, ସୁଯୋଗ ଦେବୁ।
ତାର ଚପଲ ଫପଲ ବଦଳିକି ଆରାମରେ ବସିବ, ପାଣି ପିଇବ।
ସୁଯୋଗ ନୁହଁ, ଖାଲି ସଇଲେ ମୁଁ ସାଙ୍ଗେ ସାଙ୍ଗେ କହିବି।
କିନ୍ତୁ ଗୋଟେ ଝିଅଟାକୁ ସେ ଚପଲ ବଦଳି, ଏସଏଚଜି ମା ମୋର ହୁଅନ୍ତୁ କିମ୍ବା ଆପଣ ଗୋଟେ ମ୍ୟାନେଜର କଥା କୁହନ୍ତୁ, ସେ ଚପଲକୁ ଘରେ ଫୋପାଡ଼ି ଦେଇକି ପ୍ରଥମେ ଲୁଗାକୁ ଭିଡି ଦେଇକି ରୋଷେଇ ଘରକୁ ଦୌଡ଼ିବ।
ହଁ ହଁ,
ଏଇଟା ହେଲା ଭାରତର ସମାଜର ନାରୀର ପ୍ରତ୍ୟେକ ଚିତ୍ର। ଏଇଟା ମୁଁ ଦେଖିଛି। ଏଠି ଆଇନ କାନୁନ କଥା ଏମାନେ କହୁଛନ୍ତି, ଗୋଟେ ମହିଳା ଗଲେ ଯଦି ଗୋଟେ ପୁରୁଷ ଯଦି ଗୋଟେ ପୁଲିସ ଇନ୍ସପେକ୍ଟର ଚେୟାର ଦଉଛି, କଣ ଭୁଲ କରୁଛି? ଆପଣ ମାନଙ୍କର ନିର୍ଯାତିତା କାହାଣୀ ଯଦି ମୁଁ ବ୍ୟାଖ୍ୟା କରିବି, ଜୁଡିସିଆଲ ଡିପାର୍ଟମେଣ୍ଟ ମଧ୍ୟ ହାରିବ।
ଆରେ ଆମକୁ ଚେୟାର ଦଉନି କାହିଁକି ଆମେ କହୁଛୁ? ତାକୁ ଚେୟାର ଦେଲା ବୋଲି ଆମର ଅବଜେକ୍ସନ ନାହିଁ।
ଆପଣ କଣ କହୁଛନ୍ତି? ଏଠି ଗୋଟେ ଯୁକ୍ତି କରିବା ପାଇଁ ଆସିଛନ୍ତି।
ସରିଲା ତ, ସରିଲା ତ, ସରିଲା
ଆଜ୍ଞା, ହଁ,
ସମାଜର ଦିଟା କଏନକୁ ଦେଖନ୍ତୁ, ସଇଲା ନାହିଁ।
ସରିଲା, ଓହୋ ସରିଲା କି ଆରମ୍ଭ ହେଲା?
ଶୁଣନ୍ତୁ,
ଶୁଣନ୍ତୁ ଆପଣ, ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆରେ ପ୍ରତ୍ୟେକ ଜାଗାରେ ଝିଅ ନିର୍ଯାତିତା ହଉଛନ୍ତି।
ଆସିବି ଆସିବି, ହଁ,
ଗୋଟେ ମିନିଟ୍। ଅପା
ଗୋଟେ ଯେତେବେଳେ ଗୋଟେ ଏସିଡ ପକେଇ ଦଉଛନ୍ତି, ଜାଣିଛନ୍ତି ସେ ଝିଅର କଷ୍ଟ?
ସରିଲା ତ, ସରିଲେ କହିବେ,
ଯିବା ବ୍ୟୋମକେଶ ସାର୍ ଆପଣଙ୍କ ପାଖକୁ। ହଁ,
କେତେ ପୁରୁଷ ଏସିଡ ଆଟାକ ହେଇଛନ୍ତି?
ସରିଲେ ଦେଖନ୍ତୁ କେତେ ନିର୍ଯାତନା ହେଇ ତ, ନିର୍ଯାତନା ଆପଣ କୁହାଇ ଦଉନାହାନ୍ତି, ଏଇଟା ହଉଛି ନିର୍ଯାତନା।
କାହିଁ ଗୋଟେ ପୁରୁଷ ଏସିଡ ଆଟାକ ହେଇଛନ୍ତି? ଏଇଟା ହିଁ ହବ। ମୁଁ କେବେ ବି ଅନ୍ୟାୟ
ଆମେ କିନ୍ତୁ ଆପଣଙ୍କୁ କହିବାକୁ
ସରିଲା ତ ଆଜ୍ଞା, ଟିକେ ବନ୍ଦ କରନ୍ତୁ।
କରିବା ପାଇଁ ଦେବି ନାହିଁ।
ସରିଲା। ଆପଣ ମୋର ଭଉଣୀ କି ନାହିଁ?
ମୁଁ ଯଦି କାଲି ଅତ୍ୟାଚାର ହେବି, ଆପଣ ଲଢିବେ ନା ନାହିଁ?
ଓହୋ, ହଁ କି ନାହିଁ? ମୁଁ ଯେ ସରଳ କୋଶ୍ଚିନ୍ ପଚାରିଲି, ଆପଣ ମୋର ଭଉଣୀ କି ନାହିଁ?
ନାଇଁ। ହଁ, ମୁଁ ଭଉଣୀ ଯଦି ଅତ୍ୟାଚାର ହେବି, ଲଢିବେ ନା ନାହିଁ?
ଆପଣ ଘରେ ଶାନ୍ତିରେ ଅଛନ୍ତି ନା ନାହିଁ? ଆପଣ ରହନ୍ତୁ ହେ ତେରିକା ନାଇଁ, ଆପଣ ନିଜେ ନିଜେ ତାଳି ମାରି ଦଉଛନ୍ତି।
ଲଢିବେ, ବାସ୍।
ଟିକେ ଗୋଟେ ମିନିଟ୍। ଆଚ୍ଛା, ସିଏ ନିଜେ କହିଲେ, ଏବେ କହିଲେ ଯଦି ଗୋଟିଏ ଲୋକ କିଏ ଶାନ୍ତିରେ ଅଛି ବାହାଘର ପରେ, ସେ ମତେ ଦେଖାନ୍ତୁ ଉଦାହରଣ। ସିଏ ହଉଛି ମୋ ଭଉଣୀ, ଆଉ ସିଏ ନିଜେ ଶାନ୍ତିରେ ଅଛନ୍ତି ଘରେ। ଅଶାନ୍ତିରେ କୋଉ ଗୋଟେ ଦିଟା ଲୋକ କୋଉଠି ଅଛନ୍ତି ଅଶାନ୍ତିରେ?
ହଁ, ମୁଁ କାରଣ ମୁଁ ସତୀ ସୀତାର ଚରିତ୍ର କରିଛି।
ଆପଣ ଶାନ୍ତିରେ ଅଛନ୍ତି ତ? ଆରେ ଆପଣ ଶାନ୍ତିରେ ଅଛନ୍ତି ତ?
ମୁଁ ସହୁଛି, ମୁଁ ମୋ ଘର ପାଇଁ ସହୁଛି, ମୋ ପରିବାର ପାଇଁ ସହୁଛି, ସବୁ ସହୁଛି।
ଯଦି ଆପଣ ଶାନ୍ତିରେ ଅଛନ୍ତି, ଆପଣଙ୍କ ଭଳି ଯୋଉମାନେ ଭଲ ଭାବରେ ପରିବାରକୁ ଚଳେଇଛନ୍ତି, ନିଜ ଶାଶୁ ଶ୍ୱଶୁରକୁ ଯୋଉମାନେ ମା ବାପା ବୋଲି ଭାବିଛନ୍ତି, ଯୋଉମାନେ ନିଜ ଦିଅରକୁ ନିଜ ଭାଇ ସାନ ଭାଇ ବୋଲି ଭାବିଛନ୍ତି, ଆପଣଙ୍କ ଭଳି ତା ପରିବାର ଶାନ୍ତିରେ ଅଛି।
ହଁ, ଶାଶୁ କଥା ନାଇଁ, ମୁଁ କହିଛି ଗୋଟେ ଶାଶୁ ପାଇଁ ଯେତେବେଳେ ଗୋଟେ ଶାଢୀ ପଳେଇ ଆସୁଛି, ଶାଶୁ ପୁଅକୁ କହୁଛି।
ଯିଏ ଶାଶୁ, ଆପଣ କହିଲେ ମୁଁ କିଛି କହିନି, ଆପଣ କହିଲେ ମୁଁ କିଛି କହିନି। ଯେତେ ଯୋଉମାନେ ହଜବ୍ୟାଣ୍ଡର ବାପା ମାକୁ ମଣିଷ ନୁହେଁ ଅମଣିଷ ବୋଲି ଭାବନ୍ତି, ତାର ଭାଇଟାକୁ ଘରର ଶତ୍ରୁ ବୋଲି ଭାବନ୍ତି, ତାର ପରିବାର ସାଙ୍ଗକୁ ଦୂରେଇକି ରହିକି ଘର ଭଡ଼ା କୋଉଠି ରହିବ ଚିନ୍ତା
ହଁ ହଁ ହଁ,
ହଁ, ଠିକ ଅଛି।
କରନ୍ତି, ତା ପରିବାର ଅଶାନ୍ତି ସୃଷ୍ଟି ହୁଏ। ଆଉ
ସୁନ୍ଦର ମ୍ୟାଡ଼ାମ, ଆଜ୍ଞା, ହଁ ହଁ ହଁ,
ଦେଖନ୍ତୁ, ମୁଁ ଏଇଆ କହିବି, ଏତେ ତର୍କ ବିତର୍କ ପରେ ଏଠି ଯେତେ ମାନେ ଅଡିଏନ୍ସ ବସିଛନ୍ତି କି ଆମେ ବସିଛୁ, ଆମ ଘରେ ପ୍ରତ୍ୟେକ ଜାଗାରେ ଗୋଟେ ସ୍ତ୍ରୀ ଲୋକ କାମବାଲି ଅଛି।
ହଁ ନା, ଶାଶୁ ଶ୍ୱଶୁରକୁ ତମେ ପଚାରିବନି।
ଆଚ୍ଛା
ପ୍ରତ୍ୟେକ କାମବାଲିର ସ୍ୱାମୀ ଆପଣ ଦେଖିବେ ନିଶ୍ଚିନ୍ତ ତାକୁ ରାତିରେ ମଦ ପିଇକି ବାଡଉଛି, ନିଶ୍ଚିନ୍ତ 100% ମୁଁ କହିବି।
ଆଚ୍ଛା,
ସେଟା ଏଜୁକେସନ ଉପରେ ଡିପେଣ୍ଡ କରୁଛି।
ଏଡୁକେସନ ନୁହଁ, it is nature, it is nature, education ନୁହଁ, ଏଡୁକେସନ ନୁହଁ, ଏଟା ପ୍ରକୃତି, ମଣିଷର ପ୍ରକୃତି ଏଇଟା।
ଆଜ୍ଞା, ଠିକ ଅଛି ଆଜ୍ଞା। ପବ୍ଲିକ ହଁ ହଁ,
ସାର୍, ମୁଁ ଗୋଟେ କଥା କହିବି, ଯଦି ଗୋଟେ ପୁରୁଷ ତାର କାମରୁ ଫେରିକି ଆସିଲା ପରେ ତା ସ୍ତ୍ରୀ ଯଦି ତାକୁ ପାଣି ଗ୍ଲାସଟେ ନ ଦଉଛି, ସେଠି ସେ ସ୍ତ୍ରୀଟା
ସେଥିପାଇଁ ଆମେ ବି ହଇରାଣ, ଦିନେ ଦିନେ କାମବାଲି ଆସୁନି ମାଡ଼ ଖାଇକିନି ହେଲା। ତ ସେଥିପାଇଁ କି ଗୋଟେ ସ୍ତ୍ରୀ କାହିଁ ପିଇ ପାରିବନି? ଯଦି ଗୋଟେ ପୁରୁଷ ପିଇ ପାରିବ, ତାହେଲେ ସ୍ତ୍ରୀ କଣ ପାଠ
କିଏ
ଅତ୍ୟାଚାରିତ ହଉଛି,
ପଢିଛି?
ମନା କଲା ପିଉନାହାନ୍ତି?
କାହିଁକି ମତେ ପାଣି ଗ୍ଲାସଟେ ଦେଲାନି। କିନ୍ତୁ
ଆଜ୍ଞା
ଯେତେ ପିଇବା କଥା ଯେତେ ପିଇ
ସିଏ ଜାଣିପାରୁନାହିଁ ଯେ
ନା ନା, ସେମିତି କେମିତି?
ପିଇକି ଧୂଳା କରିଦିଅନ୍ତୁ।
ନା ନା ନା,
ସକାଳ ଯାକର 4ଟା ରାତିରୁ
କିଏ ମନା କଲା?
ଯୋଉଟା ଠିକ,
ହଁ,
ଉଠି ସେ ଏତେ କାମ କରି ସାରିଲା ପରେ
ଆମେ ଇକ୍ୱିଟି ଚାହୁଁଛୁ।
ଆସିବି।
We want equity, we don't
ତାକୁ ତାର ଟିକେ ପାଣି glass ଦେଇଦଉନି।
ଛୁଆ ପିଉଛନ୍ତି।
equality, we want equity.
ଦେଖନ୍ତୁ, ଦେଖନ୍ତୁ, ଗୋଟେ Minute, ଗୋଟେ ମିନିଟ୍। ଏଠି କଥା ହେଲା ହ୍ୟୁମାନ ସାଗର ଶ୍ରୀୟାଙ୍କ। ଏଠି ସବୁ ସମାଜକୁ ଆମେ କଳଙ୍କିତ କହୁନୁ, କଳଙ୍କିତ କରିଛି କି ତାକୁ କହୁଛୁ।
ହଁ,
ତ କଥା ଏଠି ଶ୍ରୀୟା କଥା ଆଉ ହ୍ୟୁମାନ ସାଗର କଥା। ଏଠି ସବୁ ଆମେ ସବୁ ସମାଜ, ଆମ ବି ଘର ଅଛି, ଭାଇଙ୍କ ଘର ଅଛି, ମ୍ୟାଡାମଙ୍କ ଘର, ସମସ୍ତଙ୍କ ଘର ଅଛି। ଆମେ ସମସ୍ତେ ସେଇଟା ଦେଖାଉନୁ ଯେ ଯେହେତୁ ସେ ଗୋଟେ ସେଲିବ୍ରିଟି, ସିଏ କ'ଣ ଦେଖାଉଛି ସଂସାରକୁ କି ତା ଘର ମ୍ୟାଟରଟା ବାହାରେ ଦାଣ୍ଡରେ ଗଡ଼ିଲା ବୋଲି।
100%।
ତେବେ ଆମେ କହୁନା।
ଆଜ୍ଞା,
ନାଇଁ ସାର୍, ଦେଖନ୍ତୁ, କାହା ଘରେ ପ୍ରୋବ୍ଲେମ ନାହିଁ।
ଆଚ୍ଛା
ଆମେ ସିନା ଆମେ ମିଡିଲ କ୍ଲାସ ଫ୍ୟାମିଲି ବୋଲିକି ଆମର ଏକ୍ସପୋଜ ହଉନି। ସେମାନେ ଯୋଉ କି ଗୋଟେ ଗୋଟେ ସେଲିବ୍ରିଟି, ସେଥିପାଇଁ ତାଙ୍କର ବହୁତ ଏକ୍ସପୋଜ ହଉଛି କି ତାଙ୍କର ଗୋଟେ ସମାଜ। ସାର୍ ଯେମିତି କହିଲେ କି ବାପା ମାକୁ ମୋର ମାନେ ନିଜର ଶାଶୁ ଶ୍ୱଶୁରଙ୍କୁ, ନିଜର ଦିଅରକୁ କୋଉ ସ୍ତ୍ରୀ ପସନ୍ଦ ମାନେ କରିବାକୁ ପସନ୍ଦ କରେ।
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା, ହଁ ହଁ,
ମୁଁ ପଚାରୁଛି, କେତେ ଜଣ ସ୍ୱାମୀ କାହାର ସ୍ତ୍ରୀର ବାପା ମାକୁ ସେତିକି ଲେଭେଲରେ ପଚାରୁଛନ୍ତି କି? ମୁଁ ପଚାରୁଛି।
ବିଲକୁଲ, ହଁ ହଁ। ଆଉ କିଏ କହିବାକୁ ଚାହିଁବେ?
ମ୍ୟାଡାମ ଆସିବେ, ମୁଁ ମ୍ୟାଡାମଙ୍କ ପ୍ରଶ୍ନର
ଆଜ୍ଞା, ହଁ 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 ହଁ,
ସାର୍ କହିବି, ଆମେ ଏଇଠି ସମାଧାନ କରିବା ପାଇଁ ଆସିଛୁ। ତେଣୁ ସବୁ ପୁରୁଷକୁ ସମ୍ମାନ ଆମେ ଦଉଛୁ, ପୁରୁଷମାନେ ଆମକୁ ସମ୍ମାନ ଦଉଛନ୍ତି, ନାରୀମାନଙ୍କୁ ସମ୍ମାନ ଦଉଛନ୍ତି।
ଆଜ୍ଞା ଆଜ୍ଞା,
ଏଠି ହ୍ୟୁମାନ ସାର୍ଙ୍କ କଥା ଉଠୁଛି। ହ୍ୟୁମାନ ସାଗର ନୁହଁ, ସବୁ ପୁରୁଷ ଜାତି, ମୋ ବାପା ହଉ, ମୋ ଭାଇ ହଉ, ମୋର ପୁଅ ସାଙ୍ଗ ହଉ, ଯିଏ ବି ହଉ, ସିଏ ଘରର ରିମୋଟ ହବା ଦରକାର, ତା ହାତରେ କଣ୍ଟ୍ରୋଲ ରହିବ।
ଆଚ୍ଛା,
ଯଦି ପୁରୁଷ ହାତରେ କଣ୍ଟ୍ରୋଲ ଅଛି, ଶ୍ରେୟା କଣ, ମୁଁ କଣ, ମ୍ୟାଡାମ କଣ, କେହି ରୋଡକୁ ବାହାରିବେ ନାହିଁ।
ବିଲକୁଲ ବିଲକୁଲ, ବହୁତ ବଢିଆ ବଢିଆ କଥା କହିଲେ। ଆଜ୍ଞା ଆଜ୍ଞା, ହଁ ହଁ, ଆପଣ ହଁ,
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ନାରୀମାନେ ମଧ୍ୟ ନିଜ ହାତରେ ରିମୋଟ ରଖୁଛନ୍ତି ଆଉ ସେଇ ହିସାବରେ ମଧ୍ୟ ଘର ଚଲାଉଛନ୍ତି।
ଆଚ୍ଛା
ଶ୍ରେୟା ଜଣେ ଅଶିକ୍ଷିତ ଯୁବତୀ ନୁହନ୍ତି, ଶ୍ରେୟା ଜଣେ ଶିକ୍ଷିତ ଏବଂ ସଶକ୍ତ ନାରୀ।
ଆଚ୍ଛା ଆଚ୍ଛା,
ଆଉ ତା ସହିତ ସିଏ ବି ଘର ଚଲେଇ ଜାଣିଛନ୍ତି ଏବଂ ସିଏ ଆପଣ କେମିତି କହିପାରିବେ ସିଏ ଜଣେ ଏତେ ମାତ୍ରାରେ ନିର୍ଯାତିତ ଆଉ ଅବହେଳିତ ବୋଲି?
ବିଲକୁଲ, ହଁ ହଁ ହଁ, ଆଜ୍ଞା,
ଦେଖିବାକୁ ଯାଇନଥିଲେ ନା, ଆମେ ସେଇଠି ଦେଖିବାକୁ ଯାଇନଥିଲେ, ସେ ନିର୍ଯାତନା ହେଲେ କି ନାହିଁ, ତାଙ୍କୁ ପଇସା ଦେଲେ କି ନାହିଁ, ସିଏ ଭଲରେ ଚଳିଲେ କି ନାହିଁ।
ଆଚ୍ଛା, ଆଜ୍ଞା,
ଆମେ ବି ହ୍ୟୁମାନ ସାଗର କଥା ଜାଣିବା ଦରକାର।
ଆଚ୍ଛା,
ସିଏ ବି ତାଙ୍କ ବାପା ମାଆକୁ, ଆମର ଇଏ ଶ୍ରୀୟା ଯିଏ, ତାଙ୍କ ବାପା ମାଆକୁ ଠିକ ଦେଖିଲେ କି ନାହିଁ, ଘରଟାକୁ ଠିକ ଚଳେଇଲେ କି ନାହିଁ, ସେଇଟା ବି ଠିକ।
ଆଜ୍ଞା, ହଁ ହଁ
ତେଣୁକରି ଉଭୟ ପଟୁ ଦୋଷ। ଘର କଥା ଘରେ ରଖିବା ଉଚିତ, ଏଇଟା ପବ୍ଲିକରେ କେବେ କରିବା କଥା ନୁହେଁ।
ବିଲକୁଲ, ହଁ, ଆଜ୍ଞା,
ଆଙ୍କଠୁ ଶିଖିବେ ବାହାର ଲୋକ କ'ଣ ଶିଖିବେ? ସେମାନେ ସବୁ ମାନେ ଜାଣିଆ ଶୁଣିଆ ଲୋକ ଯଦି କଥା ବାହାର ରଖିବେ, ତାହେଲେ ଆମ ଇଏ ଲୋକ ସବୁ ମିଡିଲ କ୍ଲାସ ଲୋକ କ'ଣ ଜାଣିବେ, ସାଧାରଣ ଲୋକ କ'ଣ?
ହଁ, ବିଲକୁଲ ବିଲକୁଲ, ହଁ ହଁ ହଁ। ଏବେ ପବ୍ଲିକ ରିଆକ୍ସନ ନେଇଗଲେ। ପ୍ରଫୁଲ୍ଲ ସାର୍, ଆପଣଙ୍କୁ ରହିବ, ଏଠି ପ୍ରତିଷ୍ଠା ପ୍ରାଚୁର୍ଯ୍ୟର ଅଭାବ ନାହିଁ, ଅର୍ଥ କେଉଁଠି ରହୁଛି ଅଭାବ? କାହିଁକି ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ଭିତରେ ବୁଝାମଣାର ଅଭାବ ରହିଲା, ବିଶ୍ୱାସର ଅଭାବ ରହିଲା, ସମର୍ପଣ ଭାବର ଅଭାବ ରହିଲା, କଣ କହିବେ ସାର୍?
ସେ ତାର ସବୁ ଅଭାବ ରହିଲା ଯେଉଁଗୁଡ଼ାକ ବୈବାହିକ ଜୀବନ ପାଇଁ ନିହାତି ଦରକାର।
ଆଚ୍ଛା,
ଦୁହିତା ମାନେ ଦୁଇ କୂଳକୁ ହିତା, ପିତୃକୂଳକୁ ଏବଂ ଶ୍ୱଶୁରାଳୟକୁ।
ଆଜ୍ଞା,
ଏ ଯେଉଁ କହିଲେ ଯେ ଜୋଇଁମାନେ କେତେ ସ୍ତ୍ରୀମାନଙ୍କର, ଏଇଟାକୁ ତଉଲା ଯାଇପାରେ ନା। ଯାହା ସ୍ତ୍ରୀମାନେ କରନ୍ତି ତା ପଛରେ ସମଗ୍ର ପରିବାରର ଏବଂ ସ୍ୱାମୀଙ୍କର ମଧ୍ୟ ଅନୁମୋଦନ ଥାଏ।
ଆଜ୍ଞା,
ଯାହା ସେ ମ୍ୟାଡ଼ାମ କହିଲେ ଯେ ଦାମ୍ପତ୍ୟ କଳହଶ୍ଚୈବ, ଦମ୍ପତି ହେଇ ରହିବା ମାନେ ସବୁବେଳେ ଖାଲି ଆମେ ମନ ମିଶେଇକିରି କହୁଥିବୁ ତା ନୁହେଁ।
ହୁଁ, ହୁଁ
ଏଥିରେ ମତାନ୍ତର ହବ, କିନ୍ତୁ ମତାନ୍ତର କାହିଁକି ମନାନ୍ତର ହେବାକୁ ଯିବ?
ହୁଁ
ଇଏ ସବୁ ଯେଉଁ କଥା ଆପଣ କହୁଛନ୍ତି, ଇଏ ସବୁ ଗୁଡ଼ାକ ନର୍ମରୁ ଏ ଦୁଇ ଜଣଙ୍କର ବିବାହ ଏତେ ଏଇଠି ବି ମଧ୍ୟ ଆମେ ଦେଖୁଛୁ ଅନେକ ଲୋକ ମାନେ ସ୍ୱାମୀକୁ ଛାଡ଼ିକି ପିଲାକୁ ଧରି ବି ପଳେଇ ଆସୁଛନ୍ତି। ବିଭିନ୍ନ ପ୍ରକାରର ଆଜିକାଲି ଅବସ୍ଥା ହେଇଛି ଏ ଭୌତିକବାଦ ଲାଗି।
ଆଚ୍ଛା,
ପେଟ ପାଟଣା ପଇସା ନେବୁ, କେତେ ଫ୍ୟାସନ୍ କରିବୁ, କେତେ ଆମେ କେତେ ଅୟସରେ ରହିବୁ, ଏ ଯେଉଁ ପ୍ରତିଯୋଗିତା ଗୋଟେ ସୃଷ୍ଟି ହେଇଛି, ଏ ପ୍ରତିଯୋଗିତା ଏମକୁ ଏଇଭଳି ଭାବରେ କ୍ରାଇମ୍ କରିବା ପାଇଁ ବାଧ୍ୟ କରୁଛି।
ହଁ, ଆଚ୍ଛା, ହଁ, ଆମ ପାଖରେ ସମୟ ବହୁତ କମ ଅଛି, ସଂକ୍ଷେପରେ ନେଇଯିବା ସମସ୍ତଙ୍କର ଅତିଥିମାନଙ୍କର।
ତେଣୁ
ସୁନିତା ମ୍ୟାଡ଼ାମ, ଆଜ୍ଞା, ହଁ ହଁ,
ଆମେ ଯଦି ମାର୍କେଟ ଯାଉଛେ ଗୋଟେ ଚେୟାର କିଣିବା ପାଇଁ 5ଟା ଚେୟାର 10ଟା ଚେୟାର ବୁଲୁଛେ, ଗୋଟେ ସେଲିବ୍ରିଟି ଶୋରୁ ହିଁ ଗୋଟେ ଶୋରୁ ହିଁ ପ୍ରେମ ହେଇଗଲା ଏତେ ଶୀଘ୍ର? ପ୍ରେମ କଣ ଏତେ ଶସ୍ତା?
ଆଜ୍ଞା,
ଆପଣ କରିନାହାନ୍ତି ବୋଲି ବୋଧେ ଭାବୁଛନ୍ତି,
ଆମେ ବି କରିଛୁ, କିନ୍ତୁ ଆମେ ବି କରିଛୁ, କିନ୍ତୁ ଆମ
ବାହା ହେଇନାହାନ୍ତି ପଚାରୁଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ। ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଟିକେ ଅଧିକ ଗୁରୁତ୍ୱ ଦେଇକି ଆସିବା। ଭୁଲ କାହାର? ସୁନିତା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ସଂକ୍ଷେପରେ।
ଭୁଲ ଦି ଜଣଙ୍କର, ଆଉ ସେମାନେ ଏଇଟା ଜାଣିକି କରିଥାଇ ପାରନ୍ତି ବି, ସେଟା ବି କିଛି ବଡ଼ କ୍ୱେଶ୍ଚନ ମାର୍କ ନୁହଁ, କାରଣ ସେମାନେ କରିଛନ୍ତି ବୋଲି ତ ଆମେମାନେ ଏଠି ଏକାଠି ହେଇଛୁ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ସଂକ୍ଷେପରେ ମନୀଷା ମ୍ୟାଡ଼ାମ, ଆପଣଙ୍କର ଭୁଲ କାହାର, ସ୍ୱାମୀର ନା ସ୍ତ୍ରୀର ନା କାହାର?
ତ ସେଇଥିପାଇଁ।
ସ୍ୱାମୀର ସ୍ତ୍ରୀର ଭୁଲ କହିବା ପାଇଁ ମୁଁ ଜଷ୍ଟିଫାଏ କରିପାରିବିନି, କିନ୍ତୁ ମୋର ଅନିଶ୍ଚିତତା ଭିତରେ ମୋର ଭବିଷ୍ୟତକୁ ଛାଡ଼ିଦେବି ଏଇଟା ହେବ ନାହିଁ।
ଆଚ୍ଛା,
କାରଣ ଯଦି ମୁଁ ନିଜକୁ ସୁରକ୍ଷିତ ଭାବିବି ନାହିଁ ଗୋଟିଏ ଜାଗାରେ, ସେଠି ମୁଁ କେବେ ମଧ୍ୟ ସେ ଯେକୌଣସି ପରିବେଶ ହଉ, ସେ ପରିବେଶକୁ ଛାଡ଼ିବାଟା ହେଲା ଗୋଟେ କହନ୍ତି ବୁଦ୍ଧିମତ୍ତା ନାରୀର କାମ। ତେଣୁକରି ଅନିଶ୍ଚିତତା ଭିତରେ ମୋର ଭବିଷ୍ୟତକୁ ମୁଁ ସୁନିଶ୍ଚିତ କରିବାର ବାଟ କାଢ଼ିବା ଦରକାର ଅଛି। ଇଏ ଯେକୌଣସି ଆଶ୍ରୟ ନେବି, ସମାଜର ଆବଶ୍ୟକ ପଡ଼ିଲେ ସମାଜର ଆବଶ୍ୟକତା ନେବି, ଦରକାର ପଡ଼ିଲେ ମୋର ଆଇନର ବ୍ୟବସ୍ଥାରେ ଯିବି କିମ୍ବା ମୋ ବାପା ମାର ଆବଶ୍ୟକ, କିନ୍ତୁ ମୁଁ ନିଜକୁ ନିରାଶୟ ନିରାମୟ କରିକି ଯେଉଁ କହନ୍ତି ମୁଁ ଅବହେଳିତ କରିକି ନିଜକୁ ଅତ୍ୟାଚାର ପୀଡ଼ିତା ଭାବେ ରଖିପାରିବି ନାହିଁ।
ବିଲକୁଲ। ବ୍ୟୋମକେଶ ସାର୍, କଣ ଆର ସମାଧାନ?
ଶୁଣନ୍ତୁ, ଏଇଟା ଦୁଇଟା ଜିନିଷ, ଦୁଇଟା ଜିନିଷ।
ଆଜ୍ଞା, କୁହନ୍ତୁ। ହଁ,
ଗୋଟେ ହେଉଛି ଆପଣ କହିଲେ ଏଠି ଯେଉଁ ଡିଷ୍ଟର୍ବାନ୍ସଟା ହେଇଥିଲା ଭୁଲଟା କାହାର, ମୁଁ ଏଠି କହିବି ଜେଣ୍ଡର ଡିସ୍କ୍ରିମିନେସନର ଭୁଲ ଆଉ ଆଇନର ଭୁଲ। ଆଇନ ଯେଉଁ ଗୋଟେ ପଟେ ହେଇକି ଚାଲୁଛି, ମହିଳାମାନଙ୍କ ପାଇଁ କେବଳ ଆଇନର ବ୍ୟବସ୍ଥାଟା ରହିଛି। ନିର୍ଯାତନା ପାଇଲେ ଯେଉଁଟା ନିର୍ଯାତନା ଯେତେବେଳେ ପାଉଛନ୍ତି ସେଥିପାଇଁ କେବଳ ମହିଳାଙ୍କ ପାଇଁ ଆଇନର ବ୍ୟବସ୍ଥାଟା ରହିଛି, ପୁରୁଷଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା 498AB ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟେସନ
ଆପିଜମେଣ୍ଟ।
ହୁଁ ହୁଁ
ହେଇନାହିଁ। କେବଳ ମହିଳାଙ୍କ ପାଇଁ 498Aଟା ହେଇଛି।
ହୁଁ ହୁଁ
ଏଇଟା ହେଉଛି ତାର ଗୋଟେ ଇଏ। ଏବଂ ଯେଉଁଟା ସମାଧାନର ଯଦି କଥା ମୋତେ କହିବେ, ଏଠି ସମାଧାନ ପାଇଁ ଗୋଟିଏ ରାସ୍ତା ହେଉଛି ଯେଉଁଟା ମିଡିଲ ମ୍ୟାନ୍, ଯେଉଁଟା ଆପଣ କହୁଛନ୍ତି ମିଡିଲ ମ୍ୟାନ୍ଟା ଅଲରେଡ଼ି ମିଡ଼ିଆ ନିଭେଇ ସାରିଲାଣି।
ହୁଁ
କାହିଁକିନା ହେମାନନ୍ଦ ସାଗର ହୁଅନ୍ତୁ, ସେ ମିଡିଲ ମ୍ୟାନ୍ ଅଲରେଡ଼ି କହିସାରିଛନ୍ତି ଷ୍ଟେଟମେଣ୍ଟରେ ଯେ ଆମର ମୋ ସ୍ତ୍ରୀ ମୋ ଛୁଆ ମୋ ଘରକୁ ଫେରି ଆସନ୍ତୁ, ଯେମିତି ରହିବା କଥା ରୁହନ୍ତୁ।
ଆଚ୍ଛା
ସେ ଅଲରେଡ଼ି ମିଡିଲ ମ୍ୟାନ୍ କହିସାରିଛନ୍ତି।
ଆଚ୍ଛା
ତେଣୁ ମୁଁ ଗୋଟିଏ ଜିନିଷ ଆପଣଙ୍କର ମିଡ଼ିଆ ମାଧ୍ୟମରେ କହୁଛି, ମୁଁ ଆଜ୍ ଏ ମାନେ ଲୟାର ମୁଁ 2011 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଛି। 1000ରୁ ଅଧିକା କେସ୍ ବର୍ତ୍ତମାନ ମୋର ହାଇକୋର୍ଟରେ ମୁଁ କରିସାରିଛି।
ଆଜ୍ଞା,
ମୁଁ ଗୋଟିଏ ଜିନିଷ ଏଠୁ ରିସର୍ଚ୍ଚ କରି କହୁଛି, ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳଟା କୌଣସି ବହି, କୋର୍ଟ କଚେରୀ ଭିତରେ ସୀମିତ ହେଲେ ହେଇପାରିବ ନାହିଁ।
ବିଲକୁଲ ବିଲକୁଲ ଆଜ୍ଞା ଆଜ୍ଞା, ହଁ, ଆଚ୍ଛା,
କେବଳ ଥାର୍ଡ ପର୍ସନ କେବଳ ଫାଇଦା ହିଁ ନିଅନ୍ତି। ଏଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କର ମିଡିଆ ଶ୍ରୀୟା ମ୍ୟାଡାମ ଦେଖୁଥାନ୍ତି, life is very short, କାଲି ସକାଳଟା କେହି ଦେଖିନାହାନ୍ତି।
ହଁ
ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ ଏ ବ୍ରଦର ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣ ଆଜି ଏବେ ଏଇ ମୁହୂର୍ତ୍ତରେ ଛୁଆକୁ ଧରି ବାଲିଯାତ୍ରା ପଡ଼ିଆ କିମ୍ବା କୋଉଠି ହାଇକୋର୍ଟ ପାଖକୁ କିମ୍ବା କୋଉଠି ଗୋଟେ ପଳେଇ ଆସନ୍ତୁ। ଆପଣ ସ୍ୱାମୀକୁ ଫୋନ କରନ୍ତୁ, ଆପଣଙ୍କ ସ୍ୱାମୀକୁ ଫୋନ କରନ୍ତୁ। ଯଦି ସେ ନ ଯିବେ ଆଣିବା ପାଇଁ, ମୁଁ ଆପଣଙ୍କ ଭାଇ ହେଇକିରି ଯାଇକି ତା ଘରେ ନେଇ ତାକୁ ଛାଡ଼ି ଦେଇକି ଆସିବି।
ହଁ, ବିଲକୁଲ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ଯେ ଏତେ ଘଣ୍ଟାରୁ ଅଧିକ ସମୟ ଆଲୋଚନା କରୁଛେ, ଏହି ଆଲୋଚନା ଗୋଟେ ବଡ଼ କଥା ଆପଣ କହିଛନ୍ତି ବ୍ୟୋମକେଶ ସାର୍। ପ୍ରଫୁଲ୍ଲ ସାର୍, ଆପଣ ଶେଷ ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, କ'ଣ କହିବେ, କ'ଣ ସୂତ୍ର ଦେବେ ଯେ କାହିଁକି ଏଇ ଆରେଞ୍ଜ ମ୍ୟାରେଜ କଥା କୁହନ୍ତୁ ବା ଲଭ୍ ମ୍ୟାରେଜ କଥା କୁହନ୍ତୁ, ବୈବାହିକ ଜୀବନର ସଫଳତାର ସୂତ୍ର କ'ଣ?
ବୈବାହିକ ଜୀବନର ସଫଳତାର ସୂତ୍ର ହେଉଛି ତ୍ୟାଗ, ସହିଷ୍ଣୁତା, ମମତା ଏବଂ ପାରିବାରିକ ସଂହତି।
ଆଜ୍ଞା ଆଜ୍ଞା
ଭାରତୀୟ ସଂସ୍କୃତିକୁ ନେଇ ଆମର ଯେଉଁ ପ୍ରକାର ବୈବାହିକ ପ୍ରଥା ପ୍ରଚଳିତ ଥିଲା, ତାହା ଏବେ ବିଶ୍ୱରେ ସମସ୍ତେ ଗ୍ରହଣ କରିଛନ୍ତି, ଶ୍ରେଷ୍ଠ ବୋଲି କହିଛନ୍ତି। ଏବଂ ଆମେ ବର୍ତ୍ତମାନ ପାଇଁ ଏଇ ଯେଉଁ ପ୍ରକାର ଆବେଗ ତାଡ଼ିତ ଭାବରେ ଏ ଯେଉଁ ଅନ୍ଧପ୍ରେମ ନିର୍ମୂଳନ କରିବାକୁ ହେବ, ଏ ଅନ୍ଧପ୍ରେମ ବିବାହକୁ ନଷ୍ଟ କରିଦେବ।
ଆଜ୍ଞା ଆଜ୍ଞା
ଏଠି ମୋର ଜଣେ ସାଙ୍ଗ ଗୋଟେ ଅନୁଷ୍ଠାନ ଗଢ଼ିଛି, କହିଲେ ଆସ, ଯିଏ ଯେତେ ଯୋଉଠୁ ଘର ପ୍ରେମ କରି ଘରୁ ପଳେଇ ଆସିବ, ମୁଁ ତମକୁ ସବୁ ଦେଇଦେବି ସିକ୍ୟୁରିଟି।
ଆଜ୍ଞା, ହଁ, ଶେଷରେ ଯେମିତି ବ୍ୟୋମକେଶ ସାର୍ କହିଲେ
ତେଣୁ ସେ ସବୁ ଭାରତୀୟ ସମାଜରେ ଏସବୁ ଚଳିବ ନାହିଁ।
ଆଜ୍ଞା, ହଁ,
ଆଜି ସମାଜକୁ ଉଠିବାକୁ ପଡ଼ିବ, ଆଜି ସମାଜକୁ ଜାଗ୍ରତ ହେବାକୁ ପଡ଼ିବ, ଆଜି ସମାଜକୁ ବନ୍ଦ କରିବାକୁ ପଡ଼ିବ।
ତାହେଲେ ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ହିସାବରେ ହ୍ୟୁମାନ ଏବଂ ଶ୍ରେୟାଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ମୁଁ ତାଙ୍କୁ ପରାମର୍ଶ ଦେବି, ସେ ତାଙ୍କର ଯାହା ଇଚ୍ଛା ତାହା କରନ୍ତୁ। କାହିଁକିନା ଯାହା କରିଥିଲେ ଆମକୁ ପଚାରି କରିନେଲେ, ଆମେ କାହିଁ ତାଙ୍କୁ କହିବାକୁ ଯିବୁ? ଆମେ ପଚାରିଥିଲେ କି? ଅପୃଷ୍ଟ ବହୁ ଭାଷତେ। ଆରେ ତମେ ତ ସବୁ କରିଥିଲ, ଏଇଗୁଡ଼ା ପେଟ ପଡ଼ିଗଲାରୁ ନିଆଁ ଲାଗିଗଲାରୁ ଆମ ପାଖକୁ ଆସ, ଯା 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 ଯା,
ବିଲକୁଲ ଆଜ୍ଞା ଆଜ୍ଞା ଆଜ୍ଞା, ସମୟ ବହୁତ କମ। ଆମେ ଆଲୋଚନା କରୁଥିଲେ ଯେ ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ରଙ୍କର ଯୋଉ ରହିଛି ବର୍ତ୍ତମାନ ଯୋଉ ପାରିବାରିକ ବିବାଦ ରହିଛି, ସଂଘର୍ଷ ରହିଛି, ଏ ବିବାଦର ସମାଧାନ କ'ଣ ହେଉଛି ତାକୁ ତ ଆମେ ଅପେକ୍ଷା କରୁଛେ।
ମାରି ଦିଅ ମୋ ଗୁଳି।
କିନ୍ତୁ ଯେତେବେଳେ ଗୋଟିଏ ପରିବାର ଭିତରେ ଗୋଟେ ସଂହତିର ଅଭାବ ରହୁଛି, ଗୋଟେ ବୁଝାମଣାର ଅଭାବ ରହୁଛି, ସେତେବେଳେ ଏହା ମଧ୍ୟ ଆମେ ବୁଝିବା ଦରକାର ଯେ ପରିବାର ଭିତରେ ଆମେ ରହୁଛେ, ପଥର ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯେତେବେଳେ ସ୍ୱାମୀ ଭୁଲ କରୁଛି ସ୍ତ୍ରୀ ବୁଝେଇବା ଦରକାର, ସ୍ତ୍ରୀ ଅବୁଝା ହେଲେ ସ୍ୱାମୀ ବୁଝେଇବା ମଧ୍ୟ ଦରକାର। ବର୍ତ୍ତମାନ ଧନ୍ୟବାଦର ସମୟ ଆସିଛି। ସୁନିତା ମ୍ୟାଡ଼ାମ, ଆପଣଙ୍କୁ ଅନେକ ଧନ୍ୟବାଦ। ମନୀଷ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ, ଆପଣ ସାମିଲ ହୋଇଥିଲେ ଆଲୋଚନାରେ। ବ୍ୟୋମକେଶ ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏବଂ ପ୍ରଫୁଲ୍ଲ ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ଆମ ଯେଉଁ ଅଡିଏନ୍ସ ରହିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।